ପୁରା ବିଶ୍ୱରେ ଗୋଟେ ହିଁ ଜାଗାରେ ଡାଇମଣ୍ଡ ମିଳୁଥିଲା, ସେଟା ଥିଲା ଓଡ଼ିଶା।
ମନ୍ଦିର ଚୋରିଟା ବହୁତ ପରିମାଣରେ ବଢ଼ିଯାଇଛି। ମୁଁ ତ କହିବି ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଏବେ ମନ୍ଦିର ଚୋରି ହେଉଛି।
ଦେଖନ୍ତୁ, ଯେତେବେଳେ ମୁଁ ପାଇଲି 70ଟା FIR ହେଇଥିଲା, ରିକଭରି କେତେ ହେଇଛି? ଗୋଟେ। 20ଟା ନୂଆ ମୂର୍ତ୍ତି ଯାଏ, ତା ଭିତରେ 4ଟା।
ସାର୍, କ'ଣ କହୁଛୁ, ଏମିତି ସ୍ମଗଲିଂ ଚାଲୁଛି?
ୟେସ୍, ଆମେ ଇନଫର୍ମେସନ୍ ପାଇଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ସେୟାର କରିଛୁ, ଆମେ ଗଭର୍ଣ୍ଣମେଣ୍ଟକୁ କହିଲୁ କି ମୋତେ ହିମାଂଶୁ ଲାଲ କହିଲା, "Anil, you know how much he had wanted for this three?" କହିଲା 2 କୋଟି ଟଙ୍କା।
ଗୋଟେ ମୂର୍ତ୍ତି?
ଲେଟ୍ ଦି ଆମ ମୂର୍ତ୍ତି ଆମ ପାଖକୁ ଆସୁ। କୋଣାର୍କ ମୂର୍ତ୍ତିର ସବୁଠୁ ବଡ଼ ଇମ୍ପୋର୍ଟାନ୍ସ କୋଣାର୍କରେ। ଇଏ ଯାଇଛି ବାରବାଟୀରେ କିଛି ନାହିଁ ଆଜି ଡେଟ୍ରେ, ସବୁ ନେଇଗଲେ। ପୁରୀ ପରିକ୍ରମା ପ୍ରକଳ୍ପ ବୋଧେ ପୃଥିବୀର ସବୁଠୁ ବଡ଼ ଗୋଟେ କନଜରଭେସନର ଟ୍ରାଜେଡି ଆଜ୍ଞା। ମୁଁ ଗୋଟେ ବି ଗେରୁଆ ପିନ୍ଧା ଲୋକ ମନ୍ଦିର ବାହାରେ 3 ବର୍ଷ ହେଲା ଦେଖି ନାହିଁ।
ଆଧ୍ୟାତ୍ମିକତା କୁଆଡ଼େ? ଆଜ୍ଞା, ମଠ ଗୁଡ଼ିକ ରଖିକି ପରିକ୍ରମା ପ୍ରକଳ୍ପ ହେଇପାରିଥାନ୍ତା।
ବହୁତ ଆରାମରେ, ବହୁତ ଭଲରେ ଏଭ୍ରି ମଠ ଯାହା ଜାପାନ କରିଥିଲା ସେକେଣ୍ଡ ୱାର୍ଲଡ ୱାର୍ରେ, that is history, but that is not heritage. Heritage is something which should be remembered. Maratha ମାନେ ପଳେଇଲେ ସମୁଦ୍ର ବାଟେ, ମାନିକପଟା ପାଣିରେ ଡରିକି ପଳେଇଲେ, କିନ୍ତୁ ମାଇଣ୍ଡ ଯିବା ଆଗରୁ ସେ ରତ୍ନଭଣ୍ଡାର ଖାଲି କରିଦେଲେ। ଆସିକି ତାଙ୍କ କମାଣ୍ଡରକୁ କହିଲେ ଆମକୁ ସ୍ୱପ୍ନ ଆଦେଶ ହେଇଛି, ମନ୍ଦିରଟା ଚାବି ଆପଣ ନିଅନ୍ତୁ।
ତ ପୁରୀକୁ କ'ଣ ଯୀଶୁ ଆସିଥିଲେ?
ମୁଁ କହିଲି, even Karnataka was ruled by the Odia kings.
Odia Sir କିଏ?
Protest. ହଁ, ୟେସ୍, ମୋ ପାଖରେ ପ୍ରମାଣ ଥିଲା।
ସାର୍ କିଏ?
କହିଲା, when the temple doors are opened, it is opened on the recitation of the Gita Govinda. You are right, sir, ମୋତେ କହିଲେ। ଆଉ ତାପରେ ଯେମିତି ସାଇକେଲରେ ଆସୁଛନ୍ତି, ସେ ଯଦି ରାସ୍ତା ଉପରକୁ ଚଢ଼ିକି ଆସିଲେ, ସାଇକେଲଟା ରଖିବେ, ମୁଣ୍ଡିଆ ମାରିବେ, ଫେର ଯିବେ। ମୋଟର ସାଇକେଲ ରଖିବେ, ମୁଣ୍ଡିଆ ମାରିବେ, ଫେର ଯିବେ। ଶଗଡ଼ ଗାଡ଼ିଟା ଅଟକେଇବେ, ଯିବେ। ଚାଲିକି ବି ଯାଉଥିବେ, ମୁଣ୍ଡିଆ ମାରିବେ। ମୁଁ ପଚାରେ, ମୁଣ୍ଡିଆ କାହିଁ ମାରୁଛ?
ଶିଖ ମାନେ ମୂର୍ତ୍ତି ପୂଜା କରନ୍ତିନି, କିନ୍ତୁ ଜଗନ୍ନାଥଙ୍କ ପାଇଁ ତାଙ୍କର
ଆସିଥିଲେ। ଯେଉଁଦିନ ଗୋଟେ 4 ୟା 5 ରିକ୍ଟର ସ୍କେଲର ବି, ମାନେ ମାଇନର ଅର୍ଥକ୍ୱେକ୍ ବି ଆସିଲେ, କୋଣାର୍କ ମନ୍ଦିର ଭୁଶୁଡ଼ି ପଡ଼ିବ। Been caused to the small statues in the last 20 years is more than the damage that happened in 700 years. ବୋଧେ ପୃଥିବୀରେ ଗୋଟିଏ ହିଁ ଏମିତିଆ ଜାଗା ଥିଲା ଯେଉଁଠି an international airport was being planned on the seashore, and that too a seashore ଯେଉଁଠି 5ଟା 7ଟା ସାଇକ୍ଲୋନ୍ ବର୍ଷକୁ ଆସେ।
ବସଷ୍ଟାଣ୍ଡଟେ କରାଗଲା ନବକଳେବର ସମୟରେ, ତ ଉଦ୍ଦେଶ୍ୟ କ'ଣ ଥିଲା ସେଠି ବାହାରେ
କିଛି ନାହିଁ, ଗୋଟେ ତାଙ୍କର his dead ନାଉ, ତା ନାଁ ନେବାଟା ଭଲ ହେବନି, ଗୋଟେ MLA ଥିଲା, ତାର ସେଠି ସେ 10ଟା ଫ୍ଲାଟ୍ ବ୍ଲକ୍ ତିଆରି କରୁଥିଲା, ତାର ଇମ୍ପୋର୍ଟାନ୍ସ ପାଇଁ ସେ ସେଠି ବାନାତି ଜମି ବଢ଼ାଇବା ପାଇଁ।
ଜମି ବଢ଼େଇବା ପାଇଁ, ଜମି ଦର
ଏବେ ବି ଯେଉଁ ପୁରୀ ଏୟାରପୋର୍ଟ ହେଇଛି, land mafia was at work, 10 times cost ବଢ଼ିଗଲା ସେଇଠି ଏକାବର କ୍ଷେତ୍ରରେ। ସବୁ ଆଜ୍ଞା ଶିବତୀର୍ଥ ମଠ ଭାଙ୍ଗିଦେଲେ, ଗୋପାଳ ତୀର୍ଥ ମଠ ଭାଙ୍ଗିଦେଲେ। ସେ ଶୁକସାରୀ ମନ୍ଦିର ମୁଁ ବାହାର କରି ମୁଁ ତାଙ୍କୁ କହିଥିଲି ତ ତଳେ ମନ୍ଦିର ଅଛି, 14ଟା ମନ୍ଦିର ଉପରେ ବିଜୁଳି ପଡ଼ିଛି ଆଜ୍ଞା।
ସୁଖସାରୀ ମନ୍ଦିର
ଆଉ ଯେଉଁ ଆମର ଇଏ ରାମେଶ୍ୱର ମଉସିଆ ମନ୍ଦିର ଉପରେ ସେ ପୁରା ଦଧିନଉତକୁ ଉଡ଼େଇଦେଲା ଆଜ୍ଞା।
ଭାଙ୍ଗିଗଲା ଦଧିନ।
ସେ ଏୟାରପୋର୍ଟ ବାଲା କନଭିନ୍ସ ହେଇଗଲେ, କହିଲେ ହଉ, ସେ ସରକାରକୁ ଲେଖିଲେ ଏଇଟା ବିଜୁବାବୁଙ୍କ କଥା, ଆପଣ ନେଇଯାଆନ୍ତୁ। 8 ବର୍ଷ ମୋତେ ଲାଗିଲା ଆଜ୍ଞା।
ଓଡ଼ିଶାର ମାଟିରେ ଦବି ଅଛି ଅନେକ କାହାଣୀ। ସେ କାହାଣୀ ଗୁଡ଼ିକ ଆମେ ବହୁତ ସମୟରେ ଜାଣୁ, ବହୁତ ସମୟରେ ତାକୁ ଅଛପାଇ ରହିଯାଏ। ଏମିତି କିଛି କାହାଣୀ ଜାଣିବା। ଆଜି ଆମ ସହିତ ଗେଷ୍ଟ ଅଛନ୍ତି, ମ୍ୟାନ୍ ଅଫ୍ the history ବି କହିପାରିବା ତାଙ୍କୁ, ଶ୍ରୀଯୁକ୍ତ ଅନିଲ ଧୀର ସାର୍। ନମସ୍କାର, କେମିତି ଅଛନ୍ତି ସାର୍? ପ୍ରଥମ ପ୍ରଶ୍ନ ଏହା ରହିବ ଯେ ଭାରତ ମାନଚିତ୍ରରେ ଓଡ଼ିଶା ଇତିହାସ କେତେ ଗୁରୁତ୍ୱ ବହନ କରେ?
ଭାରତ ମାନଚିତ୍ରରେ ଓଡ଼ିଶା ଇତିହାସ ଯଦି ମୁଁ କହିବି, Odisha is a power house, both ancient, medieval, pre ହିଷ୍ଟ୍ରିରେ ବି। ଆଜି ଡେଟ୍ରେ ଓଡ଼ିଶାର ଯେଉଁ ଜେନେରାଲ ପିକ୍ଚର ଆମର ଆସେ, ମନ୍ଦିର, ଏଇ ବି ଆମ ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ ମନ୍ଦିର, and there is a full stop. Otherwise we are in the wrong regions. କେଉଁଠି ସାଇକ୍ଲୋନ୍ ହେଲା, କେଉଁଠି ମିଶନାରୀ ଲିଞ୍ଚିଂ ହେଲା, କେଉଁଠି ମାଓବାଦୀ ଆକ୍ଟିଭିଟି ହେଲା। ଆପଣ ମନେ ରଖନ୍ତୁ, ଟିଲ୍ 1770 ପୁରା ବିଶ୍ୱରେ ଗୋଟେ ହିଁ ଜାଗାରେ ଡାଇମଣ୍ଡ ମିଳୁଥିଲା, ସେଟା ଥିଲା ଓଡ଼ିଶା।
ଓଡ଼ିଶାରେ ମିଳୁଥିଲା Haria?
Yes, only Orissa, Hirakud and that Tel and Ib river and all, that was the only place. ପରେ ସାଉଥ ଆଫ୍ରିକାରୁ ବାହାରିଲା।
ନାଇଁ ସାର୍, ମୁଁ ଏଇ ଜିନିଷଟା ଜାଣିବାକୁ ଆଉ ଥରେ ଚାହୁଁଛି।
Yes, the only place where diamonds were found in the whole world was Orissa. ପରେ ଗୋଲକୋଣ୍ଡା ମାଇନ୍ ଆସିଲା, ପରେ ସାଉଥ ଆଫ୍ରିକାରେ ଆସିଲା। ଏଇଟା ଥିଲା, ଏବେ ଅଲଗା ସୋର୍ସ ଆସିଲେ, ବହୁତ ଏକ୍ସପର୍ଟ, ଏବେ ବି ବହୁତ ଏକ୍ସପର୍ଟ ମୁଁ ଯେତେବେଳେ କଥା ହୁଏ, ସେମାନେ କୁହନ୍ତି ଯେଉଁ ସାତକୋଶିଆର ଗଣ୍ଡ ଅଛି, ଦି ଗର୍ଜ, ତା ତଳେ ବୋଧେ ଦୁନିଆର ସବୁଠୁ ବଡ଼ କଲେକ୍ସନ୍ ଅଫ୍ ଡାଇମଣ୍ଡସ୍ ପଡ଼ିଥିବ।
ତାହେଲେ ସାର୍ ଗଲା କୁଆଡ଼େ ନା କ'ଣ କେମିତି? ଆଚ୍ଛା ଆଜ୍ଞା, ହଁ,
କାହିଁ କ'ଣ ହୁଏ, ଡାଇମଣ୍ଡଟା ହେଲା ଭେରି ହେଭି ଏଲିମେଣ୍ଟ, ଆଉ ସେ ମହାନଦୀର ଅପଷ୍ଟ୍ରିମ୍ରେ 5ଟା 6ଟା ତାକୁ କୁହନ୍ତି କିମ୍ବରଲାଇଟ୍ ପାଇପ୍ସ। ଡାଇମଣ୍ଡ ଗୋଟେ ପାଇପ୍ ଭଳିଆ ଷ୍ଟ୍ରକ୍ଚର ଭିତରେ ଥାଏ, ଯେଉଁଟା ଅଲରେଡ଼ି ଏଷ୍ଟାବ୍ଲିଶড ଅଛି। ଗଣ୍ଡଟା ହେଲା ଗୋଟେ ବହୁତ ଡିପ୍, ବୁଝିଲେ? ସେଇଠି ଯାହା ଆସିକି ପଡ଼ିଲା, ତଳେ ରହିଗଲା। The heaviest thing will settle. ଯଦି ଓଡ଼ିଶା ସରକାରକୁ ମୁଁ ଲେଖିଥିଲି, ଆପଣ ନୋଡ୍ ମାଇନିଂ କରନ୍ତୁ। ନୋଡ୍ ମାଇନିଂ ମାନେ ବହୁତ ଦେଶରେ ସେମାନେ ସି ବେଡ୍ ମାଇନିଂ କରନ୍ତି, ସକ୍ସନରେ ସେମାନେ ତଳୁ ନଡୁଲ ଉଠାନ୍ତି, ତା ଭିତରେ ମ୍ୟାଙ୍ଗାନିଜ୍, ଆଇରନ୍ ସବୁ ଥାଏ। ଆପଣ ଗୋଟେ ଟ୍ରାଏଲ୍ କରନ୍ତୁ, କାହିଁକି ଏକ୍ସପର୍ଟ ମାନେ କହିଛନ୍ତି, କାହିଁକି ସେଇଟା ହେଭିଏଷ୍ଟ, ଯଦି ସେ ନଈର ବାହାରେ ଆସିଥିବ, ସେଠି ଗଳି ଯାଇଥିବ ଆଉ ସେଇଠି ଓଭର ମିଲେନିଆ। ଓକେ, ତାକୁ କିଏ ଗୁରୁତ୍ୱ ନେଇ। ଏଇଟା ମୁଁ just I'm telling on the side.
Sir, ଆମେ ଯେଉଁ ଦେଖୁଛେ ପୁରୀ ମନ୍ଦିର ହଉ, କୋଣାର୍କ ହଉ, ଭୁବନେଶ୍ୱର ଟେମ୍ପଲ ସିଟି, ଏଇ ଯେଉଁ ଭିତରେ ୟାଠୁ ବାହାରେ ଆହୁରି ମନ୍ଦିର ଅଛି ଆମ ପାଖରେ?
ବହୁତ। ଆପଣ ସେ ଯଦି କହିବେ, ମୁଁ I will start with the figure.
ମୁଁ ପୁରୁଣା ମନ୍ଦିର କଥା କହୁଛି।
ପୁରୁଣା କଥା, I will start with the figure. ଆଜି ଡେଟ୍ରେ ଆମର ASI, central agency, ତାଙ୍କ ଅଣ୍ଡରରେ ପ୍ରାୟ 90, 89 to 92 ମନ୍ଦିର ଅଛି ତାଙ୍କ ଲିଷ୍ଟରେ, ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ। ଏଇ ମନ୍ଦିରର ସଂଜ୍ଞାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଏ and the auspices of the Archaeological Survey of India. ତାର ରଖ ରଖାଣ, ତାର ରିପେୟାର ଫିପେୟାର Archaeology Survey of national. These are monuments of national importance, ଯେଉଁ ଭିତରେ ଆମ କୋଣାର୍କ, ଲିଙ୍ଗରାଜ, ପୁରୀ, ବହୁତ ମନ୍ଦିର ଅଛି, ରତ୍ନଗିରି, ଲଳିତଗିରି, ଉଦୟଗିରି। ତା ବାଦରେ ଆମର ଗୋଟେ ଷ୍ଟେଟ୍ ଆର୍କିଓଲୋଜି ୱିଙ୍ଗ ଅଛି। ସବୁ ରାଜ୍ୟରେ ଏଇଟା ଅଛି, ଗୋଟେ ASI protected monument ଆଉ ପର୍ଟିକୁଲାରଲି ଷ୍ଟେଟ୍ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ। ସେଥିରେ ବି ପ୍ରାୟ 220, 218 ମନ୍ୟୁମେଣ୍ଟ ଅଛି। ଯେଉଁଟା ପୁରୁଣା ମାନେ ଯେଉଁ ଦେଖନ୍ତୁ, ପୁରୁଣା ମାନେ 100 ବର୍ଷଠୁ ପୁରୁଣା ହେଲା, ସେଟା ହେରିଟେଜ୍ ଆଜ୍ଞା।
ୟାଠୁ ପୁରୁଣା ସାର୍? ମୁଁ କହୁଛି ପୁରୀ ମନ୍ଦିରଠୁ, କୋଣାର୍କ।
ବହୁତ ପୁରୁଣା ନା, ମୁଁ ଆପଣଙ୍କୁ ଅନୁମାନ କହୁଛି, ଆପଣ ଯେଉଁଟା କହିଲେ ନା। ତାପରେ ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି କୋଣାର୍କ। ଆପଣ ଯଦି ତିନିଟା ମିଶାଇ ଦେବେ, ASI list, state archaeology list, ଇଏ ପ୍ରାୟ 300 ମନ୍ଦିର ଅଛି, ଯେଉଁ ମନ୍ଦିରକୁ ଷ୍ଟେଟ୍ ଓ ସେଣ୍ଟର ରେକଗ୍ନାଇଜ୍ କରେ, ତାର ସଂଜ୍ଞାନ ନିଏ, ତାର ରିପେୟାର ରଖାବ ରେଖାବରେ ମାନେ ଅନ୍ ପେନ୍ ଆଣ୍ଡ ପେପର ସେଠି ଗାର୍ଡ଼ ମାନେ ଅଛନ୍ତି, ବାଉଣ୍ଡ୍ରି ଅଛି। They are protected monuments. ସେଥିରେ ଆପଣ କିଛି ଅଲ୍ଟ୍ରେସନ୍ ଫଲ୍ଟ୍ରେସନ୍ କରିପାରିବେନି। ମୁଁ ଆପଣଙ୍କୁ ଖାଲି ଗୋଟେ ଫିଗର ଦେବି। ଗତ 14 ବର୍ଷରେ ଖାଲି ଓଡ଼ିଶାର ବୁଲି ବୁଲିକି ମୁଁ ଅଲରେଡ଼ି 6500 ମନ୍ଦିର ଡକ୍ୟୁମେଣ୍ଟ କରିଛି।
100 ବର୍ଷ ପୁରୁଣା ସବୁ ଗୁଡ଼ାକ?
100 ବର୍ଷ ବି ନାହିଁ। ମୁଁ 100 ବର୍ଷ ବେଞ୍ଚମାର୍କ ନେବା କଥା, ମୁଁ 200 ବର୍ଷ ନେଇଛି, କାହିଁକି 100 ବର୍ଷ ହେଲେ ଏତେ ବେଶୀ ଅଛି କି ସେଟା ହେବନି। I have already documented 6500. Documented ମାନେ ଫଟୋଗ୍ରାଫ, ଡିସ୍କ୍ରିପସନ୍, ତାର ପୁରା ମେଜରମେଣ୍ଟ, ତାର କ'ଣ ଷ୍ଟାଟସ୍ ଅଛି, ତାଙ୍କ କ'ଣ ମୂର୍ତ୍ତି ଅଛି, ସବୁ ମୋର ବିଭିନ୍ନ ରିପୋର୍ଟ ମୁଁ ବାହାର କରିଛି।
ସେ ମନ୍ଦିର ଗୁଡ଼ାକ ଅବସ୍ଥା କେମିତି ସାର୍ ଅଛି ଦେଖୁଛନ୍ତି?
ଆପଣ ନିଜେ ଯଦି ସଂଜ୍ଞାନ କିଏ ନେଉନି, ସେଣ୍ଟର ନେଉନି, ଷ୍ଟେଟ୍ ନେଉନି, ତା ଅବସ୍ଥା କ'ଣ ଥିବ? ଏ 6500 ମାତ୍ର 19ଟା ଜିଲ୍ଲା, ଆଉ 11ଟା ଜିଲ୍ଲା ଯଦି ମୁଁ କଭର କରିବି, ମୋ ଅନୁମାନରେ ପ୍ରାୟ 12,000 ମନ୍ଦିର ଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଯେତେବେଳେ ମୁଁ ମହାନଦୀ ପ୍ରୋଜେକ୍ଟ କରୁଥିଲି, ମହାନଦୀର ମୁଁ ଗୋଟେ ଐତିହ୍ୟର ପୁରା ହେରିଟେଜ୍ ପ୍ରୋଜେକ୍ଟ, ମୁଁ 63ଟା ବୁଡ଼ା ମନ୍ଦିର ପାଇଲି, ଯେଉଁ ମନ୍ଦିର ନଈ ମଝିରେ ବୁଡ଼ିକି ଅଛି। ସେତେବେଳେ କ'ଣ ହେଇଥିଲା, ଆମର ଡ୍ୟାମ୍ ଫ୍ୟାମ୍ ହେଇନଥିଲା, ନଈଟା ବହୁତ ଭୋଲାଟାଇଲ୍ ଥିଲା। The river used to change direction, ବୁଲୁଥିଲା, ମିଆଣ୍ଡରିଂ କରୁଥିଲା। ବହୁତ ଶିବ ମନ୍ଦିର ନଈ କୂଳରେ ତିଆରି ହେଉଥିଲେ। ଯେତେବେଳେ ସେ ନଈ ତା ଡାଇରେକ୍ସନ୍ ଚେଞ୍ଜ କରୁଥିଲେ, ମନ୍ଦିରଟା ସେମାନେ ଗାଁ ବାଲା ସେ ବିଗ୍ରହକୁ ନେଇକି ଆଉ ଗୋଟେ ମନ୍ଦିର କରିଦେଉଥିଲେ। ଆମର ମହାନଦୀରେ 63ଟା ବୁଡ଼ା ମନ୍ଦିର ଅଛି, ଯେଉଁଟା ପ୍ରାୟ 600, 700, 800 ବର୍ଷ ପୁରୁଣା, 1000 ବର୍ଷ ପୁରୁଣା ବି। ଆଶ୍ଚର୍ଯ୍ୟର କଥା, ସେ 63ରୁ 45ଟା ମନ୍ଦିର ଏବେ ବି ସିଧା ଛିଡ଼ା ହେଇଛି ନଈ ମଝିରେ। କିଛି ଭାଙ୍ଗି ଯାଇଛି, କିଛି ଟଳି ପଡ଼ିଲାନି, କିଛି ନଇଁ ଗଲେଣି, କିଛି there in heap there, କିନ୍ତୁ about 45 temples are still standing erect, ଗୋଟେ ଟାଇମ୍ କ୍ୟାପସୁଲ୍ ଭଳିଆ। ଯେତେବେଳେ ବହୁତ ନଈର ଲେଭେଲ୍ କମିଯାଏ, ତାଙ୍କ ମୁଣ୍ଡ ସବୁ ଦେଖେ ଆଜ୍ଞା।
ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ମନ୍ଦିର ଚୋରିଟା ବହୁତ ପରିମାଣରେ ବଢ଼ିଯାଇଛି। ମୁଁ ତ କହିବି ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଏବେ ମନ୍ଦିର ଚୋରି ହେଉଛି।
ଆପଣ ଯେଉଁଦିନ ଖବରକାଗଜ ଖୋଲିବେ, ବୋଧେ 365 ଦିନରୁ 365 ଦିନ ଯାକ ଆପଣ କେଉଁଠି ନା କେଉଁଠି ଥେଫ୍ଟ ପାଇବେ। ମୁଁ ପୁଣି ଆପଣଙ୍କୁ କହିଲି, there are so many. ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ମୁଁ ପ୍ରାଚୀ ଭ୍ୟାଲିରେ 3 ବର୍ଷ ତଳେ ପ୍ରାଚୀ ଭ୍ୟାଲିର ସର୍ଭେ କରିଥିଲି। ଛୋଟ ଜାଗାଟା, 60-70 କିଲୋମିଟର। ମୁଁ ଭାବିଲି ମୋତେ 6 ମାସରେ ସରିଯିବ।
ଆପଣ ସେ ପ୍ରାଚୀ ଭ୍ୟାଲିଟା ଟିକେ ବ୍ରିଫ୍ କରିବେ ଆମ ଅଡ଼ିଏନ୍ସ ପାଇଁ।
କିନ୍ତୁ ସେଠି ଯେଉଁ ମନ୍ଦିରକୁ ବି ମୁଁ ଗଲି, ଯେଉଁ ମଠକୁ ଗଲି, ମୁଁ ଖବର ପାଇଲି ଏଠି ମୂର୍ତ୍ତି ଥିଲା, ଚୋରି ହେଇଗଲା। ମୁଁ ଏମିତି କରିକି ମୁଁ ସେଠି ତିନିଟା ଥାନା ହିଁ ଅଛି, ପ୍ରାଚୀ ଭ୍ୟାଲି ଛୋଟ, 60 କିଲୋମିଟର। ସେ ତିନିଟା ଯାକ ଥାନାରେ ଅନଅଫିସିଆଲି ପଚାରିଲି, ଫେର ଗୋଟେ ଅଫିସିଆଲି RTI ଦେଲି କି ଗତ 10 ବର୍ଷରେ କେତେ ମୂର୍ତ୍ତି ଚୋରି ଆପଣଙ୍କୁ ଏଠି ରିପୋର୍ଟ ହେଇଛି। ମୁଁ ପାଇଲି ପ୍ରାୟ 70ଟା ମୂର୍ତ୍ତି ଚୋରି 10 ବର୍ଷରେ ରିପୋର୍ଟ ହେଇଥିଲା।
ହ୍ୟୁଜ୍।
70ଟା ମୂର୍ତ୍ତି ଗୋଟେ ଛୋଟ ଏରିଆରେ, 60 kilometre, and you
ସେ ମୂର୍ତ୍ତି ଗୁଡ଼ାର କେତେ ବର୍ଷ ପୁରୁଣା ସେମାନେ?
ପ୍ରାଚୀ ଭ୍ୟାଲି ମୂର୍ତ୍ତି 700, 800।
800 ବର୍ଷ ପୁରୁଣା, ଇକ୍ୱିଭାଲେଣ୍ଟ ଟୁ ପୁରୀ ଜଗନ୍ନାଥ ମନ୍ଦିର।
ଯେତେବେଳେ ମୁଁ ପାଇଲି 70ଟା FIR ହେଇଥିଲା, ରିକଭରି କେତେ ହେଇଛି? ଗୋଟିଏ, ମାତ୍ର ଗୋଟିଏ।
ଦେଖନ୍ତୁ, ମୁଁ ଯେମିତି ପୁଣି କହିଲି, it's the sheer extent. ଆଜି ଡେଟ୍ରେ ଓଡ଼ିଶାରେ 90% ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଯାଇଛି। 90%। କାହିଁ ଚୋରି ହେଇଛି? ସେ ଚୋରମାନଙ୍କ ଧାରଣା ଅଷ୍ଟଧାତୁରେ ସୁନା ବି ଥାଏ, ଚାନ୍ଦି ବି ଥାଏ।
ଆଜ୍ଞା।
Fraction of a percent, 0.001% ନା କ'ଣ ଥିବ। 2 ବର୍ଷ ତଳେ ଏଇଠୁ 3ଟା ଅଷ୍ଟଧାତୁ ମୂର୍ତ୍ତି ଯଦୁପୁରରୁ ହିମାଂଶୁ ଲାଲ ଥିଲେ କ୍ରାଇମ୍ରେ, ସେ ରିକଭରି କରିଥିଲେ, ମୋତେ ଡାକିଥିଲେ। ମୁଁ ଯାଇକି ଦେଖିଲି 3ଟା ଛୋଟ ମିଡ଼ିୟମ୍ ସାଇଜ୍କୁ, ବହୁତ ବଡ଼ ମୂର୍ତ୍ତି ବି ନାହିଁ। ଏଇ ଯଦୁପୁରରୁ ରିକଭର କରିଥିଲେ। ଗୋଟେ ଡିକୟ ଲଗେଇଥିଲେ, ପୋଲିସ କାହାକୁ ପଠାଇଥିଲା ଏମିତି ଆଜ୍ ଏ ବିକ୍ରେତା, ଆଜି କିଣିବା ସେ ଲୋକଟା। ସେ ମୋତେ ହିମାଂଶୁ ଲାଲ କହିଲା, "Anil, you know how much he had wanted for this three?" କହିଲା, 2 କୋଟି ଟଙ୍କା।
ଗୋଟେ ମୂର୍ତ୍ତି?
ତିନିଟାକୁ।
ତିନିଟାକୁ 2 କୋଟି ଟଙ୍କା।
କୋଟି ଟଙ୍କା। କହିଲା ଡିକୟ, କହିଲା ଆମେ ଲୋକ ଲଗେଇଥିଲୁ, ସେ 2 କୋଟି ମାଗୁଥିଲା, 2 କୋଟିରେ ଦେବ। ଦେଖନ୍ତୁ କ'ଣ ହୁଏ, ଏ ମୂର୍ତ୍ତି ଗୁଡ଼ା ବାହାରକୁ ଯାଏ ଆଜ୍ଞା। ପଥର ମୂର୍ତ୍ତିର ଓଜନ ବହୁତ ଥାଏ, କ୍ୱିଣ୍ଟାଲ 2 କ୍ୱିଣ୍ଟାଲ। ଏଇଟା ତ ଏମିତି ନୁହେଁ ଆପଣ ପ୍ଲେନ୍ରେ ନେଇଯିବେ।
ନାଇଁ, ହଁ, କେମିତି ଯାଉଛି ସାର୍?
ଦୁଃଖର କଥା, ଆଉଥରେ ଆମର ଓଡ଼ିଶାରେ ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରି ଅଛି ଷ୍ଟୋନ୍ କାର୍ଭିଂ। ଆପଣ ବି ଜାଣିଛନ୍ତି, ବଡ଼ ବଡ଼ ନାଁ ବି ଅଛି ଆଜ୍ଞା। କରଞ୍ଜିଆରେ ଅଛନ୍ତି, କଳା ମୁଗୁନି ପଥରରେ କରନ୍ତି। ଏଠି ସ୍ୟାଣ୍ଡଷ୍ଟୋନ୍ ମୁଗୁନି, ଆମର ଏଇ ଯେଉଁ ଖଣ୍ଡଲାଇଟ୍ରେ କରନ୍ତି। ଏସବୁ ମୂର୍ତ୍ତି ଦୁନିଆ ସାରା ଯେତିକି ବି ବୁଦ୍ଧ ମନ୍ଦିର ହୁଏ, ଏଇଠୁ ଓଡ଼ିଶାର ହିଁ ମୂର୍ତ୍ତି ଯାଏ। ବଡ଼ ବଡ଼ ମୂର୍ତ୍ତି ଯାଏ, ଛୋଟ ମୂର୍ତ୍ତି ଯାଏ, ସବୁ ଯାଏ ଆଜ୍ଞା। ଏବେ ଯେଉଁ ହିନ୍ଦୁ ମନ୍ଦିର ବି ହେଉଛି, ତା ମୂର୍ତ୍ତି ଗୁଡ଼ା ବି ଏଠୁ ଯାଉଛି। ଯେତେବେଳେ ମୂର୍ତ୍ତି ଏଠୁ ଯାଏ ଆଜ୍ଞା, ବହୁତ ବଡ଼ ବଡ଼ ସିପମେଣ୍ଟ ଯାଏ, ଏଠି କଣ୍ଟେନରରେ ଯାଏ। The container are sealed here, ବୁଝିଲେ? ସେ କଷ୍ଟମ୍ ବାଲା ଏଠି ହିଁ ସିଲ୍ କରିଦିଅନ୍ତି। ସେଟା ବଡ଼ ବଡ଼ ମୂର୍ତ୍ତି ଫେର ଇଏ। ଯେତେବେଳେ 20ଟା ନୂଆ ମୂର୍ତ୍ତି ଯାଏ, ତା ଭିତରେ 4ଟା।
ସାର୍, କ'ଣ କହୁଛୁ, ଏମିତି ସ୍ମଗଲିଂ ଚାଲୁଛି?
ୟେସ୍, ଆମେ ଇନଫର୍ମେସନ୍ ପାଇଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ସେୟାର କରିଛୁ। ଆମେ ଗଭର୍ଣ୍ଣମେଣ୍ଟକୁ କହିଲୁ, ଆପଣ ଯେଉଁ କଣ୍ଟେନର ବି ଏଠୁ ଯାଉଛି, ତାକୁ ଗୋଟେ ରେକଗ୍ନାଇଜ୍ କ୍ୱାଲିଫାଏଡ଼୍ ପର୍ସନ୍, ଗୋଟେ ଏକ୍ସପର୍ଟ ସାର୍ଟିଫାଏ କରିବ କି ଯଦି ଆ ଭିତରେ 24ଟା ମୂର୍ତ୍ତି ଅଛି, 24ଟା ଯାକ ମୂର୍ତ୍ତି ରିସେଣ୍ଟ, ଆ ଭିତରେ ପୁରୁଣା ମୂର୍ତ୍ତି ନୁହେଁ। ଆପଣ ତା ସାର୍ଟିଫିକେସନ୍ ନେବେ। ସେ ଏକ୍ସପର୍ଟ ହିଁ ସାର୍ଟିଫିକେଟ୍ ଦେବ। ସେ ଏକ୍ସପର୍ଟ ମ୍ୟୁଜିୟମର ହେଇପାରେ, ସେ ଏକ୍ସପର୍ଟ ଷ୍ଟେଟ୍ ଆର୍କିଓଲୋଜି ହେଇପାରେ, ସେ ASI expert ହେଇପାରେ, ସେ ପ୍ରଫେସର ହେଇପାରେ, ସେ ଆର୍କିଓଲୋଜିଷ୍ଟ ହେଇପାରେ। ଲେଟ୍ ହିମ୍ ସାର୍ଟିଫାଏ କି ଯେଉଁ ମୂର୍ତ୍ତି ଏକ୍ସପୋର୍ଟ ହେଉଛି ଏ କଣ୍ଟେନରରେ, ସବୁ ଯାକ ନୂଆ ଅଛି। ଆଜିକାଲି ତ ବହୁତ ଆଜ୍ଞା ଇଏ ବି ଅଛି, ଟେଷ୍ଟିଂ ଫେଷ୍ଟିଂ ମେଥଡ଼ ଆପଣ ଜାଣିବେ। ସରକାର ଆମ ପ୍ରପୋଜାଲକୁ ଆକ୍ସେପ୍ଟ କଲା ନାହିଁ।
ଇଏ ଗୋଟେ ଚିରାଚରିତ ଭାବରେ ସବୁ କିଛି ମିଶିକି ଅର୍ଗାନାଇଜ।
ଅର୍ଗାନାଇଜ ୱେରେ। ଦେଖନ୍ତୁ, ମୂର୍ତ୍ତି ଚୋରି ସେବେ ହେବ ଯେତେବେଳେ ବିକ୍ରି ହେଇପାରିବ। ବିକ୍ରି ତେବେ ହେବ ଯେବେ ଏଠୁ ବାହାରି ପାରିବ, ବୁଝିଲେ? ସେଇ ଯେଉଁ ମୂର୍ତ୍ତି ମୁଁ କହିଲି ରିକଭରି ହେଇଥିଲା ପ୍ରାଚୀ ଭ୍ୟାଲିରେ, ତାର ସବୁ ଯେତିକି ତାର ଇଏ ଥିଲା, ତୋରଣ ଫୋରଣ ସବୁ ଯେତେବେଳେ ରିକଭରି ହେଲା, ସେ ଯେତେବେଳେ ଚୋରି ହେଇଥିଲା 2 କ୍ୱିଣ୍ଟାଲ ଥିଲା, ରିକଭରି ହେଲା ମାତ୍ର 70 କେଜି।
ବାକି
ସେ ସବୁ ଭାଙ୍ଗିଦେଲେ, ନେଇକି ନେଇପାରିନଥାନ୍ତେ, ବୁଝିଲ? କିଛି କ୍ରସ୍ ବର୍ଡ଼ର ବି ହୁଏ। ବୁଦ୍ଧ ମୂର୍ତ୍ତି ଗୁଡ଼ା ଏଇଠୁ ଚୋରି ହେଇକି ଯାଏ ବିହାର, ବିହାରରୁ ନେପାଳ, ନେପାଳରୁ ଚାଇନା ପଳାଏ କି ବର୍ମା ବର୍ଡ଼ର ବି ପଳାଉଥିବ ଆଜ୍ଞା। କିନ୍ତୁ ସେଇଟା ଲମ୍ବା ପ୍ରୋସେସ୍। ବେଷ୍ଟ ପ୍ରୋସେସ୍ ଇଏ ଅଛି ଯେଉଁଟା ମୁଁ ଆପଣଙ୍କୁ କହିଲି। ଆଉ ଏଇଟା ଏବେ ବି ବେଧଡ଼କରେ ଚାଲିଛି। The people involved are very big names, okay? ମୁଁ ନାଁ ନେବାକୁ ଚାହିଁବି ନାହିଁ ଆଜ୍ଞା, କିଏ ବଞ୍ଚିଛନ୍ତି, କିଏ ମରିଗଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା କଥା। ଯାହା ଯାହା ଆମେ ତ ଚାହୁଁଛୁ ବହୁତ ମୂର୍ତ୍ତି ଏଠୁ ଏକ୍ସପୋର୍ଟ ହଉ। ପ୍ରତି ମୂର୍ତ୍ତିକୁ ଆପଣ ଟ୍ୟାଗିଂ କରିବେ, RFD କରିବେ, ତାର ମେଜର ଯେଉଁଟା ନୂଆ ମୂର୍ତ୍ତି ବି ଯାଉଛି। ଆପଣ ଆଉ ଗୋଟେ ମୁଁ ଆପଣ ଫ୍ଲିପ୍ ସାଇଡ଼୍ ମୂର୍ତ୍ତି ଚୋରି ବିଷୟରେ କହିବି। 35 ବର୍ଷ ତଳେ ଏଇ ଫେନୋମେନନ୍ ଥିଲା ତାମିଲନାଡ଼ୁରେ। ସେଠି ବି ବହୁତ ମନ୍ଦିର ଆମ ଭଳିଆ, ସେଠି ଚୋଲା ବ୍ରୋଞ୍ଜ ଥିଲା। ସେମାନେ ପୋଲିସ ବିଭାଗର ଗୋଟେ ସ୍ପେଶାଲ ହେରିଟେଜ୍ ୱିଙ୍ଗ କରିଲେ।
ଏ ମୂର୍ତ୍ତି?
ଖାଲି ମୂର୍ତ୍ତି, ତାଙ୍କର ଆଉ କାମ କିଛି ନାହିଁ। ଆଜି ଆପଣ ମନେ ମାନେ ଯଦି ରିକଲ୍ କରିବେ, ମୋଦିଜୀ ଯେତେବେଳେ ଯାଉଛନ୍ତି, ଆମେରିକାରୁ ମୂର୍ତ୍ତି ଆଣିଲେ, ଜର୍ମାନୀରୁ ଆଣିଲେ, ଫ୍ରାନ୍ସରୁ ଆଣିଲେ, ଅଷ୍ଟ୍ରେଲିଆରୁ ଆଣିଲେ, 90% ମୂର୍ତ୍ତି ଯେଉଁଟା ଅଣା ହେଇଛି ସେଇଟା ସାଉଥ୍ ଇଣ୍ଡିଆ। ଆପଣ ଜାଣିଛନ୍ତି, ଆମର ଓଡ଼ିଶାରେ ଯେଉଁ ହଜାର ହଜାର ମୂର୍ତ୍ତି ଚୋରି ହେଇଛି, ମୋ ଅନୁମାନରେ 700 ଟୁ 800 ମୂର୍ତ୍ତି ରିକଭର ହେଇଛି। ଆଇଦର ପୋଲିସ ରିକଭର କରିଛି କି ଏୟାରପୋର୍ଟରେ ରିକଭର ହେଲା କି ବର୍ଡ଼ରରେ ରିକଭର ହେଲା କି ଚୋରଠୁ ଧରା ହେଲା, ଯେଉଁଠି ବି ଧରା ହେଲା, ସେ ମୂର୍ତ୍ତି ଗୁଡ଼ା କ'ଣ ପଡ଼ିଛି? କୋର୍ଟର ମାଲଖାନାରେ ହାଜତରେ, ଥାନାମାନଙ୍କର ହାଜତରେ, ଗୋଟେ ଗୋଟେ ଜାଗାରେ କଲେକ୍ଟରେଟ୍ରେ ଆଉ କଲେକ୍ଟର ରେଜିଡେନ୍ସରେ ବି ପଡ଼ିଛି, ବୁଝିଲେ?
ଚିହ୍ନି ପାରୁନାହାନ୍ତି।
ସେ ପ୍ରୋବ୍ଲେମଟା କ'ଣ ହେଇଛି, ସେ ଜାଣିନାହାନ୍ତି କାହାକୁ ଫେରେଇବୁ।
ମୂର୍ତ୍ତିକୁ ଚିହ୍ନି ହଉନି ତାର ମାନେ?
ଚିହ୍ନି ହେଉଛି। ଆପଣ ଦେଖନ୍ତୁ, for this you need proper documentation.
ହଁ, ରାଇଟ୍।
ଆମେ ସରକାରକୁ କହିଥିଲୁ, ଯେତିକି ମୂର୍ତ୍ତି ଅଛି, ଗୋଟେ ମନ୍ଦିରର ଯଦି 40ଟା ମୂର୍ତ୍ତି ଅଛି, ତା ଫଟୋ ନିଆଯିବ, ତା 3 ଡାଇମେନ୍ସନାଲ ଫଟୋ ନିଆଯିବ, ତା ମେଜରମେଣ୍ଟ ନିଆଯିବ, ତାର ସବୁ ଆପଣ ଗୋଟେ ଡାଟାବେସ୍ ବନେଇବେ। ଆପଣ ଏବେ ଚୋରି ହେଲେ, ଏବେ ବହୁତ ଥରେ ମୁଁ ଯେତେବେଳେ ପ୍ରାଚୀ ଭ୍ୟାଲିରେ କାମ କରୁଥିଲି, ମୋତେ ସେ ଥାନା ବାଲା କହିଲା ଗାଁ ବାଲା ଆସୁଛନ୍ତି ଆଜ୍ଞା, ଆମ ମୂର୍ତ୍ତି ଚୋରି ହେଇଗଲା, ତାଙ୍କ ପାଖରେ ଫଟୋ ବି ନଥାଏ। ଯଦି ଫଟୋ ଥିବ, ସେ ଫୁଲ, ସେ ତାକୁ ଅଳଙ୍କାର ଏସବୁ ତାକୁ ଘୋଡ଼ା ହେଇଥିବ କପଡ଼ାରେ, ଆମେ ଜାଣି ବି ପାରିବୁନୁ, ବୁଝିଲେ?
ଘୋଡ଼େଇକି।
ତା ମେଜରମେଣ୍ଟ କ'ଣ? ଆମେ କହିଥିଲୁ ମେକ୍ ଅ ଡାଟା ବେସ୍, ଗୋଟେ ମିଶନ ମୋଡ଼ରେ ଯେତିକି ମୂର୍ତ୍ତି ଅଛି ଲୁଜ୍ ଲାଇନ୍, ଲୁଜ୍ ଯେଉଁଟା ପାର୍ଶ୍ୱ ଦେବତା ମୂର୍ତ୍ତି ରଖାହେଇଛି, ଯେଉଁଟା ଅଲରେଡ଼ି କାନ୍ଥରେ ହେଇଛି ତାକୁ ଛାଡ଼ି ଦିଅନ୍ତୁ, ତାକୁ ଫଟୋଗ୍ରାଫ କରନ୍ତୁ, ତା ମେଜରମେଣ୍ଟ ନିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତାମିଲନାଡ଼ୁରେ RFID cheap ଲଗେଇଛନ୍ତି।
GPS ଭଳିଆ।
ୟେସ୍, ଇନ୍ ଏଭ୍ରି ମୂର୍ତ୍ତି, ଏଭ୍ରି ମ୍ୟୁଜିୟମ୍ ମୂର୍ତ୍ତିରେ, କାଳେ ମ୍ୟୁଜିୟମ୍ରେ ଚୋରି ହେବ, they have installed RFID chip.
ତାଙ୍କଠୁ ସାର୍ ଆମେ କେତେ ପଛରେ ଅଛେ?
ଆଜ୍ଞା, ପଛେ ତ ଛାଡ଼ନ୍ତୁ, ଇଏ ଆମେ ତାଙ୍କର ଯେଉଁ ପୋଲିସ ମ୍ୟାନ୍, ଏବେ କ'ଣ ହେଉଛି ଜାଣିଛନ୍ତି? ଗୋଟେ ମୂର୍ତ୍ତି ଚୋରି ହେଲା ଗାଁରେ, ଯେତେବେଳେ ସେ ସବୁ ଯାଉଛନ୍ତି ଥାନାରେ, ସେ ଯେଉଁ IIC କେଉଁ ସବ୍ ଇନ୍ସପେକ୍ଟର ଲେଭେଲ୍ କେଉଁଠି ଥିବ, ASI ଲେଭେଲରେ ବି ଥାନ୍ତି ଫାଣ୍ଡି ଫାଣ୍ଡି, ତା ପାଇଁ ମୂର୍ତ୍ତି ଚୋରି ଯାହା, ସେଲଫୋନ୍ ଚୋରି ଯାହା, ସାଇକେଲ ଚୋରି, ମୋଟର ସାଇକେଲ ଚୋରି ଏକା ଜିନିଷ, ସେମ୍।
ଆଜ୍ଞା। ଇନଭେଷ୍ଟିଗେସନ ପ୍ରୋସେସ ବି ଗୋଟେ ଭଳିଆ।
ମୁଁ ପ୍ରତିବର୍ଷ ମୋତେ ବିଜୁ ପଟ୍ଟନାୟକ ଏକାଡେମୀ ଡାକେ, ଯେତେବେଳେ ପ୍ରୋବେସନ୍ ଆସନ୍ତି IPS, OPS, ତାଙ୍କର ପ୍ରମୋସନ୍ ହୁଏ, ତାଙ୍କର କ୍ଲାସ୍ ମୁଁ ନିଏ। ମୁଁ ଆଶ୍ଚର୍ଯ୍ୟ ହୁଏ, ତାଙ୍କୁ ସଂଜ୍ଞାନ ବି ନାହିଁ କି ମୂର୍ତ୍ତି ଚୋରି ଗୋଟେ ସେପାରେଟ୍ ଜିନିଷ। ଓଡ଼ିଶା ସରକାର ଗୋଟେ ବି ଉଦ୍ୟମ ସେମିତି କରିଛି ଆଜ୍ଞା? ହଜାର ହଜାର ମୂର୍ତ୍ତି ଆମର ଆଜ୍ଞା କେଉଁଠି? ଆପଣ ବାହାର କଥା ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ଲିପ୍ ସାଇଡ଼୍ କହିବି। 36ଟା ମ୍ୟୁଜିୟମ୍ ଅଛି ଆର୍କିଓଲୋଜିକାଲ ସର୍ଭେର, ମଥୁରା ମ୍ୟୁଜିୟମ୍, ହାଇଦ୍ରାବାଦ, କାଲକାଟା, ଦିଲ୍ଲୀ, ବମ୍ବେ, ପୁନା, ଚେନ୍ନାଇ, ସବୁ ଜାଗାରେ ବଡ଼ ବଡ଼ ମାନେ ଷ୍ଟେଟ୍ ମ୍ୟୁଜିୟମ୍ ଯେଉଁଟା ଅଛି, ନ୍ୟାସନାଲ୍ ମ୍ୟୁଜିୟମ୍ ଦିଲ୍ଲୀ କାଲକାଟାରେ।
ଆଜ୍ଞା।
ଆପଣ ଯେଉଁ ମ୍ୟୁଜିୟମ୍କୁ ଯିବେ, ଆପଣ ଏମିତିଆ କେଉଁ ମ୍ୟୁଜିୟମ୍ ଭାରତରେ ନାହିଁ। ମଥୁରା ମ୍ୟୁଜିୟମ୍ରେ ବି ମୁଁ ଦେଖିଛି, ଯେଉଁଠି ଆପଣ କୋଣାର୍କ ନହେଲେ ବାରବାଟୀ ନହେଲେ ଯାଜପୁର ବୁଦ୍ଧ ଇଏ ହେଲେ ସେଇଠୁ କିଛି ନା କିଛି ମୂର୍ତ୍ତି ସେଠି ପଡ଼ିଥିବ। କାହିଁକି ମୂର୍ତ୍ତିର ଡିସ୍କ୍ରିପ୍ସନ୍ ତଳେ ଲେଖା ହେଇଥାଏ ଫାଇଣ୍ଡ ସ୍ପଟ୍ ହେଲା, find spot Barabati Cuttack, find spot Konark Odisha, find spot Bhubaneswar, ଏମିତି ହେଲା।
ଲେଖା ହେଇଥାଏ। ତାମାନେ ଓଡ଼ିଶାର ଇତିହାସ କୁହାହଉଥିଲା ସାର୍।
ଓଡ଼ିଶାର ଇତିହାସ ମୁଁ ତାଙ୍କୁ କହିଲି, ଏବେ ବାକି ଭୁଲି ଯାଆନ୍ତୁ। ମୋର ଜାଣିବାରେ କୋଣାର୍କର ମୂର୍ତ୍ତି ସ୍କଲ୍ପଟେଡ୍ ପିସେସ୍ ଆଟଲିଷ୍ଟ 36ଟା ମ୍ୟୁଜିୟମରେ ପଡ଼ିଛି। What sense does it make କି କୋଣାର୍କର 4ଟା ମୂର୍ତ୍ତି ମଥୁରା ମ୍ୟୁଜିୟମରେ, 8ଟା କଲିକତା ମ୍ୟୁଜିୟମରେ, 10ଟା ଦିଲ୍ଲୀ ମ୍ୟୁଜିୟମରେ, 3ଟା ବାରୋଡ଼ା ମ୍ୟୁଜିୟମରେ? ଆଜ୍ଞା, କୋଣାର୍କ ମୂର୍ତ୍ତି ଗୁଡ଼ା କୋଣାର୍କରେ ଗୋଟେ ମ୍ୟୁଜିୟମ୍ କରିକି ସେଠି ଆଣି ରଖନ୍ତୁ।
ସେଇଠି କାହିଁକି?
ଯଦି ଗୋଟେ ରିସର୍ଚ୍ଚର ବି ରିସର୍ଚ୍ଚ କରିବାକୁ ଚାହୁଁଛି, ସେ କ'ଣ 36 ଜାଗା ବୁଲିବ?
ଠିକ କହିଲେ।
ଆଉ ଆଜି ଡେଟ୍ରେ 3D printing ଅଛି, ଆପଣ ସେଠି ଗୋଟେ ରେପ୍ଲିକା ରଖିଦିଅନ୍ତୁ, ଏକ୍ଜାକ୍ଟ ରେପ୍ଲିକା ରଖିଦିଅନ୍ତୁ ନା, ଓରିଜିନାଲଟା ଫେରାନ୍ତୁ। ଲେଟ୍ ଦି ଆମ ମୂର୍ତ୍ତି ଆମ ପାଖକୁ ଆସୁ। କୋଣାର୍କ ମୂର୍ତ୍ତିର ସବୁଠୁ ବଡ଼ ଇମ୍ପୋର୍ଟାନ୍ସ କୋଣାର୍କରେ, ତା ବାହାରେ ଗୋଟେ ଭବ୍ୟ ମ୍ୟୁଜିୟମ୍ କରନ୍ତୁ, ବୁଝିଲେ? ସବୁ ସେଠି ମୂର୍ତ୍ତି ରଖନ୍ତୁ, ଯେ ଗୋଟେ ରିସର୍ଚ୍ଚର ବି ଆସିଲା କିଛି ନା।
ଅସୁବିଧା ରହୁଛି କୋଉଠି ସାର୍?
ବାରବାଟୀରେ ଗୋଟେ ମ୍ୟୁଜିୟମ୍ କରନ୍ତୁ, କଟକରେ ଗୋଟେ ଭଲ ମ୍ୟୁଜିୟମ୍ କରିକି ବାରବାଟୀରୁ ହଜାର ହଜାର ଇଏ ଯାଇଛି, ବାରବାଟୀରେ କିଛି ନାହିଁ ଆଜି ଡେଟ୍ରେ, ସବୁ ନେଇଗଲେ, ନେଲେ ବହୁତ ଚୋରି ହେଇକି ବାହାରକୁ ପଳେଇଲା ଭଲଟା।
ଆଜ୍ଞା। କିଛି ନାହିଁ। ବାରବାଟୀ ସାର୍ ଥିଲା କ'ଣ?
ବାରବାଟୀ ଆଜି ଖୋଲିଲେ ବି ବାହାରିବ
ସେ ବାରବାଟୀ ତ ଆମେ ଜାଣିଛୁ କେବଳ ଗେଟ୍ ଗୋଟେ ଥିଲା।
ନା। ନା ନା, Barabati was one of the biggest river side forts of the country ଆଜ୍ଞା।
ଅଛି। ଆଚ୍ଛା,
ତା ଭିତରେ ମୋଟ ଥିଲା ବାରବାଟୀ, ବହୁତ କିମ୍ବଦନ୍ତୀ ଅଛି, ସାତ ମହଲା ଥିଲା, ଇଏ ଥିଲା, ସେ ଥିଲା, କିନ୍ତୁ ନିଶ୍ଚୟ ଗୋଟେ ବହୁତ ୟୁନିକ୍, ବହୁତ ବଡ଼ ଫୋର୍ଟ, ବହୁତ ଷ୍ଟ୍ରାଟେଜିକ୍ ଫୋର୍ଟ, ବହୁତ long lasting fort, longly occupied, different dynasties, ବହୁତ ଲୋକ ତାକୁ ଆଟାକ୍ କରିଲେ, ବାରବାଟୀକୁ ନଷ୍ଟ କରିଦେଲେ।
ଥିଲା ସେମିତି ସାର୍।
ଇଂରେଜମାନେ କ'ଣ କଲେ, ତାର ଯେଉଁ ଏତେ ଭଲ ପଥର ଥିଲା, ଯେତେବେଳେ ଜଗନ୍ନାଥ ସଡ଼କକୁ ସେମାନେ ହାଇ ଲେଭେଲ୍ କରିଲେ, ମାନେ ହୁକିତୋଲାର ଯେଉଁ ଲାଇଟ୍ ହାଉସ୍ ଅଛି, ଯେତିକି ପୋଲ ତିଆରି ହେଲା ଜଗନ୍ନାଥ ସଡ଼କର, ସବୁ ଏଇଠୁ ପଥର, ମାନେ ବହୁତ ବଢ଼ିଆ ଚିଜଲ ଷ୍ଟୋନ୍ ଥିଲା, ଗୋଟେ ରେଡ଼ିମେଡ଼୍ ଫ୍ୟାକ୍ଟ୍ରି, ମାନେ 15-20 ବର୍ଷ ସେଇଠୁ ଖାଲି ଯାହା ଯାହା ଥିଲା ସେ ଫୋର୍ଟକୁ ସାରିଦେଲେ।
ଆଚ୍ଛା ଆଚ୍ଛା, କାଟିକି ନେଇ।
ଆଜି ଯାହା ଅଛି ସେଇଟା ମାନେ 5% ବି ନୁହେଁ, କିନ୍ତୁ ସେ 5% ବି ଏତେ ଇଏ ଅଛି।
ଆଜ୍ଞା।
ଏବେ ବି ଗତ ବର୍ଷ ସେମାନେ ଏକ୍ସକାଭେସନ୍ କରିଛନ୍ତି, ସେ ଏରିଆରେ ଆପଣ ଯେଉଁଠି ଖୋଳିବେ କିଛି ପାଇବେ ଆଜ୍ଞା, ଯଦି ଖନନ କରିବେ। ମାନେ ଏଇଟା ଆଉ ଏଇଟା ବି ଆମର ଯେତିକି ଫୋର୍ଟ ଅଛି, ଯେତିକି ଦୁର୍ଗ, ସେ ଆମର ଏଇ ଯେଉଁ ରାୟବଣିଆ, ଜଉଗଡ଼, ରାୟବଣିଆ ସବୁ ଅଛି,
ସେ ଗଞ୍ଜାମରେ ଗୋଟେ ଜଉଗଡ଼ ଥାଏ, ତାକୁ ନେଇକି ସେଇଠି ଗୋଟେ ସ୍କଲ୍ପଚର ମଧ୍ୟ ଅଛି। ତା ପଛର ଶିଳାଲିପିଟା, ତା ପଛର କାହାଣୀଟା ସାର୍ କ'ଣ?
ଶିଳାଲିପି ଅଛି, ଲିଭି ଯାଇଛି, ଆଉ କିଛି ଅଛି। ଏଇଟା ବୁଦ୍ଧିଷ୍ଟ ଇଏ ମୋନାଷ୍ଟ୍ରି ନା କ'ଣ ଥିଲା, ସରିଗଲା, ସେଠି କିଛି ନାହିଁ ଆଜ୍ଞା। ସେ ପଢ଼ି ବି ହେଉନି, ସେ ଲିପି ଭ୍ୟାଣ୍ଡାଲାଇଜ୍ ହେଇଗଲା ଆଜ୍ଞା।
ଆମ ପାଖରେ ସାର୍ ଏମିତି ଅନେକ କାହାଣୀ ଅଛି, ଯେଉଁ କାହାଣୀ ଗୁଡ଼ାକୁ ବୋଧେ ଆମ ପାଖରେ କ'ଣ ଇଚ୍ଛା ଶକ୍ତିର ଅଭାବ ରହିଲା ନା ବର୍ଷ ବର୍ଷ ଧରି
ଦେଖନ୍ତୁ, ମୁଁ ପ୍ରଥମ କଥା, we have a problem of plenty, ଏତେ ବେଶୀ ଅଛି ଦେଖନ୍ତୁ କି ସଂରକ୍ଷଣ କରିବା ବହୁତ ଅସୁବିଧା,
କିଛି ତ କରିପାରିଥାନ୍ତେ ଏଠୁ।
କିଛି କରିପାରିଥାନ୍ତେ, we have failed. ଆଉ ଦ୍ୱିତୀୟ କଥା, ଆପଣ ଯେମିତି ଆମେ ଆପଣ ଏବେ ୟୁ ଓନ୍ଲି ମାନେ ଟାଞ୍ଜିବଲ୍ ହେରିଟେଜ୍ ଆମର ମନ୍ଦିର ମଠ କଥା ହେଉଛୁ।
ଆଜ୍ଞା
ଓଡ଼ିଶା ମୁଁ ଯେମିତି ପୂର୍ବ କରି ସେ ୟୁନିକନେସ୍ କ'ଣ ଅଛି, ଏଇଠି ସବୁ ଜୋଗ୍ରାଫିକାଲ ଫିଚର ବି ଆମ ପାଖରେ ଅଛି। ଜୋଗ୍ରାଫିକାଲ ଫିଚର କେମିତି? ମୁଁ ଖାଲି ମାନେ ଓଡ଼ିଶାରେ ମାଉଣ୍ଟେନ୍ ଅଛି, ହିଲ୍ସ ଅଛି, ରିଭର ଅଛି, ଲେକ୍ସ ଅଛି, ସିଶୋର ଅଛି, ଫରେଷ୍ଟ ଅଛି, ଏନିଥିଙ୍ଗ you name ଇଟ୍। ଖାଲି ଆମ ପାଖରେ ଡେଜର୍ଟ ନାହିଁ, ମରୁଭୂମି ନାହିଁ। ଗୋଟେ ସ୍ୟାଣ୍ଡି ମରୁଭୂମିକୁ ଛାଡ଼ିଦେଲେ whatever geographical feature you need, waterfall, you need caves, you need underground structure, ଯାହା ଦରକାର ଆପଣଙ୍କୁ, ଏକ୍ସେପ୍ଟିଂ ମାନେ ଡେଜର୍ଟ।
ମରୁଭୂମି ନାହିଁ, ବାକି ସବୁ ଆମ ପାଖରେ। ପୁରୀ ଯାଇଥିଲେ ଏ ଭିତରେ କେବେ?
ହଁ, ମୁଁ ତ ପୁରୀ ସଦାବେଳେ ଯାହା ହଉ ଯିବାକୁ।
ପୁରୀ ପରିକ୍ରମା ପ୍ରକଳ୍ପ ଯାଇଥିଲେ?
ଦେଖନ୍ତୁ, ପୁରୀ ପରିକ୍ରମା ପ୍ରକଳ୍ପ ବୋଧେ ପୃଥିବୀର ସବୁଠୁ ବଡ଼ ଗୋଟେ କନଜରଭେସନର ଟ୍ରାଜେଡି ଆଜ୍ଞା।
ସାର୍, କେତେ ସୁନ୍ଦର ଦେଖାଯାଉଛି।
ଆଜ୍ଞା, ସୁନ୍ଦରଟା କ'ଣ ମୋତେ କୁହନ୍ତୁ। ଆଜି ଡେଟ୍ରେ ସୁନ୍ଦର ସେ ଜାଗାର ପ୍ରତି ଏବେ ସବୁ ବାକି ଆପଣ ଛାଡ଼ି ଦିଅନ୍ତୁ ହେରିଟେଜକୁ, ମୁଁ ହିନ୍ଦୁ ମନ୍ଦିର କଥା କହିବି। ହିନ୍ଦୁ ମନ୍ଦିରର ଗୋଟେ ଜିନିଷ ଥାଏ, ତାକୁ କୁହନ୍ତି ଭର୍ଣ୍ଣାକୁଲାର ଇକୋଲୋଜି। ସ୍ପେଶାଲି ଯେଉଁ ଧାମ ଆମର ଥିଲା, ଯେଉଁ ବଡ଼ ବଡ଼ ମନ୍ଦିର, ଭର୍ଣ୍ଣାକୁଲାର ଇକୋଲୋଜି ହେଲା ମାନେ the temple is not confined to within the walls. Meghnad ପାଚେରୀ ଭିତରେ ମନ୍ଦିର ଥିଲାନି, ମେଘନାଦ ପାଚେରୀ ବାହାରେ ବି ଥିଲା।
ବାସ୍,
ଆଜି ଜଡ଼ିତ ଟୋଟାଲି।
ମନ୍ଦିର ସହିତ ଜଡ଼ିତ ବି ଥିଲେ ସେମାନେ।
ଆଜି ପୁରୀରେ 50 ବର୍ଷ କି 20 ବର୍ଷ ତଳେ ଯେତେବେଳେ ମଠ ଗୁଡ଼ା ଆକ୍ଟିଭ ଥିଲେ, 150 ମଠସ୍, 150, 156 ଖାଲି ପୁରୀ।
150 କେବଳ ପୁରୀ ସହରରେ।
ମନେ କରନ୍ତୁ, ଖାଲି ମଠଟା ଏମିତି ନୁହେଁ, ମଠ ହେଟା associational significance with the temple. ସେ ହେଇପାରେ ବର୍ଷକୁ ଥରେ ତାର କ'ଣ କରୁଥିଲା, କିଏ ଔଷଧ ପଠାଉଥିଲା, କିଏ ତୁଳସୀ ପଠାଉଛି, କିଏ ଫଳ ପଠାଉଛି, କିଏ ଖାଲି ରଥ ବେଳେ ଇଏ କରେ, କିଏ କେତେବେଳେ କରେ, ସଂକ୍ରାନ୍ତିରେ କରେ।
ଆଜ୍ଞା,
These mathas had a associational significance with the temple.
temple.
And what were these mathas? ଇଏ ଡିଫରେଣ୍ଟ ସାମ୍ପ୍ରଦାୟଙ୍କର ଏମ୍ବାସି। ଯେମିତି ଦିଲ୍ଲୀରେ ଆପଣ ଗଲେ 126ଟା ଦେଶର ଏମ୍ବାସି ଅଛି, ଠିକ୍ ଅଛି, which interacts.
ଆଜ୍ଞା ଆଜ୍ଞା,
These were the in between their own sampradayas, the rest of the Sanatan Dharma over India, କି ତାଙ୍କର ରାମାନୁଜମର କି ନାନକ ବି ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଆସିଥିଲେ, କବୀର ଆସିଥିଲେ, ସମସ୍ତେ, anybody worth his name had come to Puri. ପୁରୀକୁ ଆସିକି ସେମାନେ ଏମିତିଆ ଇମ୍ପ୍ରେସ୍ ହେଇଥିଲେ। ଛାଡ଼ନ୍ତୁ, ନାନକ ଭଳିଆ ଲୋକ, ଗୁରୁ ନାନକ ଭଳିଆ ଲୋକ ଯେତେବେଳେ, ୟେସ୍, ସେ ବିଶ୍ୱ ବୁଲିଥିଲେ, କିନ୍ତୁ ସେ ପୁରୀରେ ଆସିକି ସେ ଗୋଟେ ସେକ୍ଟ ଆରମ୍ଭ କରିଥିଲେ, ନାନକ ପନ୍ଥିସ୍, ଯିଏ ପ୍ରତିବର୍ଷ ପୁରୀ ଆସୁଥିଲେ ରଥକୁ, ଚାଲି ଚାଲି ଲାହୋରରୁ ଆସୁଥିଲେ।
ବିଶ୍ୱ ବୁଲିଥିଲେ କୁହାଯାଏ ସେ ସମୟରେ,
ସେ ତିନିଟା ମଠ କଲେ ସେଠି, ମଙ୍ଗୁ ମଠ, ପଞ୍ଜାବୀ ମଠ, ବଉଳି ମଠ। ଆଜି ଡେଟ୍ରେ ମଙ୍ଗୁ ମଠ, ବଉଳି ମଠ, ପଞ୍ଜାବୀ ମଠକୁ ଜମିନ ଦୋଷ କରିକି ଭାଙ୍ଗିଦେଲେ।
ଭାଙ୍ଗି
500 year old maths, it is not done. ଏବେ ଭର୍ଣ୍ଣାକୁଲାର ଇକୋଲୋଜି ହେଲା, ସେ ମନ୍ଦିର ବାହାରେ ଆଜ୍ଞା ସେଇ ଯେଉଁ ସାଧୁ ବାବା ବସୁଥିଲେ, ଯେ ଫଳ ବିକୁଥିଲେ, କଣ୍ଢେଇ ବିକୁଥିଲେ, ଫୁଲ ବିକୁଥିଲେ, ବଳିତା ବିକୁଥିଲେ, ସେ କୁକୁର ବୁଲୁଥିଲେ, ସେ ଷଣ୍ଢ ବୁଲୁଥିଲେ, ସେ ବାବାଜୀ ମାନେ ଥିଲେ, ସେ ସବୁ ଦୋକାନ ଥିଲା। That was part of the vernacular ecology of the temple. ଆପଣ ଯେତେ ବର୍ଷେ ବର୍ଷେ ହେଲା, ଶହେ ଶହେ ବର୍ଷ ସେଟା ଚାଲିଥିଲା ଆଜ୍ଞା। ଆପଣ ସଡନଲି ଆସିକି ଆପଣ କହିବେ, ଏବେ ଆପଣ ଗଲେ କ'ଣ ହେବ ସେଠି? Cement tile, coloured tile, cement benches, plastic ଗଛ, ତା ତଳେ ପିଲାମାନେ ବସିକି selfie point.
selfie ନେଉଛୁ।
Where is the vibrancy? ମୁଁ ଗୋଟେ ବି ଗେରୁଆ ପିନ୍ଧା ଲୋକ ମନ୍ଦିର ବାହାରେ 3 ବର୍ଷ ହେଲା ଦେଖି ନାହିଁ, ବୁଝିଲେ?
ଆଧ୍ୟାତ୍ମିକତା କୁଆଡ଼େ ଗଲା? ଆଜ୍ଞା, ଠିକ୍ କହିଲେ
Not a single. And who decides? ମୁଁ ଆପଣ ସିଧା କଥା କହିଲି, ଆପଣ କହିଲେ ସଫା ଦିଶୁଛି, ମୁଁ ମାନୁଛି ସଫା କରିବାଟା କାମ ଥିଲା। ଆପଣ ସେ ଷଣ୍ଢମାନଙ୍କୁ, ସେ କୁକୁର ଏଗୁଡ଼ାକୁ ସଫା ରଖିଥାନ୍ତେ। ସଫା ମାନେ ଇଏ ନୁହେଁ, you throw the baby out with the bath water.
Sir। ସେ ମଠ ଗୁଡ଼ିକ ରଖିକି ପରିକ୍ରମା ପ୍ରକଳ୍ପ ହେଇପାରିଥାନ୍ତା।
ବହୁତ ଆରାମରେ, ବହୁତ ଭଲରେ। ଏଭ୍ରି ମଠ ଆଜି ଡେଟ୍ରେ 22ଟା ମଠକୁ ଆପଣ ଭାଙ୍ଗିଦେଲେ, ସେ ତା ଭିତରୁ 22ଟା ମଠ କିଛି ତ ଯେମିତି ଏମ୍ଆର୍ ଆଉ ଇଏ, ସେ 600 700 ବର୍ଷ ମନ୍ଦିରର କଣ୍ଟେମ୍ପୋରାରୀ ମଠ ଥିଲା ଆଜ୍ଞା।
ହଁ, ଏମାର ତ
ଏବେ କୁଆଡ଼େ ଗଲେ? ଆପଣ କହିଲେ ଆମେ ସବୁ ବନେଇବୁ। କ'ଣ ବନେଇବେ?
ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗିଦେଲେ,
ରଘୁନନ୍ଦନ ଲାଇବ୍ରେରୀ 1962ରେ ଗୋଟେ ଉତ୍କଳ ପ୍ରସଙ୍ଗର ଆର୍ଟିକଲ ଥିଲା ମୋ ପାଖରେ, ଇଂଲିଶରେ ବି ଓଡ଼ିଶାରେ, ଯେଉଁଥିରେ ଲେଖା ହେଇଥିଲା 62,000 ବହି, 8,000 ତାଳପତ୍ର ପୋଥି, 1500 ମ୍ୟାପ୍ ସେ ଲାଇବ୍ରେରୀରେ ଥିଲା। Do you know, Raghunandan ଲାଇବ୍ରେରୀକୁ ବହୁତ ଲୋକ କାଶୀରୁ ଆସେ। ରଘୁନନ୍ଦନ ଲାଇବ୍ରେରୀ ଖାଲି ଓଡ଼ିଆ ବହି ଥିଲାନି, ସେଥିରେ ଆସାମୀ, ତାମିଲ, ତେଲୁଗୁ, ବଙ୍ଗାଳୀ, ସଂସ୍କୃତ, ମୈଥିଲି, ସବୁ ଭୋଜପୁରୀ, ସବୁ ଲାଙ୍ଗୁଏଜର ଇଏ ଥିଲା, ପୋଥି ଆଉ ବହି। ମାନେ at any given time 1970-75 ପୂର୍ବରୁ ପୁରୀରେ 150 200 ସ୍କଲର ରହୁଥିଲେ ମାସେ ମାସେ, even foreign scholars, even Hermann Kulke, just to study in the life. ଜାଣିଛନ୍ତି, ପଢ଼ିବା ପାଇଁ, ସେ ରେଫରେନ୍ସ ମେଟେରିଆଲ ନେବା ପାଇଁ ସେଠି ରହୁଥିଲେ 6 ମାସ, 4 ମାସ, ବର୍ଷେ।
ପଢ଼ିବା ପାଇଁ ଆସୁଥିଲେ ସେମାନେ।
ତାଙ୍କ ରିସର୍ଚ୍ଚ କରିକି ଯାଉଥିଲେ। ଏତେ ଇମ୍ପୋର୍ଟାଣ୍ଟ ଲାଇବ୍ରେରୀ ଥିଲା। ଇଭେନ୍ ଫରେନର୍ସ, ଇଭେନ୍ ଅକ୍ସଫୋର୍ଡ କ୍ୟାମ୍ବ୍ରିଜରୁ ଆସିକି ଲୋକ ସେଠି ରହିଛନ୍ତି ସେ ଲାଇବ୍ରେରୀକୁ ରେଫର କରିବା ପାଇଁ। ଆଜି ଯେତେବେଳେ ସେ ଲାଇବ୍ରେରୀକୁ ଭଙ୍ଗାଗଲା, 5000 ବହି, 300 ତାଳପୋଥି ଯେଉଁଟାର ଅବସ୍ଥା କିଛି ନାହିଁ, ଗୋଟିଏ ବି ମ୍ୟାପ୍ ନାହିଁ।
କୁଆଡ଼େ ଗଲା ସାର୍ ସେଗୁଡ଼ାକ?
ମୁଁ ସେୟା ପଚାରୁଛି।
ସାର୍, ସେଗୁଡ଼ାକ କି ସ୍ମଗଲିଂ ହେଇଯାଇଥିବ ଲାଗୁଛି?
କ'ଣ ହେଇଥିବ?
ସାର୍, ଏଗୁଡ଼ା ଯେହେତୁ ଭଙ୍ଗାଗଲା, ଯେତେବେଳେ ଯେଉଁମାନେ ଆପଣ ଭଳିଆ ଯେଉଁମାନେ ବିରୋଧ ବି ସେ ସମୟରେ କରିଥିଲେ, ପ୍ରଶାସନ, ସରକାର ଏଗୁଡ଼ା କ'ଣ ଜାଣିପାରିଲା?
ଆଜ୍ଞା, ଅନ୍ଧ ହେଇଯାଇଥିଲେ। ଦେଖନ୍ତୁ, what is heritage? Heritage is something, it is positive history, ବୁଝିଲେ? Heritage something we should be proud. Heritage ହେଲେ ଗୋଟେ ପଜିଟିଭ୍ ସାଇନ୍ ଆସେ ଆଜ୍ଞା। ଆପଣ ନାଜି ମାନେ ନାଜି ସେଟା ବି ହିଷ୍ଟ୍ରି, ସେଟା ହେରିଟେଜ୍ ନୁହେଁ। ଯାହା ଜାପାନ କରିଥିଲା ସେକେଣ୍ଡ ୱାର୍ଲଡ ୱାର୍ରେ, that is history, but that is not heritage. Heritage is something which should be remembered. ଆମର କାମ କ'ଣ? First of all, we are not owners, we didn't make it. ସେ ମନ୍ଦିରଟା, ସେ ମଠଟା ନା ବିଜେଡ଼ି କରିଥିଲା, ନା କଂଗ୍ରେସ କରିଥିଲା, ନା ଇଣ୍ଡିପେଣ୍ଡେଣ୍ଟ କରିଥିଲା, ନା ବ୍ରିଟିଶ କରିଥିଲେ। This has been inherited. Our job is ଆମେ ତାକୁ ଯେମିତି ପାଇଛୁ, ଆମ ଜେନେରେସନ୍ ତାକୁ ସେମିତି ରଖିବୁ କି ସ୍ଲାଇଟଲି ଇମ୍ପ୍ରୁଭ୍ କରିବୁ for our future generation. We are temporary custodians.
ରକ୍ଷଣାବେକ୍ଷଣ
ବାସ୍, କଷ୍ଟୋଡ଼ିଆନ୍ ଟେମ୍ପୋରାରୀ। ଆମର କାମ ହେଲା ଆମେ ତାକୁ ହ୍ୟାଣ୍ଡ ଓଭର କରିବୁ to the next generation, ସେମାନେ ଆଉ ଭଲ କରିପାରିବେ।
next
ବଟ୍ ଗୋଟେ ମାଇଣ୍ଡସେଟ୍ ଆସିଲା in the administration or the powers that be, ମୁଁ କହିବି we are owners, we can do anything we like. ପ୍ରଥମେ ଅଲ୍ଟରେସନ୍ କରିଲେ ଇନ୍ ଏ ମ୍ୟାସିଭ୍ ସ୍କେଲ୍, ତାପରେ ଓବ୍ଲିଟରେସନ୍ କରିଦେଲେ ପୁରା ଆଗେ ପୁରା ଭାଙ୍ଗିଦେବୁ, ଆମେ ରିଲୋକେଟ୍ କରିବୁ। Who gave you the authority?
ତାକୁ କିଏ ରୋକିବା ପାଇଁ ବି ନଥିଲା।
ମାନେ might of the state, might of the state. Opposition ଯେ ଥିଲେ ସେ ଅପୋଜ କରିପାରିଲେନି। କୋର୍ଟ ଗୋଟେ ୱାନ୍ ସାଇଡେଡ୍ ଭ୍ୟୁ ନେଲେ, କୋର୍ଟକୁ ମିଛ କଥା କହିଲେ, ସବୁ ଫଲ୍ସ ଆଫିଡେଭିଟ୍ ଦେଲେ। ଦ କଷ୍ଟୋଡ଼ିଆନ୍ ଏଜେନ୍ସିଜ୍, ASI ଭଳିଆ ଚୁପ୍ ରହିଲେ। ଯେତେବେଳେ ମାନେ it is omission and commission both, ଏଥିରେ ସମସ୍ତେ ଦାୟୀ ଆଜ୍ଞା। ଆପଣ କାହାକୁ, ମୁଁ ଖାଲି ଗୋଟେ ପର୍ଟିକୁଲାର ସରକାରକୁ ବ୍ଲେମ୍ କରିବେନି ଆପଣ ଭାଙ୍ଗିଦେଲେ। You know what were the others doing? ଆମେ ଯେତେବେଳେ ପ୍ରୋଟେଷ୍ଟ କଲୁ, ଆମକୁ ଧମକେଇଲେ। ଆମକୁ କଲେକ୍ଟର କହିଲା, "I will arrest you, you're agent provocateur, trouble maker, you don't know." ଆମ ପୁରୀରେ ଯାହା ହେଇଛି ବୋଧେ ବିଶ୍ୱରେ ଆମେ ଭାବୁ ଜାଣିଛୁ, ଯେତେବେଳେ କଳା ପାହାଡ଼ ଆସିଥିଲା କି ଇନଭେଜନ୍ ହେଉଥିଲା, ସେମାନେ ଏମିତି ଡିଷ୍ଟ୍ରୟ, କିନ୍ତୁ ଏ ଯାହା ହେଇଥିଲା, it is much more than that.
Sir, ଏବେ ଯେଉଁ କଥା ହୁଏ କଳା ପାହାଡ଼ର ଆକ୍ରମଣ କଥା ଶ୍ରୀମନ୍ଦିର ଭିତରେ, ସାର୍, ସେ କ'ଣ ସବୁ ନେଇଯାଇଥିଲା, କ'ଣ ହେଇଥିଲା ସେ?
ଦେଖନ୍ତୁ ଆଜ୍ଞା, ପୁରୀ ଟେମ୍ପଲ 14 ଟୁ 16 ଥର ଆଟାକ୍ ହେଇଛି। ଆପଣ ରତ୍ନଭଣ୍ଡାର କଥା କହୁଛନ୍ତି, ରତ୍ନଭଣ୍ଡାରରେ ପୁରୁଣା କିଛି ବି ନାହିଁ। ଯେତେବେଳେ 1803ରେ ଇଂରେଜମାନେ ଆସିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ, ସେମାନେ ଯେତେବେଳେ ଆସିଥିଲେ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ତ ମନ୍ଦିରରେ ପଶିବ ନାହିଁ। ସେମାନେ 3 କିଲୋମିଟର ଦୂରରେ କ୍ୟାମ୍ପ କଲେ, ମନ୍ଦିର ପୁରୀ କଙ୍କର କରିଦେଲେ। ମରାଠାମାନେ ପଳେଇଲେ ସମୁଦ୍ର ବାଟେ, ମାନିକପଟା ପାଣି ଡରିକି ପଳେଇଲେ। କିନ୍ତୁ ମାଇଣ୍ଡ ଯିବା ଆଗରୁ ସେ ରତ୍ନଭଣ୍ଡାର ଖାଲି କରିଦେଲେ।
ମରାଠା ମାନେ ଆମ ଲୋକ ହିଁ ନେଇଯାଇଛନ୍ତି।
ମରାଠାମାନେ ନେଇଗଲେ।
ହଁ, ଆମ ଲୋକ ହିଁ।
ସେମାନେ ଖାଲି ଏମିତି ଯାଇନଥିବେ ଆଜ୍ଞା, ବୁଝିଲେ? ଯେତେବେଳେ ଇଂରେଜମାନେ ଆସିଲେ, ସେମାନେ ଆସିକି ତାକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା, you will not march to the temple. ସେତେବେଳେ ଯୋଡ଼େ ନଈ ଥିଲା ଆଜ୍ଞା ମଝିରେ, ବୁଝିଲେ?
ଶରଧାବାଲି ଯାଉ।
ହଁ, କୁହନ୍ତି, ସେଥିରେ ଦୁଇଟା ରଥ ହେଉଥିଲା।
ଆଚ୍ଛା ଆଜ୍ଞା
ସେମାନେ ତା ବାହାରେ 3 kilometers from the temple, ସେ ପୁରା ଆକାଉଣ୍ଟ ମୋ ପାଖରେ ଅଛି। ସେମାନେ ଦେଖିଲେ କ'ଣ କରିବା। 7-8 ଦିନ ପରେ ସେ ଦେଖିଲା ଗୋଟେ ବଡ଼ ପ୍ରସେସନ୍ ମନ୍ଦିରରୁ ଆସୁଛି। ସବୁ ସେବାୟତ ମାନେ, this is recorded history, okay. ସେମାନେ ଆସିକି ଏମାନେ ରେଡ଼ି ହେଇଗଲେ, ଭାବିଲେ ବୋଧେ ଆଟାକ୍ ପାଇଁ ଆସୁଛନ୍ତି। ଦେଖିଲେ ସେ ଆଟାକ୍ ନାହିଁ, ସେ ଚାମର ଫାମର ଧରିକି ଘଣ୍ଟା ଫଣ୍ଟା ବଜେଇକି ଆସୁଥିଲେ। ଆସିକି ତାଙ୍କ କମାଣ୍ଡରକୁ କହିଲେ, ଆମକୁ ସ୍ୱପ୍ନ ଆଦେଶ ହେଇଛି, ମନ୍ଦିରଟା ଚାବି ଆପଣ ନିଅନ୍ତୁ।
ବ୍ରିଟିଶଙ୍କ ହାତରେ ଦିଆହେଲା।
ସେ ବ୍ରିଟିଶ ଯିଏ ତାଙ୍କର କ୍ୟାପ୍ଟେନ୍ ଥିଲା, ଲେଫ୍ଟନାଣ୍ଟ, ସେ ମନା କଲା, କହିଲା ମୁଁ ନେବିନି। କହିଲେ ନାଇଁ ନାଇଁ, ଜଗନ୍ନାଥଙ୍କୁ ସ୍ୱପ୍ନ ଦେ, ଆଜିଠୁ ଆପଣ ନିଅନ୍ତୁ। ଖାଲି ଶୁଣନ୍ତୁ, ଏଇଟା କହିଲେ ବହୁତ ଲୋକଙ୍କୁ ଖରାପ ଲାଗିବ ଆଜ୍ଞା। ସେ ଲୋକ କ'ଣ କଲା, ନ ନେଇକି ଗୋଟେ ଘୋଡ଼ାରେ ଫୋର୍ଟ ୱିଲିୟମ କାଲକାଟା ଇନଷ୍ଟ୍ରକ୍ସନ୍ ପାଇଁ ପଠେଇଲା କି ଏମିତି ଏମିତି ସେମାନେ ଆସିକି ଚାବି ଦେଉଛନ୍ତି, ମୁଁ କ'ଣ କରିବି? ଘୋଡ଼ାକୁ ଯିବାକୁ ବି 2 ଦିନ 2.5 ଦିନ ଲାଗିଥିବ ଆଜ୍ଞା, ନନ୍ ଷ୍ଟପ୍ ବି ଯାଇଥିବ। ସେଇଠୁ ମେସେଜ୍ ଆସିଲା, ନଥିଙ୍ଗ ଡୁଇଂ, ତୁମେ ମନ୍ଦିରରେ ପଶିବ ନାହିଁ କି ଚାବି ତୁମେ ନେବ ନାହିଁ। ମୁଁ ଲେଖିଛି ୟା ବିଷୟରେ, ବହୁତ ଲୋକଙ୍କୁ ବହୁତ ଇଏ ହେଲା, କିନ୍ତୁ ଏଟା ଡକ୍ୟୁମେଣ୍ଟସ୍, ଓକେ। ଏମାନେ ଆଉ ବ୍ରିଟିଶ ମାନେ କଲେ ନାହିଁ। କିନ୍ତୁ ବ୍ରିଟିଶ ମାନେ ଦେଖିଲେ କି ଏତେ ବଡ଼ ମନ୍ଦିର, ଯାତ୍ରୀ ଏତେ ଆସୁଛନ୍ତି ଜଗନ୍ନାଥ ସଡ଼କରେ, let us make money.
ପଇସା ଇନକମ୍ କରିବା।
In along with the Pandas. ଦୁଇ ଜଣ ଗୋଟେ ମର୍କାଣ୍ଟାଇଲ୍ ଅଣ୍ଡରଷ୍ଟାଣ୍ଡିଂରେ ଆସିଲେ।
ସେମାନେ ସେ ମର୍ଚେଣ୍ଟମାନଙ୍କୁ ଗୋଟେ ଗୋଟେ ପ୍ରକାର ପାସପୋର୍ଟ ଦେଲେ, ତାକୁ ପାସପୋର୍ଟ କହୁଥିଲେ। ଏ ମର୍ଚେଣ୍ଟମାନଙ୍କୁ ପଠାଇଲେ, ତୁମେ କାଶୀ ଯାଅ, କଲିକତା ଯାଅ, ଗୁଆହାଟୀ ଯାଅ। ଆଉ ଗୋଟେ ପିଲଗ୍ରିମ୍ ଟ୍ୟାକ୍ସ ଇମ୍ପୋଜ ହେଲା।
ଆଚ୍ଛା, କେବଳ ପୁରୀ ପାଇଁ?
ଖାଲି ପୁରୀ ପାଇଁ। ଯିଏ ଆସିବ ପୁରୀରେ ଚାରିଟା ଦ୍ୱାର ଥିଲା, ସେଠି ଟିକସ ନଦେଲେ ହେବନି। ଟିକସର ଅଲଗା ଅଲଗା ଭେରାଇଟି ଥିଲା। ଗରିବ ଲୋକଙ୍କ ପାଇଁ ଫ୍ରି ଥିଲା, ୱିଡୋଜମାନଙ୍କ ପାଇଁ ଫ୍ରି ଥିଲା, କିନ୍ତୁ ସମସ୍ତଙ୍କୁ ଟିକସ ନିଆଯିବ। ଆଉ ଯାହା ବି ଆସିକି ଯାହା ଆଜି ବି ହୁଏ, ଯାହା ହଁ, ତା ଭିତରୁ 50-50 ହେବ।
ଦାନପତ୍ର ପଡ଼ିବ। ଆଚ୍ଛା।
This went on. ଗୋଟେ ମିଶନାରୀ ଥିଲା ଜେମ୍ସ ପେଗ୍ସ, ହେଲା, ସେ ଲେଖିଲା ରିପୋର୍ଟଟା କି this is wrong, ଆମେ ପିଲଗ୍ରିମ୍ ଟ୍ୟାକ୍ସ ନେବା କଥା ନୁହେଁ। ପ୍ରଥମେ ଆମେ କହୁଛୁ ସେ ଭଗବାନ ନୁହେଁ, ଗୋଟେ କାଠ ଇଏ ସିଏ। ଆମେ ପିଲଗ୍ରିମ୍ ଟ୍ୟାକ୍ସ ନେଲେ we are validating the fact that he is a god. ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ରିପୋର୍ଟ କରିକି ପଠାଇଲା, ଯେଉଁଟା 6 ବର୍ଷ ସେମାନେ ତାକୁ ତା ଉପରେ ବିଚାର କରିକି 6 ବର୍ଷ ପରେ ସେ ଟ୍ୟାକ୍ସଟା ଆବଲିଶ ହେଲା। ମନେ ରଖନ୍ତୁ, ପିଲଗ୍ରିମ୍ ଟ୍ୟାକ୍ସଟା ଆବଲିଶ ହେଇଥିଲା at the insistence of a British missionary.
Britisher missionary,
ସେ ରିପୋର୍ଟଟା I will give it.
quote unquote.
It was not the Pandas wanted to continue. It was win-win situation for everybody. These are historic. ଦେଖନ୍ତୁ ଏଥର this is what that was then, this is now.
History never changed.
Yeah, it never changed. So ଏବେ ବି ଯାହା ହେଉଛି ଆପଣ ଦେଖୁଛନ୍ତି, ଆପଣ ବି ସବୁଦିନେ
ସେ ପୁରା ରତ୍ନଭଣ୍ଡାର ଯେତେବେଳେ ଖୋଲା ହେଲା, ସେ ଭିତରେ କିଛି ଥିଲା ନା ନଥିଲା?
ସବୁ ଥିଲା, କିଛି ଏସବୁ ମିଛ କଥା ଆଜ୍ଞା। ଚୋରି ହେଇଗଲା, ଚାବି ନେଇଗଲେ। ଯାହା ଇନଭେଣ୍ଟ୍ରି ଥିଲା 66ରେ ସବୁ କିଛି ଅଛି, କିଛି ଚୋରି ହେଇନି। ଆମେ ମିଛ କଥା କହିଲେ କିଛି ଫାଇଦା ନାହିଁ ଆଜ୍ଞା। ଯେ ଯେତେବେଳେ କ୍ରସ୍ ଚେକ୍ ବି କରିବେ, ତାକୁ ଗୋଟେ ପଲିଟିକାଲ ଇସ୍ୟୁ ବନେଇଲେ, ଚାବି ମଦ୍ରାସ ଚଲା ଗୟା, ତାମିଲନାଡ଼ୁ ଚଲା ଗୟା, ଗୋଟେ ଭୁଲ। Don't play with the sentiments of the people.
ରତ୍ନଭଣ୍ଡାର ଲୁଟ୍ ପୂର୍ବରୁ ହେଇସାରିଛି।
14 ଥର ଲୁଟ୍ ହେଇଛି ଆଜ୍ଞା। ସେ ଯେଉଁ କହୁଛନ୍ତି ଯେଉଁ ହାତୀ ଘୋଡ଼ା ଉପରେ ଏ କିଛି ନାହିଁ, ସେଇଟା ବେକାର କଥା ଆଜ୍ଞା।
ହଁ ହଁ ହଁ
କ'ଣ ଥରେ ଲୁଟ୍ ହେଇଛି? It has been looted over. The Marathas emptied it when they left Puri. ସେମାନେ ଭାଙ୍ଗିଲେ ଆଜ୍ଞା। ଆଉ
ସେ ବାରାଣାସୀ ସାଇଡ଼୍ରେ ଯେଉଁ ଜ୍ଞାନବାପୀ ଅଛି, ଆପଣ ଦେଖିଥିବେ ବି।
ଦେଖନ୍ତୁ ଜ୍ଞାନବାପୀଟା ମୁଁ ପୁଣି ଆପଣଙ୍କୁ କହିବି, how far can you go back into history? ମୁଁ ଫୁଲି ସପୋର୍ଟ କରୁଛି ଦି ଜ୍ଞାନବାପୀ। ସେ ଯେଉଁ ଆଡ଼ଭୋକେଟ୍ ମୋ ସାଙ୍ଗ ଆଜ୍ଞା, ତା ବାପା ବି ସେ ବି, ବୁଝିଲ, ଭଲ ଏଫର୍ଟ କରିଛନ୍ତି। But where will you stop? ଆପଣ ଯଦି ମୋତେ ପଚାରିବେ, ମୁଁ ଆଜି ଏଇଠି ବସିକି କହୁଛି ପ୍ରମାଣ ସହିତ, କଟକର କଦମ ରସୁଲ, କେନ୍ଦ୍ରାପଡ଼ାର ତିନିଟା, ଭୁବନେଶ୍ୱର ପାଖରେ ଦାନଗହୀର, were all built on temples.
ମନ୍ଦିର ଥିଲା ସେଗୁଡ଼ା, ସେଗୁଡ଼ା ଉପରେ ପରବର୍ତ୍ତୀ ସମୟରେ
Yes. ଆପଣ ମୋ ସାଙ୍ଗେ ଆଜି ଚାଲନ୍ତୁ, ସେ ଯେଉଁ ସେଠି ଯେଉଁ ପୋଖରୀ ଅଛି କଦମ ରସୁଲରେ, ମୁଁ ଆପଣଙ୍କୁ ଅଂଶ ଦେଖେଇଦେବି ହିନ୍ଦୁ ଟେମ୍ପଲର। ମୁଁ ଏଇଟା କହିଲି ତ୍ରିଲୋଚନ କାନୁନଗୋଙ୍କୁ ଯେତେବେଳେ ବଞ୍ଚିଥିଲେ। ଇଏ ଯେଉଁ କହିଲେ ନାଇଁ ନାଇଁ ନାଇଁ, ମୁଁ କହିଲି ଆପଣ କରନ୍ତୁ। ସେ ପମ୍ପ ଲଗେଇକି ଡ୍ରେନ୍ କରିବା ବାହାନାରେ ତ ପାଣି ବାହାର କରିଲେ ଆଗେ, ସବୁ ବାହାରିଲା।
ମାନେ ପୁରା ଗୋଟେ ମନ୍ଦିରଟେ ଅଛି।
ପୁରା ମନ୍ଦିର ନୁହେଁ ଆଜ୍ଞା, ଅଂଶ ତ ଜଣା ପଡ଼ିଯାଏ ଆଜ୍ଞା।
ଆଚ୍ଛା, ଅଂଶ ବିଶେଷ ବି ସେଥିରେ। ଆଜ୍ଞା।
ଠିକ୍ ଅଛି, that was then, this is now. ଆପଣ ହିଷ୍ଟ୍ରିଠୁ ସବକ ନେବେ, ହିଷ୍ଟ୍ରିଠୁ ଲେସନ୍ ନେବେ, ହିଷ୍ଟ୍ରିକୁ ରିପିଟ୍ ତ କରିବେନି।
ଏବେ ସବୁଠି ଖୋଳା ହେଉଛି। ଅଜମେର ଶରୀଫ ବି କୁହାଗଲା ହିନ୍ଦୁ ମନ୍ଦିର ବୋଲି,
ମୁଁ ଫେର୍ where will it stop? ମୁଁ 15,000 ଟୁ 20,000 ମନ୍ଦିର ଯେଉଁ ଦେଖିଛି, ଆପଣଙ୍କୁ ଆଶ୍ଚର୍ଯ୍ୟ କଥା ହେବ, ମୁଁ ଆଜି ଯାଏଁ କେଉଁ ଜାଗାରେ ବି ଗୋଟେ ଆବାଣ୍ଡେଣ୍ଡ ଗୁରୁଦ୍ୱାରା, ଚର୍ଚ୍ଚ କି ମସଜିଦ୍ ଦେଖି ନାହିଁ। ମନ୍ଦିର ଆପଣ ବେଙ୍ଗାଲରେ ଗଲେ ପ୍ରତି ଗାଁରେ 5ଟା ମନ୍ଦିର ଥିବ ଆଜ୍ଞା, ବ୍ରିକ୍ ଟେମ୍ପଲ୍ସ।
ଭାଙ୍ଗି ଭୁଙ୍ଗି ଯାଇଥିବ।
ତା ଭିତରେ ପେଚା, ଏ ଯେଉଁ ବାଦୁଡ଼ି, ସାପ ରହୁଛନ୍ତି, ସେଠି ପୂଜା ହେଇନି ଆଜ୍ଞା।
ଏସବୁ ଆମ ପାଇଁ, ଆମେ ହିଁ ନିଜ ଧର୍ମକୁ ଆମେ
ଆମ ଓଡ଼ିଶାରେ କେତେ ଅଛି ଆପଣ ଲିଷ୍ଟ ଆବାଣ୍ଡେଣ୍ଡ ଆଜ୍ଞା? ସେଇ ଯେଉଁ ଇଦଗାରେ, ଏ ଯେଉଁ ଇଦଗାହ ବନାନ୍ତି, ବର୍ଷକୁ 2 ଥର ନମାଜ ପଢ଼ନ୍ତି। ମୁଁ କେଉଁ ଧର୍ମକୁ ଉପର ତଳ କଥା କହୁନି, ବର୍ଷକୁ 2 ଥର ସେ ୟୁଜ୍ କରନ୍ତି ଆଜ୍ଞା।
ଆଜ୍ଞା
ସେ ଗୋଟେ କମ୍ପାଉଣ୍ଡ ଥାଏ, ଗଛ ଫଛ ଲାଗିଥାଏ, ସବୁଦିନ ଝାଡ଼ୁ ଦିଅନ୍ତି ଆଜ୍ଞା।
ଆଜ୍ଞା ସଫା କରନ୍ତି।
ବର୍ଷକୁ 2 ଥର ୟୁଜ୍ ହୁଏ। ଗୋଟେ ବି ମସଜିଦ୍ ଆବାଣ୍ଡେଣ୍ଡ ପାଇବେ ଆପଣ? ଗୋଟେ ଚର୍ଚ୍ଚ ଆବାଣ୍ଡେଣ୍ଡ ଥିଲା ପୁରୀରେ ଲାଲଗିରିଜା, ତାକୁ ସେ କିଏ ଥିଲାନି, ତାକୁ କଲେକ୍ଟର ପ୍ରେସ୍ କ୍ଲବକୁ ଦେଇ ଦେଇଥିଲେ। ମୁଁ ସେ ଷ୍ଟୋରିଟା କରିଥିଲି ଆଜ୍ଞା। ଯେତେବେଳେ ଷ୍ଟୋରିଟା କରିଲି, 50 ଜାଗାରୁ ମୋତେ ଚିଠି ଆସିଲା, ଆମେ ପଇସା ଦେବୁ, ସେ ଚର୍ଚ୍ଚକୁ ରିଭାଇଭ୍ କର।
ତାଙ୍କର ଅଛି ଯେ ନିଜ
ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ବଲାଙ୍ଗୀରରେ ସେ ପାଟନାଗଡ଼ର ୱାନ୍ ଅଫ୍ the princess ସେ ପାଟିଆଲା ରାଣୀକୁ ବାହା ହେଇଥିଲା, ପାଟିଆଲାର ପ୍ରିନ୍ସେସ୍କୁ ବାହା ହେଇଥିଲା, ଶିଖ। ସେ ଆସିକି ସେ ରାଣୀ କହିଲା, ଯେତେବେଳେ ଏଠି ଆସିଲା ସେ ରାଜକୁମାରୀ କହିଲା ମୋ ଗୁରୁଦ୍ୱାରା ଦରକାର। ରଜା ଗୋଟେ ଜାଗା ବଲାଙ୍ଗୀରରେ ଟାଉନରେ ଆଲଟ୍ କରିକି ତାଙ୍କୁ ଗୋଟେ ଜାଗା ଦେଲେ, ଗୁରୁଦ୍ୱାରା ହେଲା। ସେ ରାଣୀ ଆସିଥିଲା, ତା ସାଙ୍ଗରେ କିଛି ଶିଖ ବି ଆସିଥିଲେ।
ଆଜ୍ଞା
ସେମାନେ ସେଠି ରହିଲେ, ପ୍ରସ୍ପର କରିଲେ, କିଏ ବିଜନେସ୍ କଲା, କଣ୍ଟ୍ରାକ୍ଟର କଲା, ଇଏ କଲା, ସେ କଲା, ସେ ଗୁରୁଦ୍ୱାରା ତିଆରି ହେଲା।
ଗୁରୁଦ୍ୱାର ଆଗରେ ଚାରିଟା ଦୋକାନ ବି କରିଲେ, ଭଡ଼ା ଆସିଲେ ଗୁରୁଦ୍ୱାରରେ ହେବ, ଗ୍ରନ୍ଥି ରହିଲା, ଗୁରୁ ଗ୍ରନ୍ଥ ସାହିବର ଇଏ ହେଲା, ନିଶାନ ସାହେବ ଲାଗିଲା, ସବୁ ଗୁରୁ ପୁରର ସବୁ ହେଲା।
ଆଜ୍ଞା
ଯେଉଁ ଇନ୍ଦିରା ଗାନ୍ଧୀ ରାଇଟ୍ସ ପରେ ଗଣ୍ଡଗୋଳ ହେଲା, ସବୁ ଶିଖ ଧୀରେ ଧୀରେ ପଳେଇଲେ, ଭୁବନେଶ୍ୱରରୁ ବି କେତେ ପଳେଇଲେ।
ଆଜ୍ଞା ଆଜ୍ଞା
ଗୋଟେ ଏମିତିଆ ଷ୍ଟେଜ୍ ଆସିଲା, ସେ ଗୁରୁଦ୍ୱାର ଥିଲା କି ଗୋଟେ ବି ଶିଖ ଥିଲାନି। ଆପଣ ଜାଣିଛନ୍ତି, ଆଜି ବି ସେ ଗୁରୁଦ୍ୱାରରେ ସେମାନେ SGPC, Shiromani Gurdwara Prabandhak committee, ସେଠିର ସିନ୍ଧି ସମାଜ ଅଛି, ସିନ୍ଧିମାନେ ବି ଶିଖ ଧର୍ମକୁ ମାନନ୍ତି ଆଜ୍ଞା, ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି, ପ୍ରତି ମାସ ପଇସା ପଠାଉଛନ୍ତି, ଚାରିଟା ଦୋକାନ ବି ଭଡ଼ା ଆସୁଛି।
ଆଜ୍ଞା।
ସିନ୍ଧି ସମାଜ ସେଇଠି ଯେମିତି ସେଠି ଗ୍ରନ୍ଥି ଅଛି, ଗୋଟେ ସର୍ଦ୍ଦାରକୁ ଦରମା ଦେଉଛନ୍ତି, ଶିଖ ନାହାନ୍ତି, କିନ୍ତୁ ସେ ଗୁରୁଦ୍ୱାର ବନ୍ଦ ହେଇନି ଆଜ୍ଞା।
ଗୁରୁ ଗ୍ରନ୍ଥ ସାହେବ। ଆଜ୍ଞା। ସେ ପୁରୀକୁ କ'ଣ ଯୀଶୁ ଆସିଥିଲେ?
ନାଇଁ ଆଜ୍ଞା, ଶୁଣନ୍ତୁ, ମେନି ଏ ଷ୍ଟୋରି ଗୁଡ଼ା ଦେଖନ୍ତୁ, ଏମିତି ବିବାଦୀୟ ମନ୍ତବ୍ୟ ଦେଇକି ତାକୁ ଲାଇବ୍ରେରୀ କରିବା।
ହଁ ହଁ ହଁ, ଠାକୁର।
ମୁଁ I believe ଆମ ଓଡ଼ିଶାର ସବୁଠୁ ବଡ଼ ଆମର, ମୁଁ ଯେମିତି ଆରମ୍ଭରୁ କହିଲି, ଆମ ଇତିହାସଟା ଏଭିଡେନ୍ସିଆଲ ଇତିହାସ।
ହଁ,
ଏଭିଡେନ୍ସିଆଲ ମାନେ ଆମେ ଯାହା ବି ଇତିହାସ କହିବୁ, ଆମେ ତାକୁ ପ୍ରମାଣ ସହିତ କହିବୁ।
ପ୍ରମାଣ।
କାହିଁ? ଆମ ପାଖରେ ସବୁ କିଛି ଅଛି, ଶିଳାଲିପି ଅଛି, writing on this wall, stone, ଆମର ଏଇ ଯେଉଁ କପର ପ୍ଲେଟ୍ ଇନସ୍କ୍ରିପସନ୍, ତାମ୍ରପତ୍ର, ଆମର ପୋଥି, ଆମର ବହି, ଆମର ମନ୍ଦିରରେ ଉପରେ ଯେଉଁ ସବୁ ହେଇଛି, ଦ ଏମ୍ବେଲିଶମେଣ୍ଟସ୍ ନା, ଯେଉଁ that is a social history.
right. ହୁଁ। ଶିଳାଲିପି ଯେଉଁ ହେଇଛି, ହଁ, ଯେଉଁ କାରୁକାର୍ଯ୍ୟ ଗୁଡ଼ିକ ଯେଉଁ ହେଇଛି
ଆପଣ ଯଦି ଚାର୍ଲସ ଡିକନ୍ସର ବହି ପଢ଼ିବେ, ଆପଣ socio economic condition of Britain pre Victorian time ଆପଣ ଜାଣିପାରିବେ ସେ ବହିରୁ।
ଜଣାପଡ଼ିଯିବ।
ଆପଣ ଆମ ମନ୍ଦିରକୁ ଦେଖିଲେ, ଆମର 800 ବର୍ଷ ତଳେ ସୋସିଓ ଇକୋନୋମିକ୍ କଲଚରାଲ କଣ୍ଡିସନ୍ କ'ଣ ଥିଲା, ସବୁ କିଛି ଦିଆହେଇଛି ଆଜ୍ଞା। ସମସ୍ତେ ଭାବୁଛନ୍ତି ଖାଲି ନୃତ୍ୟ।
ତାହେଲେ ଯୀଶୁ ଆସିବାର କିଛି ପ୍ରମାଣ ଅଛି?
Yes, that is evidence, that is evidence.
ଅଛି। ଆଚ୍ଛା,
ମୁଁ ଆଜି ଡେଟ୍ରେ that is evidence.
ନା ଯୀଶୁ ଆସିବାର ପ୍ରମାଣ ଅଛି?
ନା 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 ନା, 4 ବର୍ଷ ତଳେ ବାବା ରାମଦେବ ଡାକିଲେ ହାଇଦ୍ରାବାଦ, ଏଇଠି ଦେହରାଦୁନ, ହରିଦ୍ୱାର ଡାକିଲେ, କହିଲେ ଆସ କାମ ଅଛି, ସମ୍ପର୍କୀୟ ଥ୍ରୁ ଡାକିଲେ।
କିଛି ପ୍ରମାଣ ନାହିଁ। ଋଷିକେଶ।
ମୁଁ ଗଲି, ବହୁତ ବାଲକୃଷ୍ଣ ସେ ମୋତେ ବସେଇଲେ, କହିଲେ ଆମେ ଗୋଟେ 60 ଭଲ୍ୟୁମ୍ର ଏନସାଇକ୍ଲୋପିଡ଼ିଆ ବାହାର କରୁଛୁ, Ayurveda in the palm leaf manuscript. ସେଥିରେ ଆମେ ଆସାମ, ବେଙ୍ଗଲ, କର୍ଣ୍ଣାଟକା, କେରଳ, ଯେଉଁଠି ଯେଉଁଠି ତାଳପଥିର ଯେଉଁଠି ପ୍ରଥା ଥିଲା, ଯେଉଁଥିରେ ବି ଯେତିକି ଆୟୁର୍ବେଦିକର ଇଏ ଅଛି, ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର 1800 ଆୟୁର୍ବେଦିକର ଅଛି।
ଆଚ୍ଛା
ମୁଁ ବାର ବାର ଲେଖୁଛି, ଆମକୁ ତାର ସ୍କାନ୍ ପଠାନ୍ତୁ, ସେ ପଠାଉନାହାନ୍ତି, ଏଇଟା ଆପଣ ଆଣିକି ଦିଅନ୍ତୁ। ଆଉ ସେ ଦୁଇଟା ପିଲା, ଓଡ଼ିଆ ପିଲା, ଗୁରୁକୁଲ କାଙ୍ଗଡ଼ିରୁ ଅଲରେଡ଼ି ଦରମା ଦେଇକି ରଖିଛନ୍ତି କି ଏଇଟା ଆସିଲେ ସେମାନେ ଟ୍ରାନ୍ସଲେଟ୍ କରିବେ।
ଆଚ୍ଛା, ଟ୍ରାନ୍ସଲେଟ୍ କରିବି।
ତାଙ୍କର ଥିଲା ଆମେ ଓରିଜିନାଲ୍ ଦେଖେଇବୁ, ତାର ହିନ୍ଦୀ ବର୍ଣ୍ଣନ, ତାର ଇଂଲିଶ ବର୍ଣ୍ଣନ, ଦୁଇଟା ଆମେ ତାକୁ ଟ୍ରାନ୍ସଲେଟ୍ କରିବୁ। 60 ଭଲ୍ୟୁମ୍ସ। ମୁଁ ଆସିଲି ଏଠି, ଡକ୍ଟର ଭାଗ୍ୟଲିପି ମଲ୍ଲ ଯିଏ ସୁପରିଟେଣ୍ଡେଣ୍ଟ, ତାଙ୍କୁ କହିକି ମୁଁ ପାଇଲି 1400 ଆୟୁର୍ବେଦିକର ଆମ ପାଖରେ ଥିଲା ଏଇଠି, ସବୁ ସେ ଡିଜିଟାଇଜ୍ ହେଇକି ଥିଲା, ସବୁ ଦେଲି, ମୁଁ ତାଙ୍କୁ ଦେଇକି ଆସିଲି। ସେ ବହିଟା ବାହାରିବ କେବେ ନ ଜାଣିନି। That is the knowledge we have. କିଏ ଜାଣିଛନ୍ତି ଆଜ୍ଞା?
ଆମ ପାଖରେ ଅନେକ ଗୁଡ଼ିଏ ଲୁଚେଇକି ରହିଛି, ଆମେ ଜାଣିବା ପାଇଁ ଅପେକ୍ଷା।
ମୁଁ ଯେତେବେଳେ ଦେଖିଛି ଗୋଟେ ଗୋଟେରେ ସେ ବହୁତ ଭଲ ବହି ଗୋଟେ ଡକ୍ଟର ଭାଗ୍ୟଲିପି ମଲ୍ଲ ଲେଖିଛନ୍ତି, flora and fauna in the palm leaf, ଚଢ଼େଇ, ପ୍ରଜାପତି କଲର୍ରେ ତାକୁ ସେ ଫଟୋ ଉଠେଇକି ବହି ଲେଖିଛନ୍ତି ଆଜ୍ଞା। Do we know that this knowledge is there in the palm leaf manuscript, ଯେଉଁଟାକୁ ଆମେ ଭାବୁ ସେ ଗ୍ରନ୍ଥପୋଥି? ଦେଖନ୍ତୁ, ପାମ୍ ଲିଫ୍ର ଟେକ୍ନିକ୍ କ'ଣ ଆପଣ ଜାଣିଛନ୍ତି? ଆମର ଓଡ଼ିଆର ଯେଉଁ ସବୁ ଏ ଯେଉଁ ୱାର୍ଡ଼ ଗୁଡ଼ା ଅଛି ସବୁ ରାଉଣ୍ଡେଡ଼। ଓଡ଼ିଆ ସ୍କ୍ରିପ୍ଟରେ ସିଧା ଲାଇନ୍ ନାହିଁ।
ହଁ ହଁ, ନାଇଁ,
ସିଧା ଲାଇନ୍ ନାହିଁ କାହିଁ ଜାଣିଛନ୍ତି? ଯଦି ଲେଖଣୀ ଆପଣ ସିଧା କରିବେ, ସେ କାଟିଦେବ,
ଯେଉଁ ତାଳପତ୍ର କଟି ହେଇଯିବ।
କଟିଯିବ।
ଆଚ୍ଛା ଆଚ୍ଛା,
That is why we don't have a horizontal line. Scientific basis, angle ଥିବ, ଗୋଲ ଥିବ, ଓଲଟା ଥିବ, ସିଧା ଲାଇନ୍ ନାହିଁ।
ଆଜ୍ଞା,
ସିଧା ଲାଇନ୍ ମାରିଲେ ସେ ପତ୍ରଟା କଟିଯାଏ।
କଟିଯିବ। ସାର୍
ବାଙ୍ଗାଲୋର ଲିଟ୍ ଫେଷ୍ଟରେ ମୁଁ ସେଇଠି ଏ କଥାଟା କହିଲି। ମୁଁ କହିଲି, even Karnataka was ruled by the Odia kings.
Odia Sir କିଏ?
Protest. ହଁ, ୟେସ୍, ମୋ ପାଖରେ ପ୍ରମାଣ ଥିଲା, ବୁଝିଲେ?
ସାର୍ କିଏ?
ମୁଁ ଯେତେ ହଁ, ମୁଁ ଯେତେବେଳେ କହିଲି, ଇଏ କହିଲେ, ହଁ, ସେ କହିଲେ ନାଇଁ ନାଇଁ,
ଖାରବେଳଙ୍କ ସମୟରେ ନା ପୂର୍ବରୁ? ଆଚ୍ଛା ଆଚ୍ଛା, ନବକୋଟି କର୍ଣ୍ଣାଟୀୟ ଲାଗିଥିଲା। ହଁ ହଁ, ରାଇଟ୍ ରାଇଟ୍, ବିଲିଭ୍ କଲେନି।
ହଁ, ମାନେ ଦେ ଫେଲ୍ଟ ବ୍ୟାଡ୍, ଓଡ଼ିଶାରୁ କିଏ ଆସିକି କହୁଛି ଶଳା ତମକୁ ଆମେ ରୁଲ୍ କରିଥିଲୁ।
ଆଚ୍ଛା, ହଁ ହଁ ହଁ,
ତାପରେ କ୍ୱେଶ୍ଚନ୍ ଆନ୍ସର୍ ବି ହେଲା।
ଆଜ୍ଞା ଆଜ୍ଞା, ପ୍ରମାଣିତ।
ମୁଁ ତ ଏମିତି କହୁନଥିଲି, I went with proof.
ଆଜ୍ଞା
ମୁଁ ଇଏ ବି ନେଇଥିଲି, ତାକୁ ପ୍ରିଣ୍ଟ ଜେରକ୍ସ କରିକି ନେଇଥିଲି, ମୁଁ ବାଣ୍ଟିଲି। ତାପରେ ଯେତେବେଳେ ମୁଁ ଓହ୍ଲେଇକି ଆସିଲି, ତାପରେ ମାନେ ସେ ଆମର ସେସନ୍ ପରେ ବି ପବ୍ଲିକ୍ ଇଣ୍ଟରାକ୍ସନ୍ ଥାଏ, ସବୁ ପ୍ରଶ୍ନ ତ ମଞ୍ଚକୁ ପଚାରିବେନି, ତଳେ ଆସିକି।
ଆଜ୍ଞା,
ଆପଣ ବିଶ୍ୱାସ କରିବେନି, 10 ଜଣ ମୋତେ ଆସିକି କହିଲେ, "Sir, you are right." କହିଲେ, ମୋର ଗାଁରେ ମନ୍ଦିର ଅଛି, ଏବେ ବି ସକାଳେ ଯେତେବେଳେ ସେ କବାଟ ଖୋଲେ, ଗୀତ ଗୋବିନ୍ଦ ଜୟଦେବର ରେସିଟେସନ୍ ହୁଏ।
ହଁ,
ସେ ମୋତେ, ୟେସ୍, ମୋତେ କହିଲା, even today, from hundreds of years, କହିଲା, when the temple doors are opened, It is open on the recitation of the Gita Govinda.
କର୍ଣ୍ଣାଟକରେ, କର୍ଣ୍ଣାଟକରେ ଗୀତ Gobinda ହଉଛି।
You are right, sir, ମୋତେ କହିଲେ।
ଆପଣଙ୍କର ବହିଟେ ଜଗନ୍ନାଥ ସଡ଼କ, ସାର୍ ମନରେ ଅନେକ ପ୍ରଶ୍ନ, ମୁଁ ଅଳ୍ପ କିଛି ପଢ଼ିଛି। ମୁଁ ଦର୍ଶକମାନଙ୍କୁ କହିଦିଏ, ଜଗନ୍ନାଥ ସଡ଼କଟେ ଏମିତି ଗୋଟେ ବହିଟେ, ଆପଣ ସେଥିରେ ପଢ଼ିବେ ଯେତେବେଳେ ଯେଉଁ ଓଡ଼ିଆ ତ ଭାବ ଥାଏ ନା ଯେ ମୁଁ ଓଡ଼ିଆ, ମୁଁ କେତେ ବଡ଼ ଥିଲି, ମୋର ପରିସୀମା କେତେ ଥିଲା, ଯଦି ସତରେ ଅସଲ ଓଡ଼ିଆ ଅସ୍ମିତା କେଉଁଠି ଖୋଜିବା ତାହେଲେ ସେ ବହିଟାରେ ଆପଣ ପାଇଯିବେ। ଆଉ ମୋର ସାର୍ ବିଶ୍ୱାସ କରିବେନି, ମୋର ଗୁଜବମ୍ ହେଇଯାଏ ମୁଁ ଯେତେବେଳେ ରୋମ ଟାଙ୍କୁରି ଉଠେ ସେ କଥା ଭାବିଲେ।
ମାନେ ମୁଁ ଜଗନ୍ନାଥ ସଡ଼କ କରିଲି। ଦେଖନ୍ତୁ, ଭେରି ସିମ୍ପଲ୍ ଥିଙ୍ଗ, ମୁଁ କର୍ପୋରେଟ୍ ସେକ୍ଟରରେ ଥିଲି, କୋଲକାତା ବାଇ ରୋଡ଼ ସଦାବେଳେ ଯାଉଥିଲି, ରାସ୍ତାରେ ଚାଲିଲେ।
ଆଜ୍ଞା, ଫାଷ୍ଟ ଜଗନ୍ନାଥ ସଡ଼କଟା କ'ଣ ଟିକେ କହିଦେବେ ଆମ ଦର୍ଶକ।
ଦେଖ, ଜଗନ୍ନାଥ ସଡ଼କ, ମୁଁ ଜଗନ୍ନାଥ ସଡ଼କଟା ଗୋଟେ ସଡ଼କ ଥିଲା, କିନ୍ତୁ ଓଡ଼ିଶାର ପୁରୀକୁ ଯେଉଁ journey to Puri, not only for the Rath Yatra, pilgrimage to Puri has been documented from the last 550 years.
ଆଜ୍ଞା ଆଜ୍ଞା,
There are various accounts, Dutch account, French account, Persian account, English accounts, ପ୍ରାୟ ଯିଏ ବି ଆସିଥିଲା, he was so impressed, he wrote about it.
ଆଚ୍ଛା,
Besides Tamil, Telugu, Bengali ତ ଥିବ ହିଁ ଥିବ ଆଜ୍ଞା, ମୁଁ ଫରେନ୍ ଆକାଉଣ୍ଟ କଥା ବି କହୁଛି। ଫାହେନ୍ ହ୍ୟୁନସେଙ୍ଗ ସେ ବି ତ ଆସିଥିଲେ, ପୁରୀ ଯାଇନଥିବେ, but they come to Orissa, they are looking for the Ratnagiri complex.
ହଁ ହଁ,
Whoever came, he had written. So we had find that documented around 550 years ର travel to Puri has been documented. କେମିତି ଆସୁଥିଲେ? Obviously you need a road, ନହେଲେ କେମିତି ଆସୁଥିଲେ? Puri was not a port town, there was a road called the Jagannath Sadak. ଏଇଟା କଲିକତାରୁ ବାହାରିଥିଲା, କାହିଁକି ବହୁତ ଲୋକ ଗଙ୍ଗାରେ ଆସୁଥିଲେ କୋଲକାତା, କୋଲକାତାରୁ ଫେର ଆସୁଥିଲେ ଏଠି।
ମାନେ କୋଲକାତା ଜଙ୍କସନ୍ ଲେଖା।
ହଁ, କୋଲକାତା ଜଙ୍କସନ୍, ଜଗନ୍ନାଥ ଘାଟ ଅଛି ଗୋଟେ, ଏବେ ବି ଅଛି ହୁଗଲି ନଦୀ କୂଳରେ, ପୋଲ ସେପଟେ, ସେ ଜଗନ୍ନାଥ ଘାଟରେ ଓହ୍ଲେଇକି ସେଠୁ ଫେର ଆସୁଥିଲେ।
ହଁ, ରାଇଟ୍, ହଁ, ହୁଗୁଳି ନଦୀ କୂଳରେ। ଆଚ୍ଛା,
ରାସ୍ତା ଥିଲା। ଆମେ ପାଇଲୁ 1790ର ଗୋଟେ ଡଚ୍ ମ୍ୟାପ୍ରେ ସେ ରାସ୍ତା ଜଗନ୍ନାଥ ସଡ଼କ ଲେଖା ହେଇଛି। ଏନିୱେ, ସେ ରାସ୍ତା ଥିଲା। ଆମ ଇଣ୍ଟରେଷ୍ଟ କେମିତି ହେଲା, ଆମେ ଯେତେବେଳେ ଯାଉ, ଏଇ ଆମର ସେଇ କାମରେ ଯାଉ କି ମୁଁ କଲିକତା ଯାଏ, ମୁଁ ବହୁତ ଜାଗାରେ ଦେଖେ, ସ୍ପେସିଫିକାଲି ଭଦ୍ରକ ପରେ ବାଲେଶ୍ୱର, ଇଏ ସେ ରାସ୍ତା ଆଜି ବି ପ୍ରେଜେଣ୍ଟ ହାଇୱେ ଉପରକୁ ବହୁତ ଲୋକ ଆସିକି ମୁଣ୍ଡିଆ ମାରନ୍ତି।
ହଁ,
ଯେମିତି ଗୋଟେ ରାସ୍ତାକୁ ମୁଣ୍ଡିଆ ମାରିବେ, ଆଉ ତାପରେ ଯେମିତି ସାଇକେଲରେ ଆସୁଛନ୍ତି, ସେ ଯଦି ରାସ୍ତା ଉପରକୁ ଚଢ଼ିକି ଆସିଲେ ସାଇକେଲଟା ରଖିବେ, ମୁଣ୍ଡିଆ ମାରିବେ, ଫେର ଯିବେ।
ରାସ୍ତାଟାକୁ।
ମୋଟର ସାଇକେଲ ରଖିବେ, ମୁଣ୍ଡିଆ ମାରିବେ, ଫେର ଯିବେ। ଶଗଡ଼ ଗାଡ଼ିଟା ଅଟକେଇବେ, ଯିବେ। ଚାଲିକି ବି ଯାଉଥିବେ, ମୁଣ୍ଡିଆ ମାରିବେ। ମୁଁ ପଚାରେ, ମୁଣ୍ଡିଆ କାହିଁ ମାରୁଛ? ଖାଲି ମୁଣ୍ଡିଆ ମାରୁନାହାନ୍ତି, ଚିତା କାଟନ୍ତି, ଦୀପ ଲଗାନ୍ତି, ନଡ଼ିଆ ପିଟନ୍ତି। I have seen it.
ଆଜ୍ଞା,
So one thing led to the other. ମୁଁ ତାଙ୍କୁ ପଚାରିଲି, କହିଲେ ଆଜ୍ଞା ଏଇଟା ଜଗନ୍ନାଥ ସଡ଼କ ପରେ ଆମେ ଯଦି ପୁରୀ ଯାଇପାରୁନୁ, ଆମେ ସେ ରାସ୍ତାଟାକୁ ପୂଜା କରିଦେଉଛୁ। That itself will carry our prayers. So ବହୁତ ଆମେ ଗବେଷଣା କରିକି କିଛି ପାଇଲୁ ନାହିଁ। ଫୁଟ୍ ନୋଟ୍ସ, ଏ ଗ୍ୟାଜେଟିୟରରେ କିଠେ ଗୋଟେ ଜଗନ୍ନାଥ ସଡ଼କ ଥିଲା, ଏମିତି ଲୋକ ଆସୁଥିଲେ, ବେଶୀ କିଛି ଇତିହାସ ଲେଖା ହେଇନଥିଲା। So we started sourcing maps. ମୁଁ ବ୍ରିଟିଶ ଲାଇବ୍ରେରୀରୁ 50 ପାଉଣ୍ଡ 100 ପାଉଣ୍ଡ ଦେଇକି ସବୁ ମ୍ୟାପ୍ର କପି ଆଣିଲି। ସେଗୁଡ଼ା ବି ଏତେ ଏକ୍ସଟେଣ୍ଡ, କିନ୍ତୁ 1790 ମ୍ୟାପ୍ରେ ବି ଜଗନ୍ନାଥ ସଡ଼କ ଥିଲା। ବେସିକାଲି କ'ଣ ଥିଲା, ଗୋଟେ ରାସ୍ତା, ପର୍ଚୁଗିଜ ମ୍ୟାପ୍।
ସେଟା ପର୍ତ୍ତୁଗିଜ ମ୍ୟାପ୍ଟା ଥିଲା।
ସମସ୍ତେ ଆସିଥିଲେ ଏଇ ବାଟରେ, ଚୈତନ୍ୟ ମହାପ୍ରଭୁ ଆସିଥିଲେ ଏଇ ବାଟରେ, ନାନକ ଆସିଥିଲେ ଏଇ ବାଟରେ, ରାମାନୁଜନ ଆସିଥିଲେ, ମାଧବାଚାର୍ଯ୍ୟ ଆସିଥିଲେ, କବୀର ଆସିଥିଲେ, all the big saints had come here.
ସମସ୍ତ।
So ଆମେ ଯେତେବେଳେ ଭାବିଲୁ ତାର ଇତିହାସ ବେଶୀ ମିଳିଲାନି, ବହୁତ ଖୋଜିଲୁ, କେଉଁଠି ହିଷ୍ଟ୍ରି ବହିରେ 4 ଲାଇନ୍, କେଉଁଠି 8 ଧାଡ଼ି। ତ ଆମେ ଭାବିଲୁ ଏଇଟା ଆମେ ରିଏନାକ୍ଟ କରିବୁ।
ଆଚ୍ଛା,
ଆମେ ଗୋଟେ ଶଗଡ଼ ଗାଡ଼ି ନେଲୁ, ସେତେବେଳର ଶଗଡ଼ ଗାଡ଼ି, ସେ ଛାପରା କରିଲୁ, ସେ 3ଟା ଦେହଙ୍କୁ ରଖିଦେଲୁ, ମୂର୍ତ୍ତି ପୁରୀରେ ତିଆରି କରିକି ଆମେ କଲିକତା ପଳେଇଲୁ। କଲିକତାରୁ ଆମେ ଚାଲି ଚାଲି ପୁରୀ ଆସିଲୁ, 25 ଜଣ।
ପୁରା ବାଟ ସେ ରାସ୍ତାରେ।
ଆମେ ପଚାରି ପଚାରି ଆସିଲୁ, ସେ ଗାଁ ବାଲା ଆମକୁ କହୁଥିଲେ, ହେ ଆମ ବିଲ ବାଟେ ଯାଉଥିଲା, ଏଇଠି କୂଅ ଥିଲା, ଏଇଠି ଚଟିଘର ଥିଲା, ରିଅଲ୍ ରୋଡ଼।
ଆଚ୍ଛା, ରିଏଲ୍ ରୋଡ୍ ସେଇଟା ଯୋଉଟା ଥିଲା। ଆଚ୍ଛା,
ଆମ ସାଙ୍ଗରେ ବାଣୀବିହାରରୁ ଜୋଗ୍ରାଫି ଡିପାର୍ଟମେଣ୍ଟ 5ଟା ପିଲା, ଆର୍କିଓଲୋଜି ଡିପାର୍ଟମେଣ୍ଟ 5ଟା ପିଲା, ସେମାନେ GIS mapping କରୁଥିଲେ, ମାନେ ପ୍ରତି 100 ମିଟରରେ ରିଡ଼ିଂ ନେଉଥିଲେ GPSର ମ୍ୟାପ୍ ତିଆରି କରି କରି।
ମ୍ୟାପ୍ଟା ଥିଲା,
ହଁ, ଆମେ 25 ଜଣ ଥିଲୁ, ଗୋଟେ ମଣ୍ଡଳୀ ଭଳିଆ। ରଥରେ ଗୋଟେ ନନା ବସିଥିଲେ ଏ ଯେଉଁ ଶଗଡ଼ରେ, ଆଉ 3ଟା ଦେହ ଥିଲେ।
ସେ ଫଟୋ ଗୁଡ଼ା ଅଛି ଯୋଉ ରଖିଥିଲେ,
ହଁ, ସବୁ ଅଛି, ଫିଲ୍ମ ହେଇଛି ଆମର। ଆମେ ସେମିତି ଆସିଲୁ, it took us 25 days. ପ୍ରାୟ 100 ବର୍ଷିଆ 10 ଜଣଙ୍କୁ ଇଣ୍ଟରଭ୍ୟୁ କରିଲୁ, ଯାହାକୁ ମନେ ଥିଲା ଏମିତି ଶଗଡ଼ରେ ଲୋକ ଯାଉଥିଲେ, ଘଣ୍ଟି ବାଜୁଥିଲା।
ଯାଉଥିଲେ,
କିନ୍ତୁ story of the road is, this road was not only a pilgrim road, ମୁଁ ଯେମିତି କହିଲି, it was also a very important trade road. ମାନେ ଶହେ ଶହେ ବଳଦ ଗାଡ଼ିର କନଭୟ ଯାଉଥିଲା, ଏ ଯେଉଁ ଚାଉଳ, ଲୁଣ, କପଡ଼ା, ସଲ୍ଟ ପିଟର ସବୁ ଏଠୁ ଏକ୍ସପୋର୍ଟ ହେଉଥିଲା।
ବ୍ୟବସାୟ ହେଉଥିଲା ସେପଟେ,
Secondly, this was the road which was used by the Afghans, the Mughals, the Marathas, the East India Company and the Britishers to conquer Orissa. ଏ ରାସ୍ତାକୁ ହିଁ ୟୁଜ୍ କରିଥିଲେ ସେମାନେ, ରାସ୍ତା ନଥିଲେ ସେ କଙ୍କର କରିପାରିନଥାନ୍ତେ।
ଐତିହାସିକ
It was a very tough road. ଆମେ 1898ରେ ପ୍ରଥମ ରେଲଗାଡ଼ି ଆସିଲା।
ଆସିଲା,
ଯେତେବେଳେ ରେଲଗାଡ଼ି ଆସିଲା, 18 ଘଣ୍ଟାରେ ଷ୍ଟିମ୍ ଇଞ୍ଜିନ୍ରେ, 17 ଘଣ୍ଟା 16 ଘଣ୍ଟାରେ ବି ପୁରୀ ପହଞ୍ଚି ଯାଉଥିଲେ। ଆଗରେ ଖୋର୍ଦ୍ଧା, ତାପରେ ପୁରୀ ବି ପହଞ୍ଚି ଯାଉଥିଲେ। ଓଭିୟସଲି ଯେତେବେଳେ 18 ଘଣ୍ଟାରେ ପଳେଇ ଆସିବେ, ତାହେଲେ ଆଉ ଲୋକ କାହିଁ ଆସିବେ?
କାହିଁକି ଆସିବେ,
ଧୀରେ ଧୀରେ ରାସ୍ତାଟା ଲୁପ୍ତ ହେବାକୁ ଆରମ୍ଭ ହେଲା। ବହୁତ ଜାଗାରେ ସେ ରାସ୍ତାକୁ ହାଇୱେ ଆଉ ରେଲୱେ ବି ମାଡ଼ି ବସିଲା। କିନ୍ତୁ ଏବେ ବି ସେ 512 କିଲୋମିଟରରୁ 140 kilometre of the original road is there.
Odisha ପଟରୁ ନା ସେଇପଟ ପାଖାପାଖି?
ମେନଲି ଓଡ଼ିଶା ପଟରୁ, ୱେଷ୍ଟବେଙ୍ଗଲ ସରିଗଲାଣି ହେଲା।
ଆଚ୍ଛା ଆଜ୍ଞା।
ଏବେ ବି ସେ ରାସ୍ତା ଅଛି and rich in history, very rich in history. ଆମେ ପାଇଲୁ the secular point, the secularism of Jagannath. ଆପଣଙ୍କୁ ବିଶ୍ୱାସ ହେବନି, ଯେତେବେଳେ ଆମେ ଲେଖିଲୁ ବହୁତ ବିବାଦ ହେଲା। ଆମେ ଯେଉଁ 800 ଡକ୍ୟୁମେଣ୍ଟ ମନ୍ୟୁମେଣ୍ଟ କରିଲୁ, ତା ଭିତରେ 30ଟା ମସଜିଦ୍ ଥିଲା, 6ଟା ଚର୍ଚ୍ଚ ଥିଲା, 4ଟା ଗୁରୁଦ୍ୱାର ଥିଲା।
ସେମାନେ ସାହାଯ୍ୟ କରୁଥିଲେ ଜଗନ୍ନାଥ ପଥିକମାନଙ୍କୁ,
ୟେସ୍, ଆସୋସିଏସନାଲ ସିଗ୍ନିଫିକେନ୍ସ।
ସେଥିପାଇଁ ମଧ୍ୟ ଜଗନ୍ନାଥଙ୍କୁ ସମସ୍ତଙ୍କୁ ଭଗବାନ କୁହାଯାଏ।
ଜଗନ୍ନାଥଙ୍କୁ ଜଗନ୍ନାଥ ସେଇଠୁ ଜଣାପଡ଼େ।
ରାଇଟ୍।
ଖ୍ରୀଷ୍ଟିଆନ ମିଶନାରୀ ମାନେ ଚେଷ୍ଟା କରୁଥିଲେ କନଭର୍ସନ୍ ପାଇଁ, ସେମାନେ ମେଡ଼ିକାଲ ଫେଡ଼ିକାଲ କରୁଥିଲେ ସବୁ ବେମାର ପାଇଁ। କିନ୍ତୁ ମୁସଲିମ ଆମେ ଦେଖିଲୁ କେତୋଟା କୂଅ ପାଇଲୁ ଯାହା ଭିତରେ ଫଳକ ଲାଗିଥିଲା, ଅମୁକ ଅମୁକ ସୁବେଦାର ଜଗନ୍ନାଥ ସଡ଼କ ଯାତ୍ରୀ ପାଇଁ ଏ କୂଅ ଖୋରେଇଛି।
ଆରେ ବାପରେ,
It is still there. ସିଏରାରେ କଟକରେ ଏବେ ବି ଅଛି ଆଜ୍ଞା। ଆଉ 4ଟା ଗୁରୁଦ୍ୱାରା ପାଇଲୁ, ବୁଦ୍ଧିଷ୍ଟ ଇଏ ପାଇଲୁ ଆମେ 2ଟା ଜାଗାରେ। ଆପଣ ବିଶ୍ୱାସ ହେବେନି, ଏ ଯେତେବେଳେ ବିବାଦ ହେଲା କି ଏ ଯେଉଁ ଯାଉଛନ୍ତି କାୱଡ଼ ପାଇଁ ସେ ମୁସଲମାନ ମାନେ ଲେଖିବେ, ଆମେ ଆପଣ ଆଶ୍ଚର୍ଯ୍ୟ ହେବ, ପିପିଲିରେ ଏବେ ବି ଗୋଟେ ମସ୍ତ ମସ୍ତାନର ଦରଘା ଅଛି।
ହଁ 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 ହଁ, ନା ଲେଖିବେ।
ସେ ଦରଘାକୁ ଏମାନେ କ'ଣ କୁହନ୍ତି ଜାଣିଛନ୍ତି ମୁସଲମାନ ମାନେ? ଦାଲ ଭାତ ବାଲା ବାବା। ପିପିଲି ଥାନା ସାମ୍ନାରେ ଅଛି, ଆପଣଙ୍କ ଲୋକ ବି ଯାଇ ସେଠି କ'ଣ ହେଉଥିଲା, ସେଠି ଆସିକି ଯାତ୍ରୀମାନେ ରହୁଥିଲେ ରାତିରେ। ବହୁତ ଗଛ ଫଛ ଥିଲା, ସେଠି ରହୁଥିଲେ। କାହିଁକି ଯାତ୍ରୀମାନେ ରହୁଥିଲେ? ସେ ମୁସଲମାନ ମାନେ କହିଲେ ଏଠି କିଛି ବି ଆଇଁଷ କେବେ ତିଆରି ହେବ ନାହିଁ।
ସେମାନେ ହିନ୍ଦୁଙ୍କ ପାଇଁ ସେମିତି କରିଦେଇଥିଲେ।
Sentiment, respecting the sentiment of the Hindu traveller, ସେଠି ଅଣ୍ଡା ବି ଆଲାଉ ଥିଲାନି।
ରାଇଟ୍ ରାଇଟ୍।
ଜଗନ୍ନାଥ ସଡ଼କ ଲୁପ୍ତ ହେଇଗଲା, ବନ୍ଦ ହେଇଗଲା, ଆଜି ବି ସେଠି ଆଲାଉ ନାହିଁ। ତାକୁ କୁହନ୍ତି ଦାଲ ଭାତ ବାଲା ବାବା। ସେଠି ଡାଲି ଭାତ ହିଁ ଆଜି ବି।
ସାର୍, ଆମେ ଓଡ଼ିଆ ମାନେ ବୋଧେ ଅନ୍ୟ ରାଜ୍ୟ ଅପେକ୍ଷା ଏସବୁରେ ଭାରି।
ମୁଁ ସେତେବେଳେ ଷ୍ଟୋରି କରିବାକୁ ଚାହୁଁଥିଲି, କ୍ୟାରି କଲେ ନାହିଁ। ଏମିତିଆ ବହୁତ ଜାଗା ଥିଲା ବାଟରେ।
ସାର୍, ଆଉ ଗୋଟେ କଥା ଥାଏ, କ'ଣ ଗାଁ ଗୁଡ଼ିକ ଆସିଲା ବେଳେ ସେଠି ପଢୁଥିଲୁ, ନାଁ ଗୁଡ଼ାକ ବି ସେମିତି କିଛି।
ନା ଦେଖନ୍ତୁ, ନା ତ ଦେୱର ଆବାଉଟ୍ ମାନେ ସେ 50% ନାଁଟା ଜଗନ୍ନାଥଙ୍କର ଆସୋସିଏଟ୍ ଥିଲା। କିନ୍ତୁ ଆମେ ଏମିତିଆ ନାଁ ଗାଁ ପାଇଲୁ ଯେଉଁଟା ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ। ମୁଁ ଖାଲି ଗୋଟିଏ ହିଁ ୱାର୍ଡ଼ ୟୁଜ୍ କରୁଛି, ଚୁଡ଼ା, ଚୁଡ଼ା ଖାଇ, ଚୁଡ଼ା କୁଟି, ଚୁଡ଼ା ଘଷା,
ଆଚ୍ଛା, ଗାଁ ଗୁଡ଼ାକ ନା ସେ କାହିଁକି ଥିଲା ଏମିତି?
ହଁ, ଚୁଡ଼ା ଖିଆ। ସେଠି ବସିକି ଯାତ୍ରୀମାନେ ଚୁଡ଼ା ଖାଉଥିଲେ, ଚୁଡ଼ା ଘଷିକି ଖାଉଥିଲେ। That was the staple diet.
ଆଜ୍ଞା ଆଜ୍ଞା ଆଜ୍ଞା।
ତା ନାଁଟା ହାଣ୍ଡି ଭସା, ହାଣ୍ଡି ଭଙ୍ଗା। ହାଣ୍ଡିକୁ ସେ ଯେଉଁ ତିଆରି କରୁଥିଲେ ସେଠି ନଈରେ ଭସାଇ ଦେଉଥିଲେ କି ସେଠି ହାଣ୍ଡି ଭାଙ୍ଗି ଦେଉଥିଲେ ଫେର ଅଲଗା ଜାଗା। ସୋ ଦି ଆସୋସିଏସନ୍ ମାନେ ସେଇଟା ଗୋଟେ ଅଲଗା ରିସର୍ଚ୍ଚ। ଯଦି କିଏ PhD କରିବାକୁ ଚାହିଁବ, ସେ କଲିକତାରୁ ଏଇ ଯାଏଁ ଜଗନ୍ନାଥ ସଡ଼କର ସବୁ ଗାଁର ଯଦି ନାଁ କରିବ, ସେଇଟା ଗୋଟେ ଆଜ୍ଞା PhD degree.
ନା କରିବ।
And all association, ଜଗନ୍ନାଥଙ୍କ ନାଁରେ ତ ସବୁ ଗାଁ ଥିଲା, hundreds of names associated with Jagannath.
ଆଜ୍ଞା ଆଜ୍ଞା।
କିନ୍ତୁ ଏମିତିଆ ନାଁ ବି ଥିଲା ଯେଉଁଟା ଏଥିରେ ବହୁତ ଭୂତ କାହାଣୀ, ବୁଝିଲେ। ବହୁତ ଜାଗାରେ ସେ ଯଦି ଏବେ ବି ଖୋଳାଖୋଳି କରୁଛନ୍ତି, ସେ ଯେଉଁ ଆମର କଙ୍କାଳ ପାଉଛନ୍ତି, ଘୋଡ଼ାର, ହାତୀର, ମଣିଷ କଙ୍କାଳ ସେତେବେଳେ ସବୁ ଥିଲା, ସେଠି ପୋତି ହେଉଥିଲା।
ସାର୍, ଭାରି ଇଣ୍ଟରେଷ୍ଟିଂ ଲାଗେ ଯେତେବେଳେ ଶିଖ ମାନେ ମୂର୍ତ୍ତି ପୂଜା କରନ୍ତିନି, କିନ୍ତୁ ଜଗନ୍ନାଥଙ୍କ ପାଇଁ ତାଙ୍କର।
ଆସିଥିଲେ କେମିତି ସେ ଯେଉଁ ଶିଖ ଆରତି ଲେଖିଛନ୍ତି ଗୁରୁ ନାନକ ଆସିକି, the Sikh Aarti is one of the best pieces of religious poetry written anywhere. ବହୁତ ବର୍ଷ ତଳେ ବଲରାଜ ସାହନୀ ଗୋଟେ ଆକ୍ଟର ଥିଲେ, ସେ କିଛି ବର୍ଷ ଶାନ୍ତିନିକେତନରେ କ୍ଲାସ୍ ଇଂଲିଶ ପଢ଼ାଉଥିଲେ।
ହୁଁ ହୁଁ।
He was a lecturer. ସେ ଥରେ ରବୀନ୍ଦ୍ରନାଥ ଟାଗୋରକୁ କହିଲେ, ଆପଣ ତ ଇଏ ଲେଖିଲେ ଜନଗଣ ମନ, the national anthem, why don't you write a anthem for the world? ଏଇଟା ତ ଭାରତ ପାଇଁ ଲେଖିଲେ ଆମ।
ଆଚ୍ଛା, ବିଶ୍ୱ ପାଇଁ କିଛି।
ସେ କହିଲେ, it has already been written. କହିଲା, what? କହିଲା, read the Sikh Aarti. ଏଇଟା ରବୀନ୍ଦ୍ରନାଥ ଏଇଟା ଲେଖିଛନ୍ତି ବଲରାଜ ସାହନୀ ତାଙ୍କ ବାୟୋଗ୍ରାଫିରେ କି ତାଙ୍କୁ ଗୁରୁ ଠାକୁର କହିଲେ ଏଇଟା ଲେଖା ହେଇଯାଇଛି। କହିଲା, କ'ଣ? କହିଲା, Sikh Aarti, you read it.
Sir, Nanak Puri ଆସିଲେ ହଁ, ତା ପୂର୍ବରୁ ଅନେକ କାହାଣୀ ଅଛି, ସେଇଠୁ ପର୍ଟିକୁଲାର।
Yes, 1503ରେ। ବହୁତ କାହାଣୀ ଅଛି ଆଜ୍ଞା। ଦେଖନ୍ତୁ, ପୁରୀର କାହାଣୀ ବହୁତ ଲୋକ ଭାବନ୍ତି ନାନକ ତାଙ୍କ ଜୀବନରେ ଦୁଇ ଜଣ ସବୁଠୁ ବେଶୀ ଚାଲିଥିଲେ। ନାନକ ପ୍ରାୟ 40,000 କିଲୋମିଟର ଚାଲିଥିଲେ, ଟିବେତ ଯାଇଥିଲେ, ମକ୍କା ଯାଇଥିଲେ।
ଆଜ୍ଞା, ରାଇଟ୍।
ସେ ତାଙ୍କର 4ଟା ଜର୍ଣ୍ଣି ଥିଲା, ତାକୁ କୁହନ୍ତି ଉଦାସୀନ। ଉଦାସୀନ ମାନେ ସେ ଗୋଟେ ସର୍କୁଲାର ଟୁର୍ କରୁଥିଲେ। ତାଙ୍କର ପ୍ରଥମ ଉଦାସୀନରେ ସେ ପୁରୀ ଆସିଥିଲେ। ଦେଖନ୍ତୁ, ସେ ବୁଲି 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 ଡାକା ଯାଇକି, ଗୁଆହାଟୀ ଯାଇକି, ଡାକା ଯାଇକି, କଲିକତା ଯାଇକି ଆସିଥିଲେ। ଆମେ ଯେତେବେଳେ ଜଗନ୍ନାଥ ସଡ଼କ କାମ କରିଲୁ, ଆମେ ଓଡ଼ିଶାରେ ତ ଜଗନ୍ନାଥ ସଡ଼କ ପାଇଲୁ, ସେଇଟା ଦନ୍ତନ ପରେ ଗୋଟେ ହିଁ ରାସ୍ତା ଥିଲା। କିନ୍ତୁ ବେଙ୍ଗଲରେ 3ଟା ରାସ୍ତା ଥିଲା। ଗୋଟେ ରାସ୍ତାରେ ନାନକ ଆସିଥିଲେ, ଗୋଟେ ରାସ୍ତାରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଚୈତନ୍ୟ ମହାପ୍ରଭୁ ତାମଲୁକ ଦେଇକି ଆସିଥିଲେ, ବୁଝିଲେ। ଗୋଟେ ଏବେ ବି ତାମ୍ର ଲିପ୍ତି ତାକୁ କୁହନ୍ତି ତାମଲୁକ। ଗୁରୁ ନାନକ ଆସିଥିଲେ, ଗୋଟେ ଜାଗା ଥିଲା ଚନ୍ଦ୍ରକୋନା, ବୁଝିଲେ, ସେଠି ଗୁରୁଦ୍ୱାର ଅଛି। ଆଉ ଗୋଟେ ଟ୍ରେଡ଼ିସନାଲ୍ ରୋଡ଼ ଥିଲା।
ଆମେ ବେଙ୍ଗଲରେ ତିନିଟା ଯାକ ରୋଡ଼ କଭର କରିଲୁ ଆମ ବଳଦ ଗାଡ଼ିରେ। All the three roads we covered.
Nanak ଏଠୁ କୁଆଡ଼େ ଯାଇଥିଲେ ନା?
କ'ଣ ହେଇଛି, ନାନକ ଯେତେବେଳେ ସର୍କୁଲାର ଟୁର୍ କରୁଥିଲେ, ନାନକ ସେମ୍ ରାସ୍ତାକୁ କେବେ ଫେରୁନଥିଲେ, ସେ ଗୋଟେ ସର୍କୁଲାର ଟୁର୍ କରୁଥିଲେ।
ଯୋଉପଟେ ଯାଇଛି ଆଉ ଗୋଟେ ବାଟ ଦେଇକି ବାହାରିଲେ। ଆଚ୍ଛା,
ଦେଖି ଗୋଟେ ରାଉଣ୍ଡ ଟୁର୍। ପ୍ରଥମ ଉଦାସୀରେ ସେ ଯେତେବେଳେ, ଦେଖନ୍ତୁ, ବହୁତ ଲୋକ ଭାବନ୍ତି ନାନକ ଗୋଟେ ପ୍ରିଚର, ଗୋଟେ ଏମିତିଆ ଧର୍ମ। Nanak was not a preacher, Nanak was a seeker. He wanted to, he had questions in his mind. ନହେଲେ ଗୋଟେ ଲୋକ ଚାଲିବ 40,000 କିଲୋମିଟର?
ଶିଖୁଥିଲେ, ଜାଣୁଥିଲେ।
ଆଉ ସେ ତାଙ୍କର ଗୋଟେ ଗୁଣ ଥିଲା, ସେ କେବେ ବି ରଜା କି ଜମିଦାର ଘରେ ରହୁନଥିଲେ, ଗରିବଠୁ ଗରିବ ଲୋକଙ୍କ ସାଙ୍ଗରେ ରହୁଥିଲେ। Can you imagine, 500 ବର୍ଷ ତଳେ ସେ ଏଠି ଆସିଲେ, ଭାଷା ଜାଣିନାହାନ୍ତି, ଜୋଗ୍ରାଫି ଜାଣିନାହାନ୍ତି, ଖାଦ୍ୟପାନ କିଛି ଜାଣିନାହାନ୍ତି, ପାଞ୍ଚଟା ଲୋକଙ୍କ ସାଙ୍ଗରେ ଚାଲି ଚାଲି ପଞ୍ଜାବରୁ ପୁରୀ ଆସିଥିଲେ ଆଜ୍ଞା। All recorded. Jagannath ପୁରୀରେ ନାନକଙ୍କର visit is recorded in Oriya history and in Sikh history, even in this. ଆସିଲେ, ବହୁତ କିମ୍ବଦନ୍ତୀ ଅଛି, ତାଙ୍କୁ ଭିତରକୁ ଛାଡ଼ିଲେନି ପ୍ରିଷ୍ଟ ମାନେ। ସେ ଯାଇକି ବସିଲେ ସେଠି ସମୁଦ୍ର କୂଳରେ, ରଜାଙ୍କୁ ସ୍ୱପ୍ନ ଦେଖିଲା, ରଜା ତାଙ୍କୁ ଯାଇକି, ବହୁତ ଲଟ୍ ଅଫ୍ ଷ୍ଟୋରିଜ୍। ସେଠି ଗୋଟେ ବାଉଳି ମଠ ଅଛି। The Bauli Math is only around 75 meters from the seashore. ଏବେ ବି ସେ ମଠ ଅଛି। କଥା କୁହାଯାଏ, ନାନକ ସେଠି ଯେତେବେଳେ ବସିଲେ, ତାଙ୍କୁ ତ ମନ୍ଦିରରୁ ତଡ଼ିଦେଲେ, କହିଲେ ତମେ ଫକୀର ଅଛ, ଏଠି ପଶିପାରିବନି। ଚିରା ଫିରା ଗୋଟେ ଲୋକ ଚାଲି ଚାଲି ଆସୁଛି, ଡଷ୍ଟ, ସେ ମନ ଦୁଃଖରେ ଯାଇକି ସମୁଦ୍ର କୂଳ ରହିଲେ। ରଜାଙ୍କୁ ସ୍ୱପ୍ନ ଦେଖିଲା କି ଏମିତି ବହୁତ ମହାନ ଲୋକ କିଏ ଆସିଥିଲା, ତମେ ତାକୁ ତଡ଼ିଦେଲେ। ସେଦିନ କ'ଣ ଆରତି ଫାରତି ହେଇପାରିଲାନି। ରଜା ତାଙ୍କୁ ଆଣିବାକୁ ଗଲେ। ସେ ଯେତେବେଳେ ସେଠି ଯାଇଥିଲେ, ଗୋଟେ ଛୋଟ ଟେଣ୍ଟ ଫେଣ୍ଟ କ'ଣ ଲଗେଇଥିବେ ମୁଁ ଜାଣିନି, ସେ ବାଲିରେ ତାଙ୍କର ଖୋଳିଲେ and it's a sweet water came out, ମିଠା ପାଣି।
ଆଚ୍ଛା ଆଚ୍ଛା।
ଆଜି ବି ସେ ବାଉଳି ମାନେ, ଆଜି ବି ସେ ଗୁରୁଦ୍ୱାରାରେ ବାଉଳି ମଠରେ ଗୋଟେ ଷ୍ଟେପ୍ ୱେଲ୍ ଅଛି। ତାକୁ ସେ ଭାଉ ଭାଉଜ କୂଅ କୁହନ୍ତି, ତାକୁ ମେଡ଼ିସିନାଲ ଭ୍ୟାଲ୍ୟୁ ଅଛି। That is the only well in that area ଯେଉଁଠି ସୁଇଟ୍ ୱାଟର ଅଛି। ସମୁଦ୍ରଠୁ 75 ମିଟର ପାଖରେ ଏମିତି ମିଠା ପାଣି ବାହାରେ, ତାକୁ ଲୋକ ୟୁଜ୍ କରୁଛନ୍ତି, ବୁଝିଲ। ସେଠି ଗୁରୁଦ୍ୱାର ଅଛି, ଗ୍ରନ୍ଥ ସାହିବ ଅଛି ବହୁତ। କିନ୍ତୁ ଇଏ ଆମେ ତାକୁ ଏମିତି, it can be a very important center for Sikh. ଯେଉଁ ଶିଖ ଜାଣିଛନ୍ତି ଆସନ୍ତି, କିନ୍ତୁ ଓଡ଼ିଶା ସରକାର ଯଦି ଆକୁ ଇଏ କରିବ, it will be a Sikh destination also. ଆପଣ ବୁଦ୍ଧିଷ୍ଟ ସର୍କିଟ୍ କହୁଛନ୍ତି, ମୁଁ ପାଞ୍ଚଟା ଗୁରୁଦ୍ୱାର ବାଟରେ ପାଇଥିଲି।
କୋଣାର୍କ ଏବେ କେତେ ସୁରକ୍ଷିତ ଅଛି ଆପଣଙ୍କୁ?
କୋଣାର୍କ ଆଜ୍ଞା କେଉଁ ଦିନ ବି ଦେଖନ୍ତୁ, ଡକ୍ଟର କବୀର ସେଠୀ, ଜୋଗ୍ରାଫି ଡିପାର୍ଟମେଣ୍ଟ HOD, ସେ ତାଙ୍କ ଷ୍ଟଡି କରୁଥିଲେ। ସେ ପାଇଛନ୍ତି କି ପୁରୀ ପାଖରେ ଗୋଟେ ନୂଆ ସିସ୍ମିକ୍ ଜୋନ୍, ସିସ୍ମିକ୍ ଜୋନ୍ ମାନେ ଯେଉଁଠି ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ହେଉଛି and it is earthquake prone, even the temple is in distress.
ଟେକ୍ଟୋନିକ୍ ପ୍ଲେଟ୍ ସବୁ
ସେ ଡିସ୍କଭର କରିଛନ୍ତି। ସେଥିରେ IIT ଆମର ଖଡ଼ଗପୁର ବି ପାର୍ଟ ଅଛି। ସେ ଗୋଟେ ବହୁତ ଭଲ ପେପର ରିସିଭ୍ କରିଛନ୍ତି। So the coast between Puri and all that is now subject to earthquakes. ଯେଉଁଦିନ ଗୋଟେ 4 ୟା 5 ରିକ୍ଟର ସ୍କେଲ୍ର ବି, ମାନେ ମାଇନର ଅର୍ଥକ୍ୱେକ୍ ବି ଆସିଲେ, କୋଣାର୍କ ମନ୍ଦିର ଭୁଶୁଡ଼ି ପଡ଼ିବ।
ଭାଙ୍ଗିଯିବ।
ୟେସ୍, କୋଣାର୍କ ମନ୍ଦିର ପୂର୍ବରୁ ବି ଆଇଦର ଗୋଟେ ବହୁତ ସିଭିୟର ସାଇକ୍ଲୋନ୍ ନହେଲେ ଗୋଟେ ଅର୍ଥକ୍ୱେକ୍ ଆକ୍ଟିଭିଟିରେ ଭାଙ୍ଗିଛି, ଜଣାପଡ଼ୁନି ସେଇଟା କିଛି ଇଏ ନାହିଁ। କିନ୍ତୁ ଏତେ ଓଡ଼ିଶାର ମନ୍ଦିର ଏମିତି କଲାପ୍ସ କରିଯିବ ବହୁତ ଜଲ୍ଦି, ଏଇଟା ଗୋଟେ ଅସମ୍ଭବ ଜିନିଷ ନା।
ବାରମ୍ବାର ହେଇଛି ବୋଧେ ସେଠି।
The main temple collapsed.
Britisher
Yeah, ଏବେ କୋଣାର୍କ ମନ୍ଦିର ବୋଧେ ସବୁଠୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯଦି vulnerable, on a very precarious condition. ଆଜି ପର୍ସନାଲି ମୁଁ ଆଉ ଇଣ୍ଟାକ୍ଟ 15 ବର୍ଷ ହେଲା ଆମେ ଲାଗିଛୁ ସେ ବାଲି ବାହାର କରନ୍ତୁ। ଦେଖନ୍ତୁ ଯେତେ
ସେ ବାହାର କରୁଛନ୍ତି ପରା, ସେ
କେବେ ଆଜ୍ଞା ଶୁଣନ୍ତୁ, ସେ ବାଲିଟା ଗୋଟେ ଭଲ ଇଣ୍ଟେନସନ୍ରେ ଗୋଟେ ବିଷ୍ଣୁ ସ୍ୱରୂପ ଗୋଟେ ଇଣ୍ଡିଆନ୍ ଇଞ୍ଜିନିୟର ଥିଲେ। ସେ ଯେତେବେଳେ ଦେଖିଲେ କି ଅଲଗା ଜାଗାରୁ ଫେର ପଡ଼ୁଛି, ସେ ଦେଖିଲେ ଏଇଟା ବି ଧସିଯିବ। କେଉଁଟା? ଦି ମେନ୍ ଜଗମୋହନ, ତାର କଣ୍ଡିସନଟା ବହୁତ ଖରାପ। ସେ ଗୋଟେ କଣା ଉପରେ କରିକି 1903ରେ କମ୍ପ୍ଲିଟ୍ ହେଲା, ତା ଭିତରେ ପୁରା ବାଲି ଭର୍ତ୍ତି କରିଦେଲେ ଟିଲ୍ ଦ ରୁଫ୍, କି ଏବେ ଆଟଲିଷ୍ଟ ପଡ଼ିବ ନାହିଁ, ତା ତଳେ ସପୋର୍ଟ ଅଛି। କାହିଁ ତା ସାମ୍ନାଟା ପଡ଼ିଯାଇଥିଲା, ଭିତରୁ ପଡ଼ିବା ଆରମ୍ଭ ହେଇଥିଲା, ଭର୍ତ୍ତି କରିଦେଲେ, ତାପରେ ଭୁଲିଗଲେ। ସେ ବାଲିଟା, ବାଲି ଇଜ୍ ବାଲି, ସେଟା କମ୍ପାକ୍ସନ୍ ହେଇକି ଏବେ 6 ମିଟର ତଳକୁ ଅଛି,
ଧସି ଯାଇଛି,
6 ମିଟର ତଳକୁ ହେଇଯାଇଛି। So it is not supporting the roof anymore. Rather, it is acting as a weight to the walls.
ଚଉଡ଼ା ଭିତରଟା
ଭିତରେ ଚାରିଟା ଜଗମୋହନଟା ସ୍କୋୟାର, ସେ ବାଲିର ସିୟର ୱେଟ୍ ଏବେ ସେ କାନ୍ଥକୁ।
ଧସଉଛି ବାହାର,
ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ, ସେଟା ୱାଟର ଲଗ୍ ହେଇଯାଉଛି ଏବେ।
ପାଣି ଜମି ଯାଉଛି। ହଁ, ରାଇଟ୍
ପାଣି ଜମିଗଲେ ବାଲିଟା ତଳୁ ବି ପାଣି ସକ୍ସନ୍ କରିବ,
ଆଜ୍ଞା।
ଉପରୁ ବି ପଡ଼ୁଛି, ମନ୍ଦିର ଲିକ୍ କରୁଛି। ଆଉ ସେ ବାଲି ଯେତେବେଳେ ଓଦା ହେଇଯାଉଛି, the weight goes off by four fold.
1 କିଲୋ ବାଲି ଆକୁ ଓଦା କରିଦେଲେ 4 କିଲୋ ହେଇଯିବ ଆଜ୍ଞା। It absorbs water.
ଆହୁରି ଓଜନ ଅଧିକା ବଢ଼ଉଛି।
ଓଜନ ହେଇଯିବ। ନାଓ ଆଉ ସେ ବାଲିଟା ଶୁଖେ ନା, ସେଠି ତ ଖରା ପଡ଼ିବନି କି ପବନ ନାହିଁ।
ନାଇଁ।
ଏଇଟା ଏବେ ଯଦି ଓଦା ହେଇଛି, ସେ ଯାଇକି ମେ ଏପ୍ରିଲରେ କିଛି ଶୁଖିବ, ତାପରେ ପୁଣି ଓଦା ହେଇଯିବ। ଗତ 20 ବର୍ଷ ହେଲା ଫରେନ୍ ଏକ୍ସପର୍ଟ ମାନେ, ସେ କ୍ରସ୍କି ବି ଆସିଥିଲେ, ସେମାନେ କହିଲେ ଆକୁ ବାଲି ବାହାର କର, ନହେଲେ ମନ୍ଦିର ଫଟେ। These were expert comments. ASI ତିନିଟା ୱାର୍କସପ୍ କରିଥିଲା, ତିନିଟା ଯାକ ମୁଁ ଆଟେଣ୍ଡ କରିଛି। ତାପରେ ଗୋଟେ ଉପରେ ଯାଇକି ସେ କଣା କରିକି ଏଣ୍ଡୋସ୍କୋପିରେ ବି ଦେଖେଇଲେ, ସେ ବାଲି 7 ମିଟର ତଳେ ପଡ଼ିଯାଇଛି। ଯଦି ଏ ବାଲିକୁ କାଢ଼ିବେ ନାହିଁ, ମନ୍ଦିର ବିପଦରେ ଅଛି। କିନ୍ତୁ ASI risk ନେବାକୁ ଚାହୁଁନି, କାଳେ ବାଲି କାଢ଼ିବା ବେଳେ କଲେପ୍ସ ହେଇଯିବ।
ମନ୍ଦିରଟେ
ଏବେ ଫାଇନାଲି ବହୁତ କୋର୍ଟରେ ଇଣ୍ଟରଭେନସନରେ ଦେ have finally decided ଆମେ କାଢ଼ିବୁ। କିନ୍ତୁ ତିନି ଚାରି ଥର ତାକୁ ଓପନିଂ କରିଦେ, କିନ୍ତୁ ଗୋଟେ ଚାମଚ ବାଲି ବି ଏଇ ଯାଏଁ ବାହାରି ନାହିଁ।
ବାହାରିନି।
That is one part of it, the structural. ବାକି କୋଣାର୍କର ମୁଁ ଯଦି କହିବି, ଦେଖନ୍ତୁ, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି। 19 ଆପଣଙ୍କୁ, you are young, you wouldn't know ଯେ ପୁରୁଣା ଲୋକ ମୋ ଭଳିଆ, ଯେତେବେଳେ ଆମେ କୋଣାର୍କ ଯାଉଥିଲୁ, ଆମକୁ ମନେ ଅଛି ତିନି ପଟେ ଝାଉଁ ଗଛ ଥିଲା, ଲମ୍ବା ଲମ୍ବା ଝାଉଁ ଗଛ ଥିଲା।
ମୁଁ ବି ଛୋଟବେଳେ ଫଟୋ ଗୁଡ଼ା ଦେଖିଛି।
It was surrounded by casuarina trees.
ସମୁଦ୍ର କୂଳ ବି ଥିଲା ଝାଉଁବଣ ଗୁଡ଼ା।
କୂଳ ବି ତ ପୁରା ଝାଉଁ ବଣ ଥିଲା, କିନ୍ତୁ କୋଣାର୍କର ତିନି ପଟେ, ତିନି ବି ନାହିଁ, ଆରାଉଣ୍ଡ 70% ଖାଲି ଯେଉଁ ମେନ୍ ରାସ୍ତା ଆଉ ଏଣ୍ଟ୍ରାନ୍ସରେ ଝାଉଁ ଗଛ ଥିଲାନି, ବାକି ଚାରିଆଡ଼େ ଲମ୍ବା ଲମ୍ବା ଝାଉଁ ଗଛ ଥିଲା।
ହଁ,
ସେ ଝାଉଁ ଗଛର ଗୋଟେ କ୍ୱାଲିଟି ଥିଲା କ'ଣ ନା, ଏ ଯେଉଁ ସି ସୋରରେ ସମୁଦ୍ରରୁ ପ୍ରାୟ 16 ଘଣ୍ଟା ପବନ ବହେ, 8 ଘଣ୍ଟା ଏଇଟା ରିଭର୍ସ ହୁଏ।
ଏଟା ରିଭର୍ସ।
ଯେଉଁ ସମୁଦ୍ରରୁ ଯେଉଁ ପବନ ବହେ, ଏଇଟା ସ୍ୟାଣ୍ଡ ପାର୍ଟିକଲ୍ସ।
ହୁଁ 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 ସ୍ୟାଣ୍ଡ ଡ୍ୟୁନ୍ସ ଗୁଡ଼ା କ୍ରିଏଟ୍ ବାଡ଼େଇ ହୁଏ।
ଆପଣ ଏମିତି ଛିଡ଼ା ହେଲେ ବି ସେ it will bite you.
ଆଜ୍ଞା ଆଜ୍ଞା
ଯଦି ସ୍ୟାଣ୍ଡ ବେୟାରିଂ ପାର୍ଟିକଲ୍ସକୁ ଏ କଜୁରିନା ଟ୍ରି, ଝାଉଁ ଗଛ ଗୋଟେ ଫିଲ୍ଟର ଭଳିଆ କାମ କରୁଥିଲା। ସେ ସ୍ୟାଣ୍ଡକୁ ଟ୍ରାପ୍ କରିଦେଉଥିଲା। ପ୍ରତି ଝାଉଁ ଗଛ ତଳେ ଗୋଟେ ଛୋଟ ବାଲି କୁଦ ଥିଲା, ସେଇ ଯେଉଁ ବାଲିକୁ ଟ୍ରାପ୍ କରୁଥିଲା।
ଆଜ୍ଞା, ରାଇଟ୍। ସ୍ୟାଣ୍ଡ ଡ୍ୟୁନ୍ସ ଗୁଡ଼ାକ ବନେଇଥିଲା ଆଜ୍ଞା।
Yes, in 99 cyclone the entire casuarina trees got flattened. ଗୋଟେ ବି ଝାଉଁ ଗଛ ରହିଲା ନାହିଁ। ଗୋଟେ ପରେ ଗୋଟେ ଡମିନୋ ଫ୍ୟାକ୍ଟର ସବୁ ପଡ଼ିଗଲେ। Nobody is to blame, natural factor ଆଜ୍ଞା। ଇଏ ASI ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଠି ଝାଉଁ ଗଛ ନ ଲଗେଇକି କାଜୁ ଗଛ ଲଗେଇଲେ। କାଜୁ ଗଛ କାହିଁ ଲଗେଇଲେ? ନିଲାମ କରିକି ପଇସା ଆସିବ। କାଜୁ ଗଛ 4 ମିଟର ହୁଏ, କିଛି ଆଉ ସ୍ୟାଣ୍ଡ ଟ୍ରାପିଂର ଚାନ୍ସ ନାହିଁ।
ନାହିଁ,
The damage that has been caused to the small statues in the last 20 years is more than the damage that happened in 700 years.
ଯାହା 700 ବର୍ଷରେ ହେଇନି ତାର।
ଏଇଟା ଲୋକାଲ ଲୋକ ମନା କରିଥିଲେ। Local knowledge is stakeholder knowledge.
Sir, ଏବେ ବି ଭାଙ୍ଗୁଛନ୍ତି। ଏବେ କ'ଣ ସେଠି ବଡ଼ ପାର୍କିଂ ହବ ଚନ୍ଦ୍ରଭାଗାରେ, ସେଇଥିପାଇଁ।
କ'ଣ କରିବା ଏବେ? ଆମେ ସେ ମୁଁ ଆଉ ଅମିୟ ଭୂଷଣ ତ୍ରିପାଠୀ, ଆମ ଷ୍ଟେଟ୍ କନଭିନର, ପୂର୍ବତନ ପୁରୀ ଯିବେ, ଆମେ ସବୁ, ମହେଶ ଶର୍ମା ଆସିଥିଲା, ଆର ମନ୍ତ୍ରୀକୁ କହିକି ଆମେ ତାଙ୍କୁ କନଭିନ୍ସ କରିଲୁ, ଆଉ ଥରେ ଝାଉଁ ଗଛ ଲଗାଅ। ଏବେ ଝାଉଁ ଗଛ ଲଗାଉଛନ୍ତି। ସେ ଝାଉଁ ଗଛକୁ ତ 20 ବର୍ଷ ଲାଗିବ ସେ ହାଇଟ୍କୁ ଆସିବା ପାଇଁ। But this is not rocket science. ଏଇଟା ଆପଣ ଲୋକାଲ ଗୋଟେ ବୁଢ଼ା ଲୋକକୁ ପଚାରିଲେନି, ଆପଣ କାଜୁ ଗଛ ଲଗେଇଲେ କେତେ ଡ୍ୟାମେଜ୍ ହେଲା ତାକୁ, ସେ ଛୋଟ ଛୋଟ ଷ୍ଟାଚୁକୁ। ସେ ହାତୀ ଗୁଡ଼ା ଏବେ ମୂଷା ଲାଗୁଛି ଆଜ୍ଞା, ସେ ଜିରାଫଟା ଗୋଟେ କୁକୁର ଭଳିଆ ଲାଗୁଛି ସତରେ। And locals will tell you that this damage didn't happen in 700 years.
ସେ ଏଇ କଥା ତ, ତାହେଲେ ପୁରୀରେ ଏୟାରପୋର୍ଟ ହବ ବୋଲି କୁହାଯାଉଛି।
ବନ୍ଦ ହୋଇଛି। ଦେଖନ୍ତୁ, ପୁରୀ ଏୟାରପୋର୍ଟ ଆରମ୍ଭରୁ ହିଁ ଗୋଟେ ପାଇପ୍ ଡ୍ରିମ୍ ଥିଲା, ତାକୁ କୁହନ୍ତି ସ୍ୱପ୍ନ। କାହିଁକି ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ, ଖାଲି ଏୟାରପୋର୍ଟ କଥା କୁହନ୍ତିନି।
ହଁ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ
ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପରମିସନ୍ ICAO, ଗୋଟେ International Civil Aviation Organization, UNO body ଅଛି। India is a signatory. ICAO ଗତ 10 ବର୍ଷ ହେଲା ଆଡ଼ଭାଇଜରୀ ଇସ୍ୟୁ କରୁଛି to its member nations that move all your coastal airports inwards. Coastal climate change ରୁ coastal airport ଗୁଡ଼ା ବହୁତ vulnerable. ଦେଖନ୍ତୁ, ମରିସିୟସରେ, ମାଲଡିଭ୍ସରେ ସେ ବାଧ୍ୟ, ସେ ତ ସେଠି କରିବେ ତାଙ୍କ ସମୁଦ୍ର।
ସମୁଦ୍ର। ହଁ
କିନ୍ତୁ ଯେଉଁଠି ଅଲ୍ଟରନେଟିଭ୍ ଅଛି, ଆପଣ ଏୟାରପୋର୍ଟକୁ 50 କିଲୋମିଟର ଭିତରକୁ ସି ସୋରରେ ଏୟାରପୋର୍ଟ ରଖନ୍ତୁ ନାହିଁ ଆଉ।
ସାର୍, ଗତ ସରକାର କେତେ ଯୋଜନା କଲେ, ବର୍ତ୍ତମାନ ବି ଆଗେଇ ଚାଲିଛି।
ନା ନା, ଭାରତ ସରକାର ହିଁ ଭାଇଜାକ ଏୟାରପୋର୍ଟକୁ 50 କିଲୋମିଟର ଭିତରକୁ ନେଉଛି, ମୋପା ଗୋଆ ଏୟାରପୋର୍ଟକୁ ଭିତରକୁ ନେଇଗଲାଣି ଅଲରେଡ଼ି, ବାଙ୍ଗାଲୋର ଏୟାରପୋର୍ଟ ଭିତରକୁ ଯାଉଛି, ମୁମ୍ବାଇ ଏୟାରପୋର୍ଟ ପନଭେଲରେ ତିଆରି ହେଉଛି।
ହଁ, ଭିତରକୁ
ଠିକ୍ ଅଛି, ସବୁ ଏୟାରପୋର୍ଟକୁ ସେମାନେ ଧୀରେ ଧୀରେ ମୁଭ୍ କରୁଛନ୍ତି ଆଜ୍ ପର୍ ଦି ICAO। ବୋଧେ ପୃଥିବୀରେ ଗୋଟିଏ ହିଁ ଏମିତିଆ ଜାଗା ଥିଲା ଯେଉଁଠି an international airport was being planned on the sea shore, and that too a sea shore ଯେଉଁଠି ପାଞ୍ଚଟା ସାତଟା ସାଇକ୍ଲୋନ୍ ବର୍ଷକୁ ଆସେ। ଦେଖନ୍ତୁ, ଗୋଟେ ଏୟାରପୋର୍ଟ ହେଲା ଗୋଟେ ହଲୋ ଷ୍ଟ୍ରକ୍ଚର ହେଲା, it's a hollow structure. ଆପଣ ଯେଉଁଟା ବି ଭୁବନେଶ୍ୱର ଏୟାରପୋର୍ଟ ପରା ଯୋଡ଼େ ଫନି ଆଉ ଏଥିରେ ଫାଇଲିନରେ ଭାଙ୍ଗି ଯାଇଥିଲା, 3 ଦିନ ବନ୍ଦ ରହିଥିଲା।
ଭାଙ୍ଗି ଯାଇଥିଲା।
ଆପଣ ସମୁଦ୍ର କୂଳରେ ଗୋଟେ ପ୍ରଥମ କଥା ହେଲା ସେୟା ଏ ଯେଉଁ ମାଳତୀ ପାଟପୁରରେ ବସ୍ ଷ୍ଟାଣ୍ଡ କରିଛନ୍ତି, ଏ ଗୋଟେ ଆର୍କିଟେକ୍ଟ ଆସିଥିଲା କାନାଡ଼ାରୁ ଆମ ଇଣ୍ଡିଆକୁ, ମୁଁ ତାକୁ ନେଇକି ଯାଇଥିଲି।
ଯେତେବେଳେ ଅନେକ ମୋତେ ସେ ସିଧା କହିଲା, who was the idiot who designed it? ତାର ଦୁଇଥର ଛାତ ଉଡ଼ିଛି, ଜାଣିଛନ୍ତି? ଦୁଇଥର ତା ଛାତ ଉଡ଼ିଛି। Why do design it in a vulnerable zone? ଆପଣ ଏୟାରପୋର୍ଟ ତ ଛାଡ଼ନ୍ତୁ, ସେଠି ପାଚେରୀ ବି ରହିବ ନାହିଁ। ପୁରୀ ମନ୍ଦିରର 1 କିଲୋମିଟର ଯାଇ ସେମାନେ 60 ଡେସିବିଲର ଡିଜେ ବି ବଜେଇବାକୁ ଦେଉନାହାନ୍ତି, କି ଡିଜେ ବଜିଲେ ମନ୍ଦିରକୁ ବିପଦ।
ନାଇଁ, ବନ୍ଦ ଅଛି।
ସେ ଯେଉଁ ବାନା ଥିଲା 40 ହାତିଆ 60 ହାତର, ତାକୁ କମେଇ ଦେଲେ it the vibration.
ସେଟା କମେଇ ଦେଲେଣି ବି। ହୁଁ ହୁଁ
Can you imagine, 2 kilometer ସେଇଠୁ ଗୋଟେ ଏୟାରପୋର୍ଟ କରିବ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମାନେ ଚାରିଟା ଇଞ୍ଜିନ୍, ଦୁଇଟା ନୁହେଁ। ଆମ ପ୍ଲେନ୍ ଜଣେ ଚାରି ଲ୍ୟାଣ୍ଡ ନାହିଁ, ଟେକ୍ ଅଫ୍ କରିବ ଯେତେବେଳେ, ଇଞ୍ଜିନ୍ ଯେତେବେଳେ ଟେକ୍ ଅଫ୍ କରେ, ଫୁଲ୍ ବ୍ଲାଷ୍ଟରେ କରେ, 100% ପାୱାର।
ଯେତେବେଳେ ଲ୍ୟାଣ୍ଡ କରିବ, ହଁ, ଏଇ ଯେଉଁ ଟେକ୍ ଅଫ୍ କଲାବେଳେ ତାହେଲେ ହେଇପାରିବ ନା ନାଇଁ ପୁରୀରେ?
ହେବ ନାହିଁ, ଏଇଟା ଗୋଟେ ମିଥ୍ୟା, ମାନେ କେବେ ବି ହେବନି।
ପୁରୀରେ ବିମାନ ବନ୍ଦର ହେଇପାରିବନି?
ତାକୁ ପରମିସନ୍ ICA ତ ଦେବନି, ତାକୁ କୋର୍ଟ ଦେବନି ଆଜ୍ଞା। ଭୁବନେଶ୍ୱର ଏୟାରପୋର୍ଟରୁ ଯଦି ଗୋଟେ ଏଲିଭେଟେଡ଼ ରାସ୍ତା କରିବେ, ଆପଣ 40 ମିନିଟ୍ରେ ପୁରୀ ପହଞ୍ଚିଯିବେ। ଗୋଟେ ଯଦି ଡେଡିକେଟେଡ଼ ରାସ୍ତା ସିଧା କରିଦେବେ, 35 ମିନିଟ୍ରେ ବି ପହଞ୍ଚିଯିବେ। You don't need. ପୁରୀର ଟୁରିଜମ୍ ୱିଣ୍ଡୋ କେତେ? ପ୍ରଥମ କଥା, ଆପଣ ଫରେନ୍ ଟୁରିଷ୍ଟ ଆସିକି ମନ୍ଦିରକୁ ତ ଯାଇପାରିବେନି। ଯଦି ଆସିବେ, ଆପଣଙ୍କ ପାଖରେ ଗୋଟେ ବି 7 ଷ୍ଟାର ହୋଟେଲ ନାହିଁ। ଆପଣ ସେଠି ବିଚ୍ ସ୍ୟାକ୍ ଆଉ ମଦ ତ ଆଲାଉ କରିବେନି, ସେଠି ତ ପ୍ରଷ୍ଟିଟ୍ୟୁସନ୍ ଆପଣ ଆଲାଉ କରିବେ ନାହିଁ, ନାଇଟ୍ କ୍ଲବ୍ ଆଲାଉ କରିବେ ନାହିଁ। The window is only 5 months. ଯେତେବେଳେ 45 ଡିଗ୍ରୀ ଟେମ୍ପରେଚର ଥାଏ, କିଏ ଆସିବ ନାହିଁ during the rains, because the airport will be inoperational. ବୁଝିଲେ? କିଏ ବି ଫ୍ଲାଇଟ୍ ପ୍ଲାନିଂ କରିବ ନାହିଁ ଇଣ୍ଟରନ୍ୟାସନାଲ। ଆପଣ ଜାଣିନାହାନ୍ତି, ସାଇକ୍ଲୋନ୍ଟା ଅନପ୍ରେଡିକ୍ଟେବଲ୍, ନିଶ୍ଚୟ ସେ ତାରିଖରେ ଆସିବ ତ ନ୍ୟାଚୁରାଲି ବୁକିଂ ହେବ ନାହିଁ।
ହୁଁ ହୁଁ
ହେଲା,
ସାର୍, ସେ ସବୁ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡଟା କରାଗଲା ନବକଳେବର ସମୟରେ, ତ ଉଦ୍ଦେଶ୍ୟ କ'ଣ ଥିଲା ସେଠି ବାହାରେ ଯାଇକି
କିଛି ନାହିଁ। ଗୋଟେ ତାଙ୍କର his dead ନାଉ, ତା ନାଁ ନେବାଟା ଭଲ ହେବନି। ଗୋଟେ MLA ଥିଲା, ତାର ସେଠି ସେ 10ଟା ଫ୍ଲାଟ୍ର ବ୍ଲକ୍ ତିଆରି କରୁଥିଲା, ତାର ଇମ୍ପୋର୍ଟାନ୍ସ ପାଇଁ ସେ ସେଠି ମାଳତୀ ପାଟପୁର ଜମି ବଢ଼ାଇବା ପାଇଁ।
ଜମି ବଢ଼େଇବା ପାଇଁ, ଜମି ଦର ବଢ଼
ଏବେ ବି ଯେଉଁ ପୁରୀ ଏୟାରପୋର୍ଟ ହେଇଛି, land mafia was at work, 10 times cost ବଢ଼ିଗଲା। ସେଇଠି ଲୋକ ଜମି ବିକିଲେ, କିଣିଲେ, ଯାହାର ପଇସା ବନେଇବାର ବନେଇବାର, ଯେଉଁ ଲୋକ ଠକାମିରେ ପଡ଼ିଛି। ସେଠି ଏୟାରପୋର୍ଟ ହେବନି। ସେ ଯେଉଁ ଇଣ୍ଟେନସନ୍ରେ କି ଏୟାରପୋର୍ଟ ପାଖରେ ମୁଁ ଜମି କିଣିବି, ଲକ୍ଷ ଟଙ୍କା ଜମି 10 ଲକ୍ଷରେ କିଣିଲା, ସେ ଏବେ ଧରିକି ବସିଥିବ ଆଜ୍ଞା। ଏୟାରପୋର୍ଟ ହେବ ନାହିଁ, ତାକୁ ଏନଭାୟରମେଣ୍ଟ ପରମିସନ୍ ମିଳିବ ନାହିଁ, ତାକୁ CRZ, coastal regulation zone permission ମିଳିବ ନାହିଁ, ତାକୁ ଫରେଷ୍ଟ ପରମିସନ୍ ମିଳିବ ନାହିଁ, ତାକୁ ଆମେ ହେରିଟେଜ୍ ପରମିସନ୍ କରେଇ ଦେବୁ ନାହିଁ। ଯଦି ଦରକାର ପଡ଼ିଲେ ଆମେ କୋର୍ଟକୁ ଯିବୁ, କାହିଁକି ଏୟାରପୋର୍ଟ ହେଲେ ମନ୍ଦିରକୁ ବିପଦ। ଏକାମ୍ର କ୍ଷେତ୍ରରେ ସବୁ ଆଜ୍ଞା ଶିବତୀର୍ଥ ମଠ ଭାଙ୍ଗିଦେଲେ, ଗୋପାଳ ତୀର୍ଥ ମଠ ଭାଙ୍ଗିଦେଲେ। ସେ ଶୁକସାରୀ ମନ୍ଦିର ମୁଁ ବାହାର କରେ, ମୁଁ ତାଙ୍କୁ କହିଥିଲି ତ ତଳେ ମନ୍ଦିର ଅଛି, ଆପଣ ଏଠି ଖୋଳନ୍ତୁ ନାହିଁ ଆଜ୍ଞା।
ଶୁକସାରୀ ମନ୍ଦିର
ଅଧେ ତ ଡ୍ୟାମେଜ୍ କରିଦେଲେ। ଗୋଟେ ଛୋଟ ଖାଲି ଉଦାହରଣ ଦେବି, 140ଟା ଗଛ ଭାଙ୍ଗିଲେ ଆଜ୍ଞା, ପୁରୁଣା ପୁରୁଣା ଗଛ, 200, 300, 400 ଗଛ। ଗତ ବର୍ଷ 17 ଜୁଲାଇ,
ସେ କ'ଣ ଲଗେଇବେ ବୋଲି କହିଲେ ପରା ବାହାରେ ନେଇକି
କ'ଣ ଆଜ୍ଞା, 17 ଜୁଲାଇ ଗତ ବର୍ଷରେ ବିଜୁଳି ପଡ଼ିଲା 4ରୁ 6, ଗୋଟେ ଦିନରେ 14ଟା ମନ୍ଦିର ଉପରେ ବିଜୁଳି ପଡ଼ିଛି ଆଜ୍ଞା।
ଆଜ୍ଞା, ଗୋଟେ ଦିନରେ
ଆଉ ଯେଉଁ ଆମର ଇଏ ରାମେଶ୍ୱର ମଉସିଆ ମନ୍ଦିର ଉପରେ ସବୁ ପୁରା ଦଧିନଉତିକୁ ଉଡ଼େଇ ଦେଲା ଆଜ୍ଞା।
ଭାଙ୍ଗିଗଲା ଦଧିନଉତି,
କାହିଁ ଆପଣ ଗଛ କାଟିଦେଲେ ସେଥିପାଇଁ। ଏଇଟା ଓବିୟସଲି ଏଇଟା ରକେଟ୍ ସାଇନ୍ସ ନୁହେଁ ଆଜ୍ଞା।
ଗଛ କଟା ହେଲା ବୋଲିକି ଗୋଟେ।
ଆପଣ ସେ ଗାଁ ସେ ଲୋକଙ୍କୁ ପଚାରୁନାହାନ୍ତି? The trees were good detractors. ଏବେ ଗଛ ଆପଣ କାଟିଦେଲେ, ବିଜୁଳି ପଡ଼ିଲା, 3 ଦିନ ଲାଇଟ୍ ଆସିଲାନି। ଲିଙ୍ଗରାଜ ମନ୍ଦିରରେ ଦୁଇଥର ପଡ଼ିଲା ସେଦିନ।
ହଁ ହଁ ହଁ
ଏଇଟା କ'ଣ ରକେଟ୍ ସାଇନ୍ସ ନା ଏଇଟା କ'ଣ IIT ପାଠ? ସମସ୍ତେ ଜାଣିଛନ୍ତି ଆପଣ ଗଛ। ଏବେ ଆମେ ବନ୍ଦ କରେଇଲୁ, ଏବେ ଗଛ କାଟୁନାହାନ୍ତି, ସବୁ ବନ୍ଦ କଲେ 140ଟା ଗଛ।
ସାର୍, ଆପଣଙ୍କ କଥା ଯେତେବେଳେ ଆସିବ, ଅନିଲ ଧୀରକର କଥା, ସେତେବେଳେ ଡାକୋଟା ବିମାନ କଥା ସବୁବେଳେ ଆସିବ। ଯେତେବେଳେ ଗୁଗଲ ଆପଣ କରିବେ, ସେତେବେଳେ ଆପଣ ଦେଖିବେ ଆପଣ ଠିଆ ହେଇଛନ୍ତି ଡାକୋଟା ବିମାନ।
ଏଇଟା ଗୋଟେ ସ୍ୟାଡ୍ ଷ୍ଟୋରି ଆଜ୍ଞା। ସେ ପ୍ଲେନ୍ଟା ମୁଁ ଦିଲ୍ଲୀ ଯାଏ, ମୁଁ କାଲକାଟା ଏୟାରପୋର୍ଟରେ ଦେଖିଲି, ହଠାତ୍ ଗୋଟେ ଡକୋଟା, ସାତଟା ପ୍ଲେନ୍ ଛିଡ଼ା ହେଇଛି, ଗୋଟେ ଡକୋଟା ଛିଡ଼ା ହେଇଛି। ମୁଁ ବି ଯେମିତି କହିଲି, I was pilot.
ଏବାଉଣ୍ଡେଣ୍ଟ ସେଇଟା ବି ସେମିତି ଏବାଉଣ୍ଡେଣ୍ଟ ହେଇକି ଥିଲା ସିଏ ବି ଡାକୋଟା ବିମାନ।
ହଁ, କେଉଁଟା ଏମିତି ପଡ଼ିଥିଲା ବାହାରେ, ବୁଝିଲେ। ହଠାତ୍ ମୁଁ ବହୁତ ଥରେ ଯାଏ, ମୁଁ ଦେଖେ ନା, ମୁଁ ବି କିଛି ଦିନ ପାଇଲଟ୍ ଥିଲି, ଶିଖୁଥିଲି ଭୁବନେଶ୍ୱର କ୍ଲବରେ, ମୋର ଟିକେ ଏଭିଏସନ୍ ଇଣ୍ଟରେଷ୍ଟ। ଖୋଜି ଖୋଜି ବାହାର କଲି, ମୁଁ କହିଲି ସେଇଟା ଡକୋଟା ମୋତେ ଲାଗିଲା ଓହ୍ଲେଇଲା ବେଳେ। କିନ୍ତୁ ପ୍ଲେନ୍ ତ ଏୟାରପୋର୍ଟ ଭିତରେ ଯାଇ ହେଉନି, ବହୁତ କଷ୍ଟରେ ଯାଇକି ଦେଖିଲି, ତାର ସବୁ ନମ୍ବର ଆଣିଲି, ମୁଁ ପାଇଲି ଏଇଟା ବିଜୁ ବାବୁଙ୍କର ଡକୋଟା ଥିଲା।
ଆଚ୍ଛା ଆଜ୍ଞା,
ଏଇରେ ମୁଁ ଲେଖିଲି ସେ ଡକୋଟା କମ୍ପାନୀ।
ସେ ବିମାନଟା ଚଲାଉଥିଲେ ବିଜୁ ବାବୁ ଖୋଦ୍ ନିଜେ?
ୟେସ୍, 2 ବର୍ଷ ଚଲେଇଛନ୍ତି।
ଆଚ୍ଛା
ଯେତେବେଳେ ମୁଁ ପାଇଲି, ମୁଁ ସରକାରକୁ ଲେଖିଲି। ଆଚ୍ଛା, ଇଏ କ'ଣ ହେଇଥିଲା? ଇଏ 55 ବର୍ଷ ହେଲା ଗୋଟେ ହ୍ୟାଙ୍ଗରରେ ଥିଲା। ଯେତେବେଳେ ଏୟାରପୋର୍ଟ ମଡ଼ର୍ଣ୍ଣାଇଜେସନ୍ ହେଲା, ସେମାନେ ସବୁ ସଫାସଫି କରିଲେ।
ଆଜ୍ଞା,
ଏ ପାଞ୍ଚଟା ପ୍ଲେନ୍ କିଏ ନେଉନଥିଲା, ସେମାନେ ତାକୁ ଆଣିକି ରଖିଦେଲେ। ଗୋଟେ ଆଇସୋଲେସନ୍ ବେ ଥାଏ, ଯଦି ଗୋଟେ ପ୍ଲେନ୍ ହାଇଜ୍ୟାକ୍ ହୁଏ, ସେ ପ୍ଲେନ୍କୁ ସେ ଜାଗାକୁ ନିଅନ୍ତି ରଖିବା ପାଇଁ, ବୁଝିଲେ। ସେ ଆଇସୋଲେସନ୍ ବେରେ ସାତଟା ପ୍ଲେନ୍ ରଖିଦେଲେ। ମୁଁ ତାଙ୍କୁ ଜଣେଇଲି, ସେ ପ୍ଲେନ୍ ନେଇକି କାଟିକି ବିକି ଦେଇଥାନ୍ତେ।
ଆଚ୍ଛା,
ଏଇଟା କଟା ହେଇକି ବିକା, ପ୍ଲେନ୍ କମ୍ପ୍ଲିଟ୍ ବିକ୍ରି ହୁଏ ନା, କାଟିକି ଡମ୍ପ ହେଇକି ଦିଏ।
ଡମ୍ପ ହେଇକି ବିକ୍ରି ହେବ ବୋଲି।
ମୁଁ ଏୟାରପୋର୍ଟକୁ କହିଲି, ସେ କହିଲେ ହଁ। ମୁଁ ତାଙ୍କୁ ପ୍ରୁଫ୍ ଦେଲି, ସେମାନେ ସରକାରକୁ ଲେଖିଲେ।
ଡକୋଟା ବୋଲି ସାର୍ ଚିହ୍ନିଲେ କେମିତି ସେଇଟା?
କିଏ ଦେଖିଲେ ଜଣାପଡ଼ିଯାଏ ଡକୋଟା।
ଆଚ୍ଛା,
ଗୋଟେ ଡଗଲାସ୍ ବହୁତ ହଜାର ହଜାର ପ୍ଲେନ୍ ତିଆରି ହେଇଥିଲା, ବହୁତ popular plane, one of the most highly manufactured plane. ସେ ଏୟାରପୋର୍ଟ ବାଲା କନଭିନ୍ସ ହେଇଗଲେ, କହିଲେ ହଉ, ସେ ସରକାରକୁ ଲେଖିଲେ, ଏଇଟା ବିଜୁବାବୁଙ୍କ କଥା, ଆପଣ ନେଇଯାଆନ୍ତୁ।
8 ବର୍ଷ ମୋତେ ଲାଗିଲା ଆଜ୍ଞା। ମୋତେ ଆସେମ୍ବଲି ଡାକିଲେ, ମୋତେ ଚିଫ୍ ମିନିଷ୍ଟର ଡାକିଲେ, ମୁଁ ସବୁ ତତ୍ତ୍ୱ ଦେଲି, ଯେଉଁ ଆମେରିକାରୁ ତତ୍ତ୍ୱ ଆଣିଥିଲି ଦେଲି ଆଜ୍ଞା, ଏଇଟା ପ୍ରୁଫ୍ ବି କରିଲି, ଆସେମ୍ବଲିରେ କ୍ୱେଶ୍ଚନ୍ କଲେ ଦେଲି, ପ୍ରାୟ ଆଣିଲେ ନାହିଁ।
ସାର୍, ନିଜ ବାପାଙ୍କର ବିମାନଟା ଆଣିବାର ଅସୁବିଧା କୋଉଠି ରହିଲା?
ମୁଁ ବୁଝିପାରିଲିନି। ଗୋଟେ ଜଣକୁ ପଠେଇଲେ, ଗୋଟେ ବହୁତ ହାଇ ଲେଭେଲ୍ ଅଫିସର ଗଲା, ବହୁତ ମୋର କହିବାରେ ସେ ସେଠି ଗଲା।
ଆଜ୍ଞା। ହଁ,
ସେ କାଲକାଟା ବାଲା ବି ମୋତେ ଫୋନ୍, ସେ କ'ଣ କଲେ, ଧୀରେ ଧୀରେ ସବୁ ପ୍ଲେନ୍ ବିକିଦେଲେ, କିନ୍ତୁ ଆକୁ ରଖିଥିଲେ, ସେମାନେ ବିକିଲେ ନାହିଁ।
ଆଚ୍ଛା,
ନହେଲେ ଆକୁ ବି ବିକି ଦେଇଥାନ୍ତେ। ମୁଁ ତାକୁ ହଁ, ସିରିୟସନେସ୍, 20ଟା ଚିଠି ଲେଖିଛନ୍ତି ସେମାନେ।
ସିଏ ଆମଠୁ ଅଧିକା ସିରିୟସନେସ୍ ଥିଲେ ବୋଧେ। ଆଚ୍ଛା, ହଁ,
ତାପରେ ଗୁରୁପ୍ରସାଦ ମହାପାତ୍ର ମୋ ସହପାଠୀ, ଆମେ ଏକାଠି କଲେଜରେ ଥିଲୁ, ସେ ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ୍ ହେଇଗଲା। ମୁଁ ତ ତାକୁ ବୁଝେଇଲି, ସେ କହିଲା ନାଇଁ ନାଇଁ ଅନିଲ ଭାଇ, ଆମେ ନେଇ ଆସିବା। ସେ ଗୋଟେ ଚିଠି ଲେଖିଲା କି ଆମେ ଆମ ଖର୍ଚ୍ଚରେ ଆଣିକି ଭୁବନେଶ୍ୱରରେ ଦେଇଦେବୁ, ଆପଣ ଜାଗା ଦିଅନ୍ତୁ କେଉଁଠି, ଆମେ ପ୍ଲେନ୍ ଏୟାରପୋର୍ଟ ଆଗରେ ଜାଗା ଦେଇଦେବୁ।
ପହଞ୍ଚେଇଦେବୁ।
ତାପରେ ବି ରେସ୍ପଣ୍ଡ କଲେନି। ଯଦି ଆପଣ ସବୁ ଗଣମାଧ୍ୟମରେ ମୁଁ ଯେତେବେଳେ ପ୍ରେସର କରିଲି, ସେ ଜଣକୁ ପଠାଇଲେ। ସେ ବାବୁ ଗୋଟେ ସିନିୟର ଲେଭେଲ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେ ଗଲେ, ସେ ସେଠି ଗଲେ, ମୋତେ ଏୟାରପୋର୍ଟ ବାଲା ଗଲେ, ସେ ଆସିଛନ୍ତି। ମୁଁ ଯାହା ଧୈର୍ଯ୍ୟ ହେଇଗଲି।
ଆପଣ ନବୀନଙ୍କୁ ଯେତେବେଳେ ଭେଟିଥିଲେ କହିଲେ କ'ଣ ନବୀନ ରିପ୍ଲାଏ ଦେଇଥିଲେ?
ହଁ,
ଆପଣ କ'ଣ କହିଲେ, ନବୀନ କ'ଣ କହିଲେ?
କହିଲେ, "We'll get it, let us see." And ସବୁ ପ୍ରୁଫ୍ ମାଗିଲେ, ମୁଁ ପ୍ରୁଫ୍ ଦେଲି। ମୁଁ କହିଲି ଆସିବେ, ନେଇ ଆସିବେ ଥିବ।
ଆପଣ ଲାଗିଲା ସେ ବିଜୁ ବାବୁଙ୍କର ଜିନିଷଟେ ପାଇଁ ସିଏ ତାଙ୍କ ଭିତରେ କିଛି ଗୋଟେ ସ୍ପାର୍କ ଥିଲା?
କିନ୍ତୁ ମଜା କଥା ଶୁଣନ୍ତୁ, ସେ ଆସିକି ରିପୋର୍ଟ ଦେଲେ, ସେ ଯେଉଁ ବାବୁ ଯାଇଥିଲେ, ସେ ଆସିକି ଦେଲେ ରିପୋର୍ଟ କି ସେଇଟା ଆଣିବା।
ହଁ ଆଜ୍ଞା, ହଁ,
ତାପରେ ମୁଁ ତାଙ୍କୁ ଦେଖା କଲି, ମୁଁ କହିଲି ସାର୍, ଆପଣ ଯାଇଥିଲେ ନା? ଆଜ୍ଞା, ସେଇଟା କ'ଣ ଆଣି ହେବ? ମୁଁ କହିଲି କାହିଁ?
କିଏ ଏଇଟା କହିଲେ?
ସେ ଯେଉଁ ଅଫିସରକୁ ଡେପ୍ୟୁଟ୍ କରିଥିଲେ, କହିଲେ ଅନିଲ ବାବୁ, ସେଇଟା 40 କୋଟି ଟଙ୍କା ଖର୍ଚ୍ଚ ହେବ।
ଆଚ୍ଛା,
ମୁଁ କହିଲି 40 କୋଟି ଟଙ୍କା କାହିଁ ଖର୍ଚ୍ଚ ହେବ?
ହଁ ହଁ,
ତାଙ୍କ ଧାରଣା ଥିଲା ତାକୁ ଉଡ଼େଇକି ଆଣିବେ।
ଆଚ୍ଛା,
କହିଲେ ସେ ଆମେ ବ୍ରିଟେନରେ ଗୋଟେ କମ୍ପାନୀ ଅଛି, ସେ ଇଞ୍ଜିନ୍ ଦେବ, ଏତେ ଟଙ୍କା ଲାଗିବ, ଆଉ ଚିଫ୍ ମିନିଷ୍ଟର କହିଛନ୍ତି।
ଆସେମ୍ବଲ୍ କରିବେ ପୁଣି ଆଉଥରେ।
ମୁଁ କହିଲି ଆପଣଙ୍କୁ କିଏ କହିଲା ସେ ପ୍ଲେନ୍ ଉଡ଼ିବ? ସେଇଟା ଟ୍ରକ୍ରେ ଆସିବ, ବୁଝିଲ?
ଆଜ୍ଞା,
ଆପଣଙ୍କୁ ତ ଉଡ଼େଇକି ଆଣିବାର କିଏ କଥା କହିନାହାନ୍ତି ନା, କେମିତି ଆସିବ? ମୁଁ ତ ଡେଣା ଖୋଲା ହେବ, ସେ ଟ୍ରକ୍ରେ ଆସିବ, ଏଠି ପାଇଁ ଡେଣା ଲଗା ହେବ। ଆଉ ମୁଁ ଜାଣିଛି, ମୁଁ ଲେଖିଦେଲି estimate is 40 crore। Chief minister ମନା କରିଦେଲେ କି ସେଇଟା ଆଉ ବର୍ଷେ ଲାଗିବ, ଇଂଲଣ୍ଡରୁ ଲୋକ ଆସିବେ, ଟାୟାର ଆଣିବେ, ଇଞ୍ଜିନ୍ ଆଣିବେ।
କାହିଁ 40 କୋଟି ଦେବା ପାଇଁ ବି?
40 କୋଟି ବିଗ୍ ଆମାଉଣ୍ଟ।
ଆଚ୍ଛା
ମୁଁ କହିଲି ଗୋଟେ କାମ କରୁଛି, ମୁଁ ଆପଣଙ୍କୁ, ମୁଁ ଇଣ୍ଟାକ୍ରେ ଅଛି, ମୁଁ ସବୁ ଏଷ୍ଟିମେଟ୍ କରିକି ସବୁ ତାଙ୍କୁ କହିଲି, 22 ଲକ୍ଷ ଟଙ୍କା ଦେଲେ ମୁଁ ସେ ପ୍ଲେନ୍ଟା ଏଇଠି ନେଇ ଆସିବି, ଆଉ କିଛି ପଇସା ଲାଗିବନି। 22 ଲକ୍ଷ ଟଙ୍କାରେ ତା ଡେଣା ଖୋଲା ହେବ, ପ୍ଲେନ୍ ଏଇଠି ଆସିବ, ତାର ଟ୍ରିଟମେଣ୍ଟ ହେବ, ସବୁ ରିପେୟାର ହେଇକି ଏଠି ରହିଯିବ।
ଆଜ୍ଞା,
ସେ ମୋତେ ନ ଦେଇକି, ମାନେ ମୁଁ ଆଜି ସମସ୍ତଙ୍କ ଆଗରେ କହୁଛି, ସେ ଗୋଟେ ଏଜେନ୍ସିକୁ ଦେଲେ ଯେଉଁଥିରେ ସେ ଖର୍ଚ୍ଚ କଲେ 2 କୋଟି 70 ଲକ୍ଷ ଟଙ୍କା।
ଆଣିବା ପାଇଁ ଆପଣ ଦେଇଥିଲେ 22 କୋଟି, 22 ଲକ୍ଷ,
22 ଲକ୍ଷ। ମୋର ଆଜି ବି ଅଫିସିଆଲ ଦେଇଥିଲି, ମେଲ୍ରେ ଦେଇଥିଲି, ମୋ ପାଖରେ ସେ କାଗଜ ବି
ମାନେ କେତେ ଟାଇମ୍ସ ହେଲା ମୋତେ ଗଣିବାକୁ ପଡ଼ୁଛି, 22 ଲକ୍ଷରୁ 2 କୋଟି, 2.5 କୋଟି।
70 ଲକ୍ଷ। ତାପରେ ଯେତେବେଳେ ଆଣିଲେ ମୋତେ ଡାକିଲେ ବି ନାହିଁ।
କାଳେ ଆପଣ କ୍ରେଡିଟ୍ ନେଇଯିବେ ନା?
ନା, କ୍ରେଡ଼ିଟ୍ କଥା ଛାଡ଼ନ୍ତୁ, ଏ ତାର ସବୁ ଭୁଲ ଫାଲ ସବୁ କଲେ ସାଇନେଜ୍, ମୁଁ ତାଙ୍କୁ ଇନଫର୍ମେସନ୍ ଦେଲି, କରେକ୍ସନ୍ କଲେ। ତାଙ୍କୁ ସେଠି ପଚରାଗଲା, ଆପଣ ଗଣମାଧ୍ୟମ ଥ୍ରୁରେ ଲୋକ ପଚାରିଲେ, ଆଜ୍ଞା ଏଇଟା ତ ଅନିଲ ଧୀର ଡିସ୍କଭର କରିଥିଲେ।
ହଁ ହଁ,
ନା, ତାଙ୍କୁ ଉଚିତ ସମୟରେ ଡକାଯିବ, ବୁଝିଲେ? ତ I don't mind, ଯାହା ନେଇ ଆସିଲେ ଏଇଟା ବହୁତ ବଡ଼ କଥା, କାହିଁକି ତାଙ୍କର ଇଚ୍ଛା ଥିଲାନି ଆଣିବା ପାଇଁ, ମୁଁ ଜବରଦସ୍ତି କରିକି ତାଙ୍କୁ ଅଣେଇଛି। ଆଜି ଦେଖନ୍ତୁ ଗୋଟେ ଏତେ ଭଲ ପ୍ଲେନ୍, ଏତେ ଲୋକ ଦେଖୁଛନ୍ତି ବିଜୁ ବାବୁଙ୍କ ଏୟାରପୋର୍ଟ ଆଗରେ, ବିଜୁ ବାବୁଙ୍କ।
ଓଡ଼ିଶା କାହାଣୀ ସାର୍ କହିଲେ ସରିବନି, ଆଉ ଅନିଲ ଧୀରଙ୍କ ପାଖରେ ବସିଲେ ପଡ଼କାଷ୍ଟ ଆମର ସରିବନି। ତ ଆମେ ଭାବୁଛୁ ଆଉ ଗୋଟେ ପାର୍ଟ 2 କରିବା କେବେ ଗୋଟେ ଅନିଲ ଧୀରଙ୍କ ସହିତ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆଜ୍ଞା, ବହୁତ ଭଲ, ବହୁତ ଭଲ ଆଜ୍ଞା, ଏମିତି ହେବା କଥା।
ସାର୍, କେମିତି ଲାଗିଲା ଆମର ପଡ଼କାଷ୍ଟ?
ବେସିକାଲି it is awareness ଆଜ୍ଞା। ଦେଖନ୍ତୁ, ଆମେ ସଦାବେଳେ ସରକାରକୁ ଗାଳି ଦେଉ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଇଏ ଅଛି। ଆମ ସମ୍ବିଧାନରେ, ଏ ସମ୍ବିଧାନ ଦିବସ ମୁଁ କହିଥିଲି, ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ଅଛି। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିର 50 ପାର୍ଟ, ମାନେ ପାର୍ଟ ଆର୍ଟିକଲ 50 ପାର୍ଟ 1ରେ ଦି ଫର୍ଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୋଟେ ସିଟିଜେନର ଅଛି to protect the country's heritage, ଯେଉଁଟା ଏଇଟା ଆମର ବି ଦାୟିତ୍ୱ, ପ୍ରତି ସିଟିଜେନର ଦାୟିତ୍ୱ।
ଦାୟିତ୍ୱ
ଆମେ ସବୁ ସରକାର ଉପରେ କରିଦେବା, ଆଜ୍ଞା ସେ କରୁନାହାନ୍ତି, କରୁନାହାନ୍ତି। What are we doing?
ଆମର ବି ଦାୟିତ୍ୱ,
Even this podcast what you are doing is part of keeping up that this thing, you are undertaking this as an effort to preserve the heritage.
right?
ଏମିତି ହେଲେ ନିଶ୍ଚୟ ଆମେ ଯାହା ଏତେ ମୁଁ ଏମିତି କହିଲି, ଏବେ ବି ଅନଡିସ୍କଭର୍ଡ ଅଛି ଆଜ୍ଞା, ଓଡ଼ିଶା is steel undiscovered. ମୁଁ ଯେତେବେଳେ ମହାନଦୀ ଡକ୍ୟୁମେଣ୍ଟେସନ୍ କରିଥିଲି, ଲୋକ କହୁଛନ୍ତି ଆମେ ଆର୍କିଓଲୋଜିକାଲ ଇଏ କରିବା, ଖନନ କରିବା। We are finding things on the surface. ଯେତେବେଳେ ସର୍ଫେସ୍ରେ ମିଳୁଛି, ଆପଣ ଖୋଳିଲେ କ'ଣ ନ ମିଳିବ ଆଜ୍ଞା?
ଖୋଲିବା
Maybe you have to rewrite history. ଖାଲି ଓଡ଼ିଶାନ୍ କି ଇଣ୍ଡିଆନ୍ ହିଷ୍ଟ୍ରି ନାହିଁ। ପ୍ରାଚୀ ଭ୍ୟାଲିରେ 4 ବର୍ଷ ତଳେ ଜଲାଲପୁରରେ ASI ଗୋଟେ ଖନନ କରିଥିଲା। ASI ଆଜି ଖନନ କଲେ 7 ବର୍ଷ ପରେ ରିପୋର୍ଟ ବାହାର କରେ। ଯଦି ସେ ଖନନର ରିପୋର୍ଟ ବାହାରିବ ଆଜ୍ଞା, we are older than Mohenjodaro, Odishan civilization is older than Harappa, Abyssinian, Egyptian, Greece, ସବୁ କଲଚରରୁ ଆମର ବେଶୀ ପୁରୁଣା ଆଡ଼ଭାନ୍ସ କଲଚର ବାହାରିବ।
ଆମେ ଆଇରନ୍ ଏଜ୍ରେ ବି।
ୟେସ୍, ଏ ମହେଞ୍ଜୋଦାରୋ ହରପ୍ପା କିଛି ନାହିଁ ଆମର କଲଚର ଆଗରେ। କେଉଁଠି କେତୋଟା ଏକ୍ସକଭେସନ୍ ହେଇଛି?
Thank you sir, ନମସ୍କାର।